ସାର୍, ଆରମ୍ଭ କରିବା?
ହଁ, କରନ୍ତୁ।
ସମସ୍ତଙ୍କୁ ନମସ୍କାର। ସାହିତ୍ୟ ଚର୍ଚ୍ଚାରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। 2024 ମସିହାର ଏହି ଶୁଭ ଅବସରରେ ମୁଁ ଆଉ ଥରେ ସାହିତ୍ୟ ଚର୍ଚ୍ଚା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। 2024 ମସିହାର ଇଏ ହେଉଛି ମାର୍ଚ୍ଚ ମାସର ଆମର ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ର ବିଶେଷ ଭାବରେ ଏକ ନୂତନ ଦିଗନ୍ତ ଓଡ଼ିଆ ସାହିତ୍ୟରେ ଖୋଲିବ ବୋଲି ମୋର ବିଶ୍ୱାସ ଏବଂ ଆଶା। ଆମେ ଏ ବିଷୟ ଯେତେବେଳେ ସ୍ଥିର କଲୁ, ମୁଁ ପ୍ରଥମେ ଆମର ଯିଏ ଉପଦେଷ୍ଟା ପ୍ରଫେସର କ୍ଷୀରୋଦ ସାର୍ଙ୍କ ସହିତ ମୁଁ ଆଲୋଚନା କଲି। ସେ ମଧ୍ୟ ଏ ବିଷୟ ପ୍ରତି ସକାରାତ୍ମକ ମନ୍ତବ୍ୟ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରବୀନ୍ଦ୍ର ସାର୍ ଏବଂ ଇନ୍ଦ୍ରମଣି ସାର୍ଙ୍କ ସହିତ ଆଲୋଚନା କରି ବିଷୟଟି ଚୂଡ଼ାନ୍ତ କରାଗଲା ଏବଂ ପ୍ରଫେସର ମିଶ୍ରଙ୍କୁ ଏ ବିଷୟ ସମ୍ପର୍କରେ ଆମେ ଅନୁରୋଧ କଲୁ ଏବଂ ସାର୍ ମଧ୍ୟ ଏ ବିଷୟ ପ୍ରତି କହିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆମେ ଆଜି ଯାହାକୁ ପାଇଛୁ, ପ୍ରଫେସର ଚିତ୍ତରଞ୍ଜନ ମିଶ୍ର ସାର୍, ଜଣେ ଛାତ୍ର ବତ୍ସଳ ଅଧ୍ୟାପକ। ମୁଁ ଯେତେବେଳେ ବି ଆଲୋଚନା ପାଇଁ ଅନୁରୋଧ କରେ, ସେ ଅତ୍ୟନ୍ତ ଆଗ୍ରହ ସହକାରେ ଗୋଟେ ପଦ କହିବେ, "ହଉ କରିବା।" ଏଇ ଯୋଉ ମୋ ପ୍ରତି ଅନୁଗ୍ରହ, ଏଇ ଯୋଉ ସାହିତ୍ୟ ପ୍ରତି ତାଙ୍କର, ସାହିତ୍ୟ ଚର୍ଚ୍ଚା ପ୍ରତି ଯୋଉ ଅନୁଗ୍ରହ, ବାସ୍ତବରେ ମୁଁ ସାହିତ୍ୟ ଚର୍ଚ୍ଚାର ଜଣେ ସଦସ୍ୟ ହିସାବରେ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାହିତ୍ୟ ଚର୍ଚ୍ଚାର ଏଇ ସମ୍ପାନର ବିଷୟ ରହିଛି ଉତ୍ତର ସତ୍ୟ ଓ ସାହିତ୍ୟର ସ୍ୱରୂପ। ଏ ବିଷୟ ସମ୍ପର୍କରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବରିଷ୍ଠ ପ୍ରଫେସର, ଅବସରପ୍ରାପ୍ତ ଇଂରାଜୀ ବିଭାଗ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସାହା। ସେ କେବଳ ଇଂରାଜୀ ଏବଂ ସାହିତ୍ୟରେ ନୁହେଁ, ବରଂ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱକୁ ତାଙ୍କର ଅଶେଷ ଅବଦାନ ରହିଛି। ଏବଂ ଆହୁରି ଗୋଟେ ଗୌରବର ବିଷୟ ହେଉଛି ଯେ ଜଣେ ଭାରତୀୟ ଭାବରେ, ପ୍ରଥମ ଭାରତୀୟ ଭାବରେ ଜର୍ମାନରେ ଯାଇକି ସେ ଇଂରାଜୀର ବିଶିଷ୍ଟ ନାଟ୍ୟକାରଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେଣୁ ଜଣେ ବିଶିଷ୍ଟ ଗବେଷକ, ନୂଆ ଟ୍ରେଣ୍ଡ ବା ନୂଆ ଧାରା ଉପରେ ଗବେଷଣା କରିବାରେ ସେ ଜଣେ ଓଡ଼ିଶାର ବରେଣ୍ୟ ଗବେଷକ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଆର ଗୋଟେ ପୁସ୍ତକ ସାର୍ ରଚନା କରିଛନ୍ତି ସାମ୍ପ୍ରତିକ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ। ତାହା ଅତ୍ୟନ୍ତ ଉପଲବ୍ଧି ବା ଉଚ୍ଚ କୋଟିର ଗୋଟେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ପୁସ୍ତକ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଆମେ ସାହିତ୍ୟ ଚର୍ଚ୍ଚାର ଏହି ବିଷୟ ସମ୍ପର୍କରେ ଆଲୋଚନା କରିବା ପାଇଁ ସୁଯୋଗ ପାଇଥିବାରୁ ବିଶେଷ ଭାବରେ ଆମେ ଉତ୍ଫୁଲ୍ଲିତ। ଏବଂ ମୁଁ ଆଉ କିଛି କହିବି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ବିଷୟ ସମ୍ପର୍କରେ ଆଲୋଚନା ଆରମ୍ଭ କରିବେ। ପ୍ରଫେସର ମିଶ୍ର।
ନମସ୍କାର। ଆଜିର ଯୋଉ ବିଷୟଟି ଉତ୍ତର ସତ୍ୟ ଓ ସାହିତ୍ୟର ସ୍ୱରୂପ, ଏ ଗୋଟେ ନୂତନ ପରିଭାଷା ଏବଂ ନୂତନ ଧାରଣାକୁ ଭିତ୍ତି କରି ଏଇ ଶୀର୍ଷକଟି ମୁଁ ଦେଇଛି। ଆମେ ଉତ୍ତର ପ୍ରିଫିକ୍ସ ବା ଉତ୍ତର ବିଶେଷଣ ଲଗେଇକି ଆମେ ବହୁତ ଗୁଡ଼ିଏ ପରିଭାଷା ପାଉ, ଯେମିତି ଉତ୍ତର ଆଧୁନିକତା, ଉତ୍ତର ସଂରଚନାବାଦ। ଠିକ ସେମିତି ବର୍ତ୍ତମାନ ଉତ୍ତର ସତ୍ୟ ଏଇ ଗୋଟେ ପରିଭାଷା ଗୋଟେ ଲିଟରାରୀ ଟର୍ମ କେବଳ ନୁହେଁ, ଏଇ ଶବ୍ଦଟି ବିଭିନ୍ନ ଜ୍ଞାନ ଶୃଙ୍ଖଳା ଭିତରେ ପଶିଲାଣି। ଆମେ ବର୍ତ୍ତମାନ କହୁଛୁ post truth politics, post truth era, post truth science, ତେଣୁ ପୋଷ୍ଟ ଟ୍ରୁଥ କଣ ଆଉ ଟ୍ରୁଥ କଣ, ପୋଷ୍ଟ ଟ୍ରୁଥ କଣ ଏବଂ ଏହାର ଆମ ସାହିତ୍ୟରେ ପ୍ରାସଙ୍ଗିକତା କଣ, ଏଇ ସବୁକୁ ନେଇକି ମୋ ମନରେ ଚିନ୍ତା ଆସିଲା ଯେ ନିଶ୍ଚିତ ଭାବେ ଆମେ ଜାଣିବା କଥା ଯେ ଏଇଟା ହଉଛି ଗୋଟେ ନୂଆ ଟ୍ରେଣ୍ଡ ଏବଂ ନୂଆ ପରିଭାଷା, ନୂଆ ଶବ୍ଦ। ତେଣୁ ପୋଷ୍ଟ ଟ୍ରୁଥ ବା ଉତ୍ତର ସତ୍ୟ ସାହିତ୍ୟକୁ କେମିତି ଆକ୍ରାନ୍ତ କରିଛି ଏବଂ ଏହା କେମିତି ଏହାର ଉଦ୍ଭବ ହେଇଛି ଏବଂ କିଏ ଏହାକୁ ସୃଷ୍ଟି କରିଛନ୍ତି, ଏ ପୋଷ୍ଟ ଟ୍ରୁଥ ଶବ୍ଦଟି କୋଉଠୁ ଆସିଲା ଏବଂ ଏଇ କହିବା ଭିତରେ ମୁଁ ଉତ୍ତର ଆଧୁନିକତାର ଉତ୍ତର ସତ୍ୟ ସହିତ ସମ୍ବନ୍ଧ ମଧ୍ୟ ଟିକେ ଟିକେ ସେ ବିଷୟରେ କହିବି। ପ୍ରଥମେ ଏ ପୋଷ୍ଟ ଟ୍ରୁଥ ୱାର୍ଡଟି ମାନ୍ୟତା ପାଇଲା 2016 ମସିହାରେ, ଯେତେବେଳେ ଅକ୍ସଫୋର୍ଡ ଡିକ୍ସନାରୀ ସେମାନେ ଘୋଷଣା କଲେ ଯେ ପୋଷ୍ଟ ଟ୍ରୁଥ ବା ଉତ୍ତର ସତ୍ୟ ହଉଛି ୱାର୍ଡ ଅଫ the year. ଏବଂ ଅକ୍ସଫୋର୍ଡ ଡିକ୍ସନାରୀ ପ୍ରତିବର୍ଷ ଗୋଟେ ଗୋଟେ ଶବ୍ଦକୁ ସେ ଘୋଷଣା କରେ, ଏଇ ବର୍ଷର ଏଇ ଶବ୍ଦ ମାନେ ୱାର୍ଡ ଅଫ the year ବୋଲି। ତେଣୁ 2016ରେ ଅକ୍ସଫୋର୍ଡ ଡିକ୍ସନାରୀ ପୋଷ୍ଟ ଟ୍ରୁଥ ଶବ୍ଦଟିକି ମାନ୍ୟତା ଦେଲେ ଏବଂ ପୋଷ୍ଟ ଟ୍ରୁଥ ଶବ୍ଦଟି ଧୀରେ ଧୀରେ ବିଭିନ୍ନ ଲେଖକ ଏବଂ ଚିନ୍ତାନାୟକଙ୍କ ଦ୍ୱାରା ବ୍ୟବହୃତ ହେଲା। କେବଳ ସାହିତ୍ୟରେ ନୁହେଁ, ଏହା ପ୍ରକୃତରେ ରାଜନୀତିର ବିଷୟ। ରାଜନୀତିରୁ ଆସି ଏହା ସମସ୍ତ ଜ୍ଞାନ ଶୃଙ୍ଖଳାକୁ ପ୍ରବେଶ କରିଛି। ତେଣୁ ପୋଷ୍ଟ ଟ୍ରୁଥ କହିଲେ ଆମେ କଣ ବୁଝିବା? ଏଇଟା ଯେମିତି ଆମେ ଯୁଦ୍ଧ ଉତ୍ତର ବା ଆଧୁନିକୋତ୍ତର, ଠିକ ସେମିତି ସତ୍ୟୋତ୍ତର ବା ଉତ୍ତର ସତ୍ୟ। ଏହା କଣ ଗୋଟେ କାଳଖଣ୍ଡର ନିର୍ଣ୍ଣାୟକ ନା ଏଇଟା ଗୋଟେ ଧାରଣାଗତ ବା ଗୋଟେ ଆଇଡିଆ ଯାହାକୁ ଆମେ ବୁଝିବା ଦରକାର? ଯେମିତି ଯୁଦ୍ଧୋତ୍ତର କହିଲେ ପୋଷ୍ଟ ୱାର ଆମେ କହୁଛୁ ଯେ ଯୁଦ୍ଧ ସରିଯାଇଛି, ତା ପରବର୍ତ୍ତୀ ଅବସ୍ଥା, ତା ପରବର୍ତ୍ତୀ କାଳଖଣ୍ଡ। କିନ୍ତୁ ଉତ୍ତର ସତ୍ୟ କହିଲେ ତାହା ନୁହେଁ। ଉତ୍ତର ସତ୍ୟ ହଉଛି ଏକ ପ୍ରକାର ପରିସ୍ଥିତି ବା ଏକ ପ୍ରକାର ଅବସ୍ଥା, ବର୍ତ୍ତମାନ ସାମ୍ପ୍ରତିକ ପୃଥିବୀର ବା ସାମ୍ପ୍ରତିକ ଆନ୍ତର୍ଜାତୀୟ ରାଜନୀତିର ଏକ ଅବସ୍ଥା ବା ଏକ ବ୍ୟବସ୍ଥାକୁ ବୁଝାଯାଉଛି। ଏବଂ ରାଜନୀତିକୁ ଛାଡିକି ସାହିତ୍ୟର ସ୍ଥିତି ନାହିଁ। ବର୍ତ୍ତମାନ ସାହିତ୍ୟ ସମାଲୋଚନା ଏକ ପ୍ରକାର ରାଜନୈତିକ ସମାଲୋଚନା ବା ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇ ସାହିତ୍ୟର ସମାଲୋଚନା କରାଯାଉଛି, ଯୋଉଥିରେ ଆମର ସାଂସ୍କୃତିକ ଅଧ୍ୟୟନ ଆସୁଛି ଏବଂ ଯୋଉଥିରେ ଆମର ନବ ଐତିହାସିକତାବାଦ ଆସୁଛି, ଉତ୍ତର ଆଧୁନିକତା ଆସୁଛି। ତେଣୁ ଆମେ ଏଇ ପୋଷ୍ଟ ଟ୍ରୁଥ ଶବ୍ଦଟିକି ଛାଡି ପାରିବାନି ବା ଅବହେଳା କରିପାରିବା ନାହିଁ। ତେଣୁ ଆମ ସମସ୍ତଙ୍କୁ ଉତ୍ତର ସତ୍ୟ ବିଷୟରେ କିଛି କିଛି ଜ୍ଞାନ ଆହରଣ କରିବାକୁ ପଡିବ, କାରଣ ବର୍ତ୍ତମାନ ଅଧିକାଂଶ ସାହିତ୍ୟ ସମାଲୋଚନାରେ ପୋଷ୍ଟ ଟ୍ରୁଥ ବା ଉତ୍ତର ସତ୍ୟ ବ୍ୟବହୃତ ହୋଇଛି। ଏଇଟା ଦୁଇଟା ଜିନିଷ ଉପରେ ପର୍ଯ୍ୟବସିତ। ଗୋଟେ ହଉଛି ଜାଣିବା, ଆଉ ଗୋଟେ ହଉଛି ବିଶ୍ୱାସ କରିବା। ସତ୍ୟକୁ ଜାଣିବା, ଆଉ ଗୋଟେ ହଉଛି କୌଣସି ଜିନିଷକୁ ବା କୌଣସି ଘଟଣାକୁ ସତ୍ୟ ବୋଲି ବିଶ୍ୱାସ କରିବା। ଏ ଦିଟା ଭିତରେ ପାର୍ଥକ୍ୟ ରହିଛି। ଟୁ ନୋ ଗୋଟେ ଜିନିଷ, ଆଉ ଗୋଟେ ହଉଛି ଟୁ ବିଲିଭ। ତେବେ ସତ୍ୟକୁ ଜାଣିବା ଏ ତ ସବୁବେଳେ ଜାରି ରହିଛି ସାହିତ୍ୟିକ ସତ୍ୟାନୁସନ୍ଧାନ କରି ତ ସାହିତ୍ୟ ଭିତରେ ବା ଜଣେ ଚିନ୍ତାନାୟକ ବା ଜଣେ ଦାର୍ଶନିକ ସେ ସତ୍ୟର ଉଦ୍ଘାଟନ କରେ, ସତ୍ୟ ବିଷୟକ ଚିନ୍ତନ କରେ। କିନ୍ତୁ ସତ୍ୟର ଅପଳାପ ଏଇ ଯୁଗରେ ବା ସାମ୍ପ୍ରତିକ ପରିସ୍ଥିତିରେ ଖୁବ ଆକ୍ୟୁଟ ବା ସତ୍ୟର ଅପଳାପ ଏଭଳି ଭାବରେ ଚାଲିଛି, ଯେଉଁ ଅବସ୍ଥାରେ ସତ୍ୟ ଏବଂ ଅସତ୍ୟ ଭିତରେ ଯେଉଁ ପାର୍ଥକ୍ୟ ତାହା ଆଉ ଜାଣି ହେଉନାହିଁ। ଇଏ ଗୋଟେ ବଡ ବିଚିତ୍ର ଅବସ୍ଥା। ତେଣୁ ଆମେ ଜାଣିଛୁ ସତ୍ୟ କହିବା ଗୋଟେ କଥା, ଅସତ୍ୟ କହିବା ବା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟାଚାରକୁ ପ୍ରଶ୍ରୟ ଦିଅନ୍ତି, ମିଥ୍ୟା କହନ୍ତି। ଜଣେ ଲୋକ ଭୁଲ କହିପାରେ, ଅସତ୍ୟ କହିପାରେ, ଅସଙ୍ଗତ ବା ଅହେତୁକ ଭାବରେ ତାର ଉଚ୍ଚାରଣ କରି ରଖିପାରେ, କିନ୍ତୁ ଉତ୍ତର ସତ୍ୟ ତା ନୁହେଁ। ଉତ୍ତର ସତ୍ୟ ହଉଛି ଏମିତି ଗୋଟେ ଅବସ୍ଥା ଯେଉଁଠାରେ ବିଶ୍ୱାସ ଓ ଆବେଗକୁ ନିୟନ୍ତ୍ରିତ କରି ଗୋଟେ ଭୁଲ ଜିନିଷକୁ ଠିକ ବୋଲିକି ପ୍ରମାଣ କରାଯାଏ ବା ଗୋଟେ ଅସତ୍ୟ ଜିନିଷକୁ ସତ୍ୟର ମାନ୍ୟତା ଦେଇ ଜନମତକୁ ଗ୍ରହଣ କରିବା ପାଇଁ ମତେଇ ଦିଆଯାଏ ବା ଜନମତକୁ ଉତ୍ତେଜିତ କରିବା ପାଇଁ ଯେଉଁ କୌଶଳ ବା ଯେଉଁ ପରିସ୍ଥିତି ସୃଷ୍ଟି କରାଯାଏ, ଯେଉଁ ପ୍ରଯୁକ୍ତି ବ୍ୟବହାର କରାଯାଏ, ତାହା ହିଁ ଉତ୍ତର ସତ୍ୟକୁ ଜନ୍ମ ଦିଏ ବା ଉତ୍ତର ସତ୍ୟର ପରିସ୍ଥିତି ସୃଷ୍ଟି କରେ। ତେଣୁ ବାସ୍ତବତା ବଦଳରେ ବ୍ୟକ୍ତିଗତ ବିଶ୍ୱାସ ଓ ଆବେଗ ଯୋଉଠି ଜନମତ ଗଠନ କରେ, ସେଇ ପରିସ୍ଥିତି ହଉଛି ଉତ୍ତର ସତ୍ୟ। ତେଣୁ ସତ୍ୟକୁ ବର୍ତ୍ତମାନ ଏଭଳି ଭାବରେ ଆଚ୍ଛନ୍ନ ବା ଛାୟାଚ୍ଛନ୍ନ କରାଯାଉଛି ଯେ ଲାଗୁଛି ସତ୍ୟ ଯେମିତି ସମ୍ପୂର୍ଣ୍ଣ ତିରୋହିତ, ସତ୍ୟର ସ୍ଥିତି ଯେଭଳି ନାହିଁ ବା ସତ୍ୟ ବୋଧହୁଏ ଅପ୍ରାସଙ୍ଗିକ ଏବଂ ସତ୍ୟ ଓ ଅସତ୍ୟ ଭିତରେ ଯୋଉ ପ୍ରଭେଦର ରେଖାଟି ସେଠି ପ୍ରାୟ ଅସ୍ପଷ୍ଟ ହେଇଯାଇଛି। ତେଣୁ ଏଇ ଯୋଉ ଜିନିଷଟି ରାଜନୀତିରେ ସବୁବେଳେ ମିଥ୍ୟାଚାର ରହିଛି ଏବଂ ରାଜନୈତିକ କ୍ଷେତ୍ରରେ ସବୁବେଳେ ମିଥ୍ୟାକୁ ଗୋଟେ ମାନ୍ୟତା ଦିଆଯାଇଛି ଏବଂ ରାଜନୈତିକ କ୍ଷେତ୍ରରେ ଯେଉଁଭଳି ଭାବରେ ମିଥ୍ୟାର ଷ୍ଟାଟସ ବା ମିଥ୍ୟାକୁ ଗୁରୁତ୍ୱ ଦିଆଯାଏ, ଅନ୍ୟ କ୍ଷେତ୍ରରେ ସେଭଳି ଦିଆଯାଏ ନାହିଁ। କିନ୍ତୁ ଯୁଦ୍ଧୋତ୍ତର ପୃଥିବୀରେ ଏବଂ ଆମେରିକୀୟ ଆନ୍ତର୍ଜାତୀୟ ରାଜନୀତି କ୍ଷେତ୍ରରେ ଏଇ ଉତ୍ତର ସତ୍ୟ ଏକ ବିଚିତ୍ର ଅବସ୍ଥା। ଏବଂ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିକି ଆମେ ବୁଝିବାକୁ ହେଲେ ଗୋଟେ ହଉଛି ବ୍ରେକ୍ସିଟ, ଆଉ ଗୋଟେ ହଉଛି ଟ୍ରମ୍ପଙ୍କର ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଯୋଉ ଜିତିଥିଲେ ଇଲେକ୍ସନରେ, ଦେଖାଗଲା ଯେ ସେ ଜନମତକୁ କିଭଳି ଭାବରେ ନିଜ ଆଡକୁ ଟାଣିବା ପାଇଁ ବା ନିଜ ସପକ୍ଷରେ କେମିତି ପ୍ରଚୋଦିତ କରିଛନ୍ତି। ଆଉ ଗୋଟେ ହଉଛି ବ୍ରେକ୍ସିଟ ଭୋଟ। ଗୋଟେ ହଉଛି ବ୍ରିଟେନ ୟୁରୋପୀୟ ସଂଘର ମେମ୍ବର ଥିଲା, ସଦସ୍ୟତା ଥିଲା ତାର। କିନ୍ତୁ ବ୍ରିଟେନ ଯେତେବେଳେ ୟୁରୋପୀୟ ସଂଘରୁ ନିଜକୁ ପ୍ରତ୍ୟାହୃତ କରିନେଲା, ସେଟା ତ ଗୋଟାଏ ଦିନର ଘଟଣା ନୁହେଁ, ବହୁ ବର୍ଷ ଧରି ଚାଲିଥିଲା ବହୁତ। ତାପରେ ରେଫରେଣ୍ଡମ ବା ଜନମତ ସଂଗ୍ରହ ହେଲା। ତେଣୁ ଜନମତରେ 2016ରେ ଯୋଉ ଜନମତ ସଂଗ୍ରହ ହେଇଥିଲା, ସେଥିରେ 51.9% ଲୋକ ଭୋଟ ଦେଇଥିଲେ ଯେ ବ୍ରିଟେନ ନିଜକୁ ପ୍ରତ୍ୟାହାର କରୁ ୟୁରୋପୀୟ ସଂଘରୁ ବା ୟୁରୋପିଆନ ୟୁନିୟନରୁ। ତେଣୁ ୟୁରୋପିଆନ ୟୁନିୟନରୁ ବ୍ରିଟେନ ଯୋଉ ଅଲଗା ହେଇଗଲା, ସେ ଯୋଉ ଅଲଗା ହବା ପଛରେ ଯୋଉ ଜନମତକୁ ପ୍ରଚୋଦିତ କରାଯାଇଥିଲା, ଯୋଉ ଅଭିଯାନ, ଯୋଉ କ୍ୟାମ୍ପେନ କରାଯାଇଥିଲା, ତା ଦେହରେ ସତ୍ୟ କଣ, ଅସତ୍ୟ କଣ? ଠିକ ସେମିତି ୟୁଏସ୍ ପ୍ରେସିଡେଣ୍ଟ ହିସାବରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେଲେ, ସେ ମଧ୍ୟ କିଭଳି ଭାବରେ ମ୍ୟାନିପୁଲେଟ କରିଥିଲେ ବା କିଭଳି ଜନମତକୁ ନିଜ ଆଡକୁ ଆସିବା ପାଇଁ ପ୍ରଭାବିତ କରିଥିଲେ, ସେଇ ଶୈଳୀ ଗୁଡ଼ିକ ହିଁ ଉତ୍ତର ସତ୍ୟର ଲକ୍ଷଣ ବା ଉତ୍ତର ସତ୍ୟର ପରିସ୍ଥିତି। ତେଣୁ ଏଇ ଦୁଇଟି ଜିନିଷକୁ ସାଧାରଣତଃ ଗୁରୁତ୍ୱ ଦିଆଯାଏ ଏବଂ ସେଇଥିରୁ ହିଁ ସୃଷ୍ଟି ହେଇଛି ପୋଷ୍ଟ ଟ୍ରୁଥ। ତେଣୁ ଏଇଟା ହେଲା ପୋଷ୍ଟ ଟ୍ରୁଥ ପଲିଟିକ୍ସ। ତେଣୁ ରେଫରେଣ୍ଡମ ବା ଜନମତ ଦରକାର ଥିଲା କି ନଥିଲା, ଜନମତ ସଂଗ୍ରହ କରିବା ପାଇଁ ପ୍ରଥମେ ସେମାନେ ସ୍ଥିର କରିଥିଲେ ପାର୍ଲାମେଣ୍ଟାରିଆନ ମାନେ ଏବଂ ତାପରେ ଜନମତକୁ ଏଭଳି ଭାବରେ ସେମାନେ ନିୟନ୍ତ୍ରିତ କରିଥିଲେ ଯେ ସେଇଠି କଥା ଆସୁଛି କିଭଳି ଭାବରେ ଏହା ନିୟନ୍ତ୍ରିତ ହେଇଥିଲା। ଏ ଜନମତ ଆଜି ନିୟନ୍ତ୍ରିତ ହଉଛି ପ୍ରଯୁକ୍ତି ଦ୍ଵାରା ବା ସୋସିଆଲ ମିଡିଆ ଦ୍ଵାରା। ପ୍ରତିଟି ଭୋଟର ବା ପ୍ରତିଟି ନାଗରିକ ପାଖରେ ଯୋଉ ଖବର, ଯୋଉ ସମ୍ବାଦ ପହଞ୍ଚୁଛି, ତାହା ଏଭଳି ଭାବରେ ପରିବେଷିତ ହଉଛି ଯେ ସେଥିରେ ସତ୍ୟତା ଅପେକ୍ଷା ସେଥିରେ ଜଣକୁ ଉତ୍ତେଜିତ କରିବାର ଉପାଦାନ ଯଥେଷ୍ଟ ରହୁଛି। ତେଣୁ ସତ୍ୟ କଣ, ଅସତ୍ୟ କଣ, ବର୍ତ୍ତମାନ ତାର ଯୋଉ ପ୍ରଭେଦ ରେଖାଟି ଅସ୍ପଷ୍ଟ ହେଇଯାଇଛି। ଏହାର ଗୋଟିଏ କଥା ହଉଛି ଯେ ରାଜନୈତିକ କ୍ଷେତ୍ରରେ ସତ୍ୟ ନୁହେଁ, ଶକ୍ତି ହିଁ ପ୍ରାସଙ୍ଗିକ। ଯେଉଁଠାରେ କ୍ଷମତା ଏବଂ ଶକ୍ତି ଆହରଣ କରିବା ପ୍ରଶ୍ନ ରହିଛି, ସେଠି ସତ୍ୟକୁ ଗୌଣ କରାଯାଇଛି ଏବଂ ଶକ୍ତିକୁ ମୁଖ୍ୟ ଭାବରେ ଦେଖାଯାଇ ଦେଇଛି। ତେଣୁ ଆଜିର ଯୋଉ ପ୍ରଯୁକ୍ତି ରହିଛି, ଯୋଉ ସୋସିଆଲ ମିଡିଆ ରହିଛି, ସମସ୍ତେ ଜାଣିଥିବେ ଯୋଉ ଆଜିର ୟଙ୍ଗଷ୍ଟର୍ସ ମାନେ, ନୂଆ ପିଢି ବିଶେଷ ଭାବରେ ସେମାନେ ପ୍ରଭାବିତ ଏବଂ ସେମାନେ କହିପାରିବେ ସୋସିଆଲ ମିଡିଆ ବା ଏଇ ଯୋଉ ସାମାଜିକ ମଞ୍ଚ, ବୈଦ୍ୟୁତିକ ସାମାଜିକ ମଞ୍ଚ କେତେ ଶକ୍ତିଶାଳୀ ଏବଂ ତାହା ଯେକୌଣସି ଭାବାଦର୍ଶ ବିରୁଦ୍ଧରେ କିମ୍ବା ଭାବାଦର୍ଶ ସପକ୍ଷରେ ଗୋଟେ ଜନମତ ତିଆରି କରିବାରେ କିଭଳି ଭାବରେ ତାହା ଶକ୍ତିଶାଳୀ, କିଭଳି ଭାବରେ ତାହା ଗୋଟିଏ ଶକ୍ତିଶାଳୀ ମାଧ୍ୟମ। ତେଣୁ ଏଇ ଯୋଉ ସୋସିଆଲ ମିଡିଆ ଯୋଉ ମାଧ୍ୟମ, ଏଇ ଯୋଉ ବୈଦ୍ୟୁତିକ ମାଧ୍ୟମ, ଇଣ୍ଟରନେଟର ଯୋଉ ମହାସ୍ରୋତ ଭିତରେ ଯୋଉ ଭାବାଦର୍ଶର ଯୁଦ୍ଧ ଜାରି ରହିଛି, ତା ଭିତରେ ଲୋକମାନଙ୍କୁ ନିଜ ଆଡକୁ ପ୍ରବର୍ତ୍ତାଇବା ପାଇଁ ଅସତ୍ୟର ସାହାରା ନିଆଯାଉଛି। ଯେମିତି ବର୍ତ୍ତମାନ ଆମେ ନକଲି ସମ୍ବାଦ, ଫେକ୍ ନ୍ୟୁଜ, ଫେକ୍ ସାଇନ୍ସ ଏହାର ଶିକାର ହଉଛୁ। ଏମିତି ଭିଡିଓ ମଧ୍ୟ ପ୍ରସ୍ତୁତ କରାଯାଉଛି ଯାହା ସତ୍ୟ ଭଳି ଲାଗୁଛି, କିନ୍ତୁ ତାହା ଅସତ୍ୟ ଉପରେ ଆଧାରିତ। କିନ୍ତୁ ସେଥିରେ ସତ୍ୟତା ଅପେକ୍ଷା ତାହା ଆମକୁ କିଭଳି ତାର ଆବେଦନ, ସେଇଟା ହିଁ ମୁଖ୍ୟ ବିଷୟବସ୍ତୁ। ତେଣୁ ଯୋଉ ଟେକ୍ସଟ, ଯୋଉ କୃତି, ସେଟା ପଲିଟିକାଲ ରାଇଟିଂ ହଉ କି ଲିଟରାରୀ ରାଇଟିଂ ହଉ, ସେ ଗୋଟେ ଭାବାଦର୍ଶକୁ ବହନ କରି ଜନମତକୁ ବା ପବ୍ଲିକ ଓପିନିଅନ ବା ପାଠକ ସମାଜ ହଉ, ଶ୍ରୋତା ସମାଜ ହଉ, ତାକୁ କେମିତି ମତେଇବ, ତାକୁ କେମିତି ଉତ୍ତେଜିତ କରିବ, ତାର ଆବେଗକୁ ଆବେଦନ କରିବ, ତାର ରାସନାଲିଟି ବା ତାର ଯୌକ୍ତିକତାକୁ ନୁହେଁ। ତେଣୁ ଯୁକ୍ତି ବଦଳରେ ବା ହେତୁବାଦ ବଦଳରେ ଯୋଉଠି ଆବେଗିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଯୋଉଠି ସୋସିଆଲ ମିଡିଆ ବା ବୈଦ୍ୟୁତିକ ମାଧ୍ୟମର ସାହାରା ନିଆଯାଉଛି, ସେଇଠି ଏଇ ଉତ୍ତର ସତ୍ୟର ପରିସ୍ଥିତି ଉପୁଜୁଛି। ବର୍ତ୍ତମାନ ଉତ୍ତର ସତ୍ୟ ସମଗ୍ର ବିଶ୍ୱକୁ ଗ୍ରାସ କରିଛି। ତେଣୁ ଏଇ ଉତ୍ତର ସତ୍ୟ ଶବ୍ଦଟି ଯଦିଓ 2016ରେ ମାନ୍ୟତା ପାଇଲା, ତା ପୂର୍ବରୁ ମଧ୍ୟ ବହୁ ଲୋକ ଏ ବିଷୟରେ ସଚେତନ। ଏବଂ ୟା ପୂର୍ବରୁ ଆଉ ଗୋଟିଏ ଶବ୍ଦ, ତାର ନାଁ ସେଇଠିକି ଦେଇଥିଲେ କଲବର୍ଟ। ସେ ଜଣେ ଆମେରିକାର ଟେଲିଭିଜନ କମେଡିଆନ। ସିଏ ତାଙ୍କର ଶୋ କରନ୍ତି, ବିଭିନ୍ନ ପଲିଟିସିଆନ ମାନଙ୍କର, ବିଭିନ୍ନ ରାଜନୈତିକ ନେତାଙ୍କୁ ଡାକିକି ତାଙ୍କର ଯୋଉ ପ୍ରୋଗ୍ରାମ ଗୁଡିକ କରନ୍ତି। ସିଏ ତା ଦେହରେ ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ଟ୍ରୁଦିନେସ୍। ଟ୍ରୁଥନେସ୍ ନୁହେଁ, ଟ୍ରୁଦିନେସ୍, TRUTHINESS, ଟ୍ରୁଦିନେସ୍। ଟ୍ରୁଦିନେସ୍ ହଉଛି ଯେ ସେ କହୁଛନ୍ତି ଟ୍ରୁଦିନେସ୍ ଏଟା ଫିଲିଂ ଅଫ ଟ୍ରୁଥ। ଟ୍ରୁଥ ସତ୍ୟ ଗୋଟେ ଆଡେ, କିନ୍ତୁ ସତ୍ୟ ଭଳି ଯୋଉ ଭାବ ଦଉଥିବ, ଅନୁଭବଟେ ଦଉଥିବ, ସତ୍ୟ ଭଳି ଲାଗୁଥିବ। ତ ଯୋଉ ଜିନିଷ ସତ୍ୟ ଭଳି ଲାଗିପାରିବ ବା କଣ କଲେ ଗୋଟାଏ କଥା ସତ ଭଳି ଲାଗିବ, ତାକୁ ହିଁ ସେ କହୁଥିଲେ ଟ୍ରୁଦିନେସ୍। ତେଣୁ ସେ ସେଇ ଟ୍ରୁଦିନେସ୍ ଶବ୍ଦଟିକି ବ୍ୟବହାର କରିଥିଲେ ଯେତେବେଳେ ସେ ଆମେରିକାନ ପ୍ରେସିଡେଣ୍ଟ ଜର୍ଜ ବୁଶଙ୍କ ସହିତ ମାନେ ଆଲୋଚନା କରିଥିଲେ ବା ତାଙ୍କର ଆମେରିକାନ ଫରେନ୍ ପଲିସି ଉପରେ ଡିସ୍କସନ କରିଥିଲେ। ସେତେବେଳେ ସେ ଟ୍ରୁଦିନେସ୍ ବୋଲି ଗୋଟେ ଶବ୍ଦଟେ କାଢିଥିଲେ, ବାହାର କରିଥିଲେ। ତେଣୁ ଟ୍ରୁଦିନେସ୍ ପରେ ଆସିଲା ପୋଷ୍ଟ ଟ୍ରୁଥ। କିନ୍ତୁ ପୋଷ୍ଟ ଟ୍ରୁଥ ଶବ୍ଦଟି ଏତେ ମାନ୍ୟତା ପାଇବ ବୋଲି ମଧ୍ୟ କେହି ଭାବିନଥିଲେ। କିନ୍ତୁ ପୋଷ୍ଟ ମଡର୍ଣ୍ଣିଜିମ ପରେ ପୋଷ୍ଟ ଟ୍ରୁଥ ହଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ବା ପରିସ୍ଥିତି, ବୈଶ୍ୱିକ ପରିସ୍ଥିତିର ସୂଚକ। ସେଭଳି ଆଉ ଗୋଟିଏ ଘଟଣା ହଉଛି ଇରାକ ଉପରେ ଆମେରିକାର ଆକ୍ରମଣ। ଯୋଉ 2003 ମସିହାରେ ଆମେରିକା ଯୋଉ ଇରାକକୁ ଆକ୍ରମଣ କରିଥିଲା, ସେତେବେଳେ ସମସ୍ତେ ଜାଣିଥିଲେ ଯେ ସଦାମ ହୁସେନ ଏମିତି ଗଣବିଧ୍ୱଂସୀ ମାରାତ୍ମକ ଅସ୍ତ୍ରଶସ୍ତ୍ର ରଖିଛନ୍ତି ଏବଂ ଏଭଳି ୱିପନ ଅଫ ମାସ୍ ଡିଷ୍ଟ୍ରକ୍ସନ ତାଙ୍କ ପାଖରେ ଅଛି, ଯାହାକି 45 ମିନିଟରେ ମଣିଷ ସମାଜକୁ ଧ୍ୱଂସ କରିଦେଇପାରେ। ଏବଂ ତାଙ୍କୁ ମଧ୍ୟ ଭାବୁଥିଲେ ଯେ ଇରାକର ହାତ ଅଛି ଏ ଯୋଉ 9/11 ସେପ୍ଟେମ୍ବର 11ରେ 2001ରେ ଯୋଉ ପତନ ହେଇଥିଲା ୱାର୍ଲଡ ଟ୍ରେଡ ସେଣ୍ଟର ଆମେରିକାରେ, ଏଇ ସବୁ ଆତଙ୍କ ପଛରେ ଇରାକର ହାତ ଅଛି ବୋଲିକି ଆମେରିକା ସରକାର ସବୁବେଳେ ତାଙ୍କର ପ୍ରସାର ପ୍ରଚାର କରୁଥିଲେ ଏବଂ ପୃଥିବୀକୁ ଟେରରିଜିମ ବା ଆତଙ୍କବାଦରୁ ମୁକ୍ତ କରିବା ପାଇଁ ଆମେରିକୀୟ ସରକାର ସେ ଯୋଉ ଇରାକ ଉପରେ ଆକ୍ରମଣ କଲେ ଏବଂ ସଦାମ ହୁସେନକୁ ଧରିଲେ, ତା ପରବର୍ତ୍ତୀ କାଳରେ କଣ ଦେଖାଗଲା ଯେ ପ୍ରକୃତରେ ତାଙ୍କ ପାଖରେ ସେଭଳି କୌଣସି ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ନଥିଲା କି ସେମାନଙ୍କର ଅଲକଇଦା ସହିତ ସମ୍ପୃକ୍ତି ନଥିଲା। କିନ୍ତୁ ସମସ୍ତଙ୍କୁ ଯୋଉ ବିଶ୍ୱାସ ସବୁ ଜନ୍ମେଇଥିଲେ ସମଗ୍ର ବିଶ୍ୱରେ, ସୋଶାଲ ମିଡିଆ, ରେଡିଓ ହଉ, ଟେଲିଭିଜନ ହଉ, ଇଣ୍ଟରନେଟ ହଉ, ସୋଶାଲ ମିଡିଆ ହଉ, ସମସ୍ତ ଗଣମାଧ୍ୟମ ଜରିଆରେ ପୃଥିବୀ ଜାଣିଥିଲା ଯେ ଇରାକକୁ ଧ୍ୱଂସ କଲେ ଆତଙ୍କବାଦ ଧ୍ୱଂସ ହେବ। କିନ୍ତୁ ସତ୍ୟ ହଉଛି ସେଥିରେ ଆତଙ୍କବାଦ ଧ୍ୱଂସ ହୋଇନଥିଲା ଏବଂ ତାହା ମିଥ୍ୟା ଉପରେ ପର୍ଯ୍ୟବସିତ ଥିଲା, କାରଣ ସେଭଳି କୌଣସି ଗଣବିଧ୍ୱଂସୀ ଅସ୍ତ୍ର ବା ରାସାୟନିକ ବୋମା ଇରାକ ପାଖରେ ନଥିଲା। ଏଇ ଜିନିଷଟି ହଉଛି ଯୋଉ ଫିଲିଙ୍ଗ ଅଫ ଟ୍ରୁଥ, ଯେ ବିଶ୍ୱାସ ଜନ୍ମେଇବା ଭଳି ଏଇ ଜିନିଷଟି ସତ୍ୟ ବୋଲି ସମସ୍ତେ ମାନିବେ କେମିତି, ତାକୁ ଯୋଉ ମ୍ୟାନିପୁଲେଟ କରାଯାଏ ବା ଯୋଉ ପଦ୍ଧତି, ଯୋଉ କୌଶଳ, ଯୋଉ ରଣକୌଶଳ ଏହା କରିବାରେ ସମ୍ଭବ ହୁଏ, ତାହା ହିଁ ହେଉଛି ଉତ୍ତର ସତ୍ୟର ଆୟୁଧ। ଉତ୍ତର ସତ୍ୟ ମଣିଷ ମନରେ ଗୋଟେ ଅସତ୍ୟ ପ୍ରତି ବିଶ୍ୱାସ ଜନ୍ମାଏ ଏବଂ ସେ ତାକୁ ସତ୍ୟ ବୋଲି ଗ୍ରହଣ କରିନିଏ ଏବଂ ଏଭଳି ଭାବରେ କନଫ୍ୟୁଜନ ବା ଭ୍ରମ ସୃଷ୍ଟି କରାଯାଏ ବା ଭ୍ରାନ୍ତି ସୃଷ୍ଟି କରାଯାଏ, ଯୋଉ ଭ୍ରାନ୍ତିର ଶିକାର ହେଲା ପରେ ମଣିଷ ଜାଣିପାରେ, ସାଧାରଣ ମଣିଷ ଜାଣିପାରେ ନାହିଁ ଯେ କୋଉଟା ଭୁଲ, କୋଉଟା ଠିକ, କୋଉଟା ସତ୍ୟ, କୋଉଟା ଅସତ୍ୟ। ଏଇ ପ୍ରସଙ୍ଗରେ ମୁଁ ହାରୋଲ୍ଡ ପିଣ୍ଟରଙ୍କ କଥା କହିବି। ହାରୋଲ୍ଡ ପିଣ୍ଟର ଯେ ନୋବେଲ ପ୍ରାଇଜ ପାଇଥିଲେ ସାହିତ୍ୟ ପାଇଁ 2005ରେ, ସିଏ ତାଙ୍କର ଯୋଉ ଭାଷଣ ଦେଇଥିଲେ ନୋବେଲ ସ୍ପିଚ, ତାର ଶୀର୍ଷକ ଥିଲା ଆର୍ଟ, ଟ୍ରୁଥ ଆଣ୍ଡ ପଲିଟିକ୍ସ, କଳା, ସତ୍ୟ ଏବଂ ରାଜନୀତି। ସିଏ ସେଥିରେ ଏଇ ଆମେରିକା ଆଉ ଇରାକ ର ଉଲ୍ଲେଖ କରିଛନ୍ତି ଏବଂ ସେଇଠି ସେ କହିଥିଲେ ଯେ ତାଙ୍କର ଯୋଉ ସ୍ପିଚ ଦେଇଥିଲେ, ସେ ସ୍ପିଚରେ ପ୍ରଥମେ ଆରମ୍ଭ କରିଥିଲେ ଯେ 1958ରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରାଯାଇଥିଲା, ସେ ସେଥିରେ କହିଥିଲେ, "There is no hard distinction between what is real and what is unreal, nor between what is true and what is false. A thing is not necessarily either true or false. It can be both true and false." ତାଙ୍କୁ ଜଣେ ପଚାରିଥିଲେ ଯେ ତାଙ୍କର ନାଟକରେ କଣ ସେ ଲେଖନ୍ତି ଏବଂ ବାସ୍ତବତା ଏବଂ ଅସତ୍ୟ ବା କୋଉଠି ଅବାସ୍ତବ, କୋଉଠି ବାସ୍ତବ, ଜୀବନର ବାସ୍ତବତା ଉପରେ ଯେତେବେଳେ ତାଙ୍କର ନାଟକରେ କିଭଳି ଗର୍ଭିତ ହେଇଛି, ତାପରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ସିଏ ଏଇଆ କହିଥିଲେ, ସେ କହିଥିଲେ ଯେ ମୁଁ ଦେଖେ ନାହିଁ ଯେ ଗୋଟାଏ ସାହିତ୍ୟରେ ସତ୍ୟ ବା ବାସ୍ତବ ଆଉ କୋଉଟା ଅବାସ୍ତବ ଏଟା କହିହବ ନାହିଁ, କିମ୍ବା କୋଉଟା ସତ୍ୟ କୋଉଟା ଅସତ୍ୟ ଏଭଳି ଦେଖେଇ ହବ ନାହିଁ। ଗୋଟେ ଜିନିଷ ସତ୍ୟ ହେଇପାରେ, ମିଥ୍ୟା ହେଇପାରେ, ବା ସତ୍ୟ ମିଥ୍ୟା ଉଭୟ ହେଇପାରେ। କିନ୍ତୁ ଏଇଟା ଯେ ସେ କହିଥିଲେ, ଏଇଟା ସେ କହିଥିଲେ କଳା ପ୍ରସଙ୍ଗରେ, ନାଟକ ପ୍ରସଙ୍ଗ। କାରଣ କଳାତ୍ମକ ସତ୍ୟ ହେଲା ଏକ ଭିନ୍ନ ପ୍ରକାରର ସତ୍ୟ। ଆମେ ଫିକ୍ସନ ବୋଲି କହୁ। ଆମେ ସାହିତ୍ୟରେ, ସାହିତ୍ୟ ଇତିହାସ ନୁହେଁ, ସାହିତ୍ୟ ବିଜ୍ଞାନ। ତେଣୁ ସାହିତ୍ୟରେ ଯୋଉ କାଳ୍ପନିକତା, ଆମେ ଫିକ୍ସନ ବୋଲି କହୁଛୁ, ଫ୍ୟାକ୍ଟ କହୁନୁ। ଫିକ୍ସନ ଭିତରେ, ଗଳ୍ପ ଭିତରେ, ନାଟକ ଭିତରେ, କାଳ୍ପନିକତା ଭିତରେ ସତ୍ୟର ନିର୍ମାଣ କରାଯାଇଥାଏ। ତା ଭିତରେ ଜୀବନର ସତ୍ୟାନୁସନ୍ଧାନ ଚାଲିଥାଏ। ତେଣୁ ଜୀବନର ଗଭୀରତମ ପ୍ରଦେଶର ସତ୍ୟକୁ ସାହିତ୍ୟିକ ତା ନିଜ ମାର୍ଗରେ ଅନ୍ୱେଷଣ କରେ ଏବଂ ନିର୍ମାଣ ମଧ୍ୟ କରେ।
ସୌଷ୍ଠବ ଭିତରେ, ନାନ୍ଦନିକତା ଭିତରେ। କିନ୍ତୁ ଆର୍ଟର କଳାତ୍ମକ ସତ୍ୟ ଆଉ ରାଜନୈତିକ ସତ୍ୟ ଦୁହେଁ ଦୁହିଁଙ୍କ ଠାରୁ ଅଲଗା। ଏଇ କଥା ପିଣ୍ଟର ତାଙ୍କର ନୋବେଲ ଲେକ୍ଚରରେ କହିଥିଲେ ଯେ ଯଦିଓ ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ଯେ ସତ୍ୟ ଆଉ ଅସତ୍ୟ ଭିତରେ କଳାରେ ସେଭଳି କିଛି ପାର୍ଥକ୍ୟ ନାହିଁ, କାରଣ ଯେତେବେଳେ ତମେ ଭାବୁଥିବ ଯେ ସତ୍ୟ ପାଖରେ ମୁଁ ଉପନୀତ ହେଇଯାଇଛି, ହଠାତ୍ ଲାଗିବ ଯେ ପର ମୁହୂର୍ତ୍ତରେ ସେ କୁଆଡେ ଅନ୍ତର୍ହିତ ହେଇଯାଇଛି। ତେଣୁ କଳାତ୍ମକ ସତ୍ୟ ଆଉ ରାଜନୈତିକ ସତ୍ୟ ଦୁଇଟା ଅଲଗା କଥା। ତେଣୁ ପିଣ୍ଟର ନିଜେ କହିଥିଲେ, "As a writer I stand by them, but as a citizen I must ask what is true, what is false." ତେଣୁ ଗୋଟେ ନାଗରିକ ହିସାବରେ ବାସ୍ତବ ଓ ରାଜନୈତିକ କ୍ଷେତ୍ରରେ ମତେ ପଚାରିବାକୁ ପଡିବ ସତ୍ୟ କଣ, ଅସତ୍ୟ କଣ, କୋଉଠି ବାସ୍ତବ, କୋଉଟା ଅବାସ୍ତବ, କୋଉଟା ମିଥ୍ୟା, କୋଉଠି ସତ୍ୟ। ଏଇଟା ହଉଛି ଗୋଟେ ତାଙ୍କର ଥିଲା, ଏଇଟା ଗୋଟେ ରାଜନୈତିକ ବା ସାମାଜିକ ଦାୟିତ୍ୱ। କିନ୍ତୁ ଜଣେ ଆର୍ଟିଷ୍ଟ ବା କଳାକାର ହିସାବରେ ସତ୍ୟର ସଂଜ୍ଞା ଏବଂ ଜଣେ ନାଗରିକ ହିସାବରେ, ସାଧାରଣ ମଣିଷ ହିସାବରେ ସତ୍ୟର ସଂଜ୍ଞା ଦିଟା ଅଲଗା ଅଲଗା। ତେଣୁ ଆମେ ଯେତେବେଳେ କଳାତ୍ମକ ସତ୍ୟ କଥା କହୁ, ସାହିତ୍ୟରେ ଥିବା ସତ୍ୟ କଥା କହୁ, ସେ ସତ୍ୟ ନାନ୍ଦନିକତା ବା ସୌନ୍ଦର୍ଯ୍ୟ ଗର୍ଭିତ ହେଇପାରେ। ଯେମିତି କିଟ୍ସ କହିଛନ୍ତି, "Beauty is truth and truth beauty." ତେଣୁ ତାଙ୍କର ଯୋଉ ଓଡ୍ ଟୁ ଅଟମ କବିତାରେ, ତାଙ୍କର ଯୋଉ କବିତା ଥିଲା ଯେ "Beauty is truth and truth beauty" ବୋଲି ସେ କହିଲେ ଯେ ସୌନ୍ଦର୍ଯ୍ୟ ହିଁ ସତ୍ୟ ଏବଂ ସତ୍ୟ ହିଁ ସୌନ୍ଦର୍ଯ୍ୟ। ସିଏ ଗୋଟେ କଳାତ୍ମକତା। ତେଣୁ କଳାର ଦୁନିଆରେ ସତ୍ୟର ସଂଜ୍ଞା ପ୍ରକରଣ ନିଶ୍ଚିତ ଭାବରେ ଅଲଗା, କିନ୍ତୁ ବାସ୍ତବ ଦୁନିଆରେ ଆମର ଯୋଉଠି ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ତରର ବା ସ୍ଥୂଳ ଜୀବନ ଭିତରେ ଯୋଉ ଶକ୍ତିର ସଞ୍ଚାର, ଶକ୍ତିର ସଂରଚନା, ଯାହାକୁ ଆମର ମିସେଲ ଫୁକୋ ବର୍ଣ୍ଣନା କରିଛନ୍ତି, ସେ ଗୋଟେ ଅଲଗା ବିଷୟ ଏବଂ ସେଇଠି ହିଁ ଆମେ ପୋଷ୍ଟ ଟ୍ରୁଥର ପ୍ରାସଙ୍ଗିକତା ଦେଖିପାରୁ। ତେଣୁ ପିଣ୍ଟର ଯୋଉ କହିଥିଲେ ଯେ ଆର୍ଟର ଟ୍ରୁଥ ଆଉ ପଲିଟିକ୍ସର ଟ୍ରୁଥ, ଆର୍ଟର ଟ୍ରୁଥ ବା ସୋସାଇଟିର ଟ୍ରୁଥ ଦିଟା ଅଲଗା ଅଲଗା ଜିନିଷ। ତେଣୁ ରାଜନୀତି କଣ କରେ ନା, ରାଜନୀତି ସତ୍ୟକୁ ବୁଲେଇ ବଙ୍କେଇ ତରଳେଇ ବେଣ୍ଡ କରେ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ। ଜନମତକୁ ସେଇ ହିସାବରେ ସେ ପରିଚାଳିତ କରେ। ତେଣୁ ପୋଷ୍ଟ ଟ୍ରୁଥ ହଉଛି ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ, ଗୋଟେ ଆନ୍ତର୍ଜାତୀୟ ଭାବଧାରା। ତେଣୁ ପୋଷ୍ଟ ଟ୍ରୁଥ କହିଲେ ଆମେ ଏଇ ଅବସ୍ଥାକୁ ବୁଝୁଛୁ ଯେ ସତ୍ୟ ଅନେକ ପ୍ରକାରର, ସତ୍ୟର ଗୋଟିଏ ବ୍ୟାଖ୍ୟାନ ହେଇପାରିବନି। ସତ୍ୟର ଗୋଟିଏ ବ୍ୟାଖ୍ୟାକୁ ଆଉ ଗୋଟିଏ ବ୍ୟାଖ୍ୟା ଦେଇକିରି ବିରୋଧ କରାଯାଇପାରେ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏଭଳି ଭାବରେ ତାକୁ ବିରୋଧ କରାଯାଏ ବା ଭ୍ରମ ଭିତରେ ଆଚ୍ଛନ୍ନ କରାଯାଇପାରେ, ଯାହା ଫଳରେ ଜନମତ ଯେକୌଣସି ଗୋଟେ ରାଜନୈତିକ ଗୋଷ୍ଠୀର ଶକ୍ତି ଆହରଣରେ ନିୟୋଜିତ ହେଇପାରିବ। ତେଣୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ବା ଜାଣିବାକୁ ପାଉଛୁ ଯେ ଅଲ୍ଟରନେଟ ଟ୍ରୁଥ, ବିକଳ୍ପ ସତ୍ୟ ବା other side of the story, ଏଇ ସବୁ ଏଇ ଯୋଉ ଧାରଣା, ଏ ଧାରଣା ଆସିଛି ଆମର ବିଭିନ୍ନ ବିତର୍କ ସୃଷ୍ଟି ହେଇଛି। ଏପରିକି ସତ୍ୟ ସମ୍ବନ୍ଧିତ ଅନେକ ଦର୍ଶନ ରହିଛି। ଏପରିକି ପ୍ଲାଟୋ ସେ ସଚେତନ କରାଇଥିଲେ ସତ୍ୟର ମିଥ୍ୟା ପ୍ରତିନିଧିତ୍ୱ ବିଷୟରେ ପ୍ଲାଟୋ ସଚେତନ କରାଇଥିଲେ ଏବଂ ସକ୍ରେଟିସ୍ କହିଥିଲେ ଯେ ସତ୍ୟ ଜାଣିନି, ଯେ ଅଜ୍ଞାନ, ସେ ଅଜ୍ଞାନତାକୁ ଶିକ୍ଷା ମାଧ୍ୟମରେ ଦୂର କରାଯାଇପାରେ। ଆଉ ଆରିଷ୍ଟୋଟଲ ସତ୍ୟର ସଂଜ୍ଞା ଦେଇଛନ୍ତି। ସତ୍ୟ ମାନେ କଣ? ସେ କହିଛନ୍ତି ଯେ ଗୋଟେ କଥା ଯାହା ଅଟେ ତାହା ନୁହେଁ ବୋଲି କହିବା ହେଲା ମିଥ୍ୟା, ବା ଗୋଟେ କଥା ଯାହା ନୁହେଁ ତାହା ଅଟେ ବୋଲି କହିବା ମିଥ୍ୟା। ମାନେ ଗାଈଟି ଗଧ ନୁହେଁ, କିନ୍ତୁ ତାକୁ ଆମେ କହିବା ଏଇ ନାଇଁ, ଗାଈଟି ଗଧ, ଏଇଟା ହେଲା ମିଥ୍ୟା। କିନ୍ତୁ ଯାହା ଅଟେ ତାହା ଅଟେ ବୋଲି କହିବା ବା ଏଇଟା ଯାହା ନୁହେଁ, ଏଇଟା ତାହା ନୁହେଁ। ଏଇଟା ଗୋଟିଏ ଗାଈ ନୁହେଁ, ଗାଈଟି ଗଧ ନୁହେଁ। ତାର ଅର୍ଥ ହଉଛି, ଆରିଷ୍ଟଟଲ ସେ ସଂଜ୍ଞା ଦେଇଥିଲେ ଯେ ଗୋଟାଏ ଜିନିଷ ତାର ସ୍ଥିତି, ତାର ବାସ୍ତବ ସ୍ଥିତି ଯାହା, ତାକୁ ସ୍ୱୀକାର କରିବା ହେଲା ସତ୍ୟ ଏବଂ ତାକୁ ଅସ୍ୱୀକାର କରିବା ହେଲା ଅସତ୍ୟ। ତେଣୁ to say what is that it is not or what is not that it is is false. To say what is that it is and what is not that it is not is true. ତେଣୁ ଏଇସବୁ ଦାର୍ଶନିକ ମାନଙ୍କର ବିଭିନ୍ନ ମତ ଓ ସଂଜ୍ଞା ପ୍ରକରଣ ସତ୍ତ୍ୱେ ସତ୍ୟର ଗୁରୁତ୍ୱ ସବୁବେଳେ ରହି ଆସିଛି। ସତ୍ୟର ଯୋଉଠି ବିନଷ୍ଟକରଣ ହଉଛି, ସତ୍ୟର ଯୋଉଠି କ୍ଷୟ କରାଯାଉଛି, ବର୍ତ୍ତମାନ କୁହାଯାଉଛି ଟ୍ରୁଥ ଡିକେ। ଯେମିତି ମଣିଷର ଶରୀର ଧୀରେ ଧୀରେ କ୍ଷୟ ହୁଏ ବାର୍ଦ୍ଧକ୍ୟ ଆସିଲେ ବା ରୋଗଗ୍ରସ୍ତ ହେଲେ, ସେମିତି ସତ୍ୟର ମଧ୍ୟ ଅବକ୍ଷୟ ଘଟୁଛି। ତାକୁ ବର୍ତ୍ତମାନ କୁହାଯାଉଛି ଟ୍ରୁଥ ଡିକେ। ତେବେ ମିଛ କାହିଁକି କହେ? କେବଳ କଣ ରାଜନୈତିକ ନେତାମାନେ ବା ରାଜନୈତିକ ଶକ୍ତିମାନେ ମିଥ୍ୟାର ଆଶ୍ରୟ ନିଅନ୍ତି? ତେଣୁ ସତ୍ୟର ବିକୃତକରଣ ବା ବିନଷ୍ଟକରଣ ବା ଅପଳାପ, ଏଇଟା ଉତ୍ତର ସତ୍ୟ। କିନ୍ତୁ ଆମେ ସାଧାରଣ ଭାବରେ ଦେଖିବା ଯେ ବେଳେ ବେଳେ ଉଦ୍ଦେଶ୍ୟ ନଥାଇ ମଣିଷ ମିଛ କହେ, ଯୋଉଟା କି false। ସଠିକ ଜ୍ଞାନ ନଥାଇ ବା ଜାଣିବାର ଚେଷ୍ଟା ନ କରି ଭୁଲ କଥା କହିବା। ଗୋଟେ ବିଷୟରେ ମୋର ଧାରଣା ନାହିଁ କି ଜ୍ଞାନ ନାହିଁ, କିନ୍ତୁ ମୁଁ ଜାଣିବା ଭଳି କଥା କହିବି, ସେଟା ହଉଛି ୱିଲଫୁଲ ଇଗ୍ନୋରାନ୍ସ। ମୁଁ ଜାଣିବାକୁ ଚାହୁଁନାହିଁ, ତେଣୁ ଅସତ୍ୟ କହୁଛି। ଆଉ ଗୋଟେ ହଉଛି ଯେ କୌଣସି ଉଦ୍ଦେଶ୍ୟ ରଖି ଶଠତା କରିବା ବା କୌଣସି ଗୋଟେ ଠକିବା ଉଦ୍ଦେଶ୍ୟରେ ଯଦି ମୁଁ ମିଛ କହିବି, ତାମାନେ ମୁଁ ସତ୍ୟ କଣ ଜାଣିଛି, କିନ୍ତୁ ସେ ସତ୍ୟକୁ ଘୋଡେଇକିରି କୌଣସି ଗୋଟେ ସ୍ୱାର୍ଥ ସାଧନ କରିବା ପାଇଁ ଯେତେବେଳେ ମିଛ କହୁଛି, ସେଇ ସତ୍ୟ, ସେଇ ପ୍ରକାରର ଅସତ୍ୟ ଏଇ ଉତ୍ତର ସତ୍ୟର ମଞ୍ଜି କଥା। ତେଣୁ ଉତ୍ତର ସତ୍ୟ ଶଠତା ଉପରେ ଆଧାରିତ, କିନ୍ତୁ ଉତ୍ତର ସତ୍ୟର ସ୍ୱାତନ୍ତ୍ର୍ୟ ହଉଛି ଯେ ଗଣମାଧ୍ୟମକୁ ମ୍ୟାନିପୁଲେଟ କରି ଟ୍ରୁଥକୁ ତିଆରି କରାଯାଉଛି। ସତ୍ୟ ତା ବାଟରେ ଅଛି, କିନ୍ତୁ ସତ୍ୟର ଅନୁସନ୍ଧାନ ବଦଳରେ ସତ୍ୟର ଉତ୍ପାଦନ ଚାଲିଛି, ସତ୍ୟର ନିର୍ମାଣ ଚାଲିଛି। ଅସତ୍ୟକୁ ସତ୍ୟ ଭାବରେ ଗଠନ କରି ଲୋକଙ୍କ ପାଖରେ ପରିବେଷଣ କରାଯାଉଛି ଏବଂ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ତେଣୁ ପୋଷ୍ଟ ଟ୍ରୁଥ ଉପରେ ଆପଣ ଯେତେ ବର୍ତ୍ତମାନ ଆପଣ ଆର୍ଟିକଲ ବିଭିନ୍ନ ପଢିବେ, ସେଥିରୁ ଦେଖିବେ ଯେ ଏଇଟା ହଉଛି ଏମିତି ଏକ ଅବସ୍ଥା ଯେ ପବ୍ଲିକ, ବର୍ତ୍ତମାନ ଜନସାଧାରଣ ସେମାନେ ଚାହୁଁଛନ୍ତି, ଉତ୍ତେଜିତ ହେବାକୁ ଚାହୁଁଛନ୍ତି। ସେମାନେ ଯୋଉ ବିଷୟରେ ତାଙ୍କର ଜ୍ଞାନ ଥାଉ ନଥାଉ, ସେମାନଙ୍କୁ ମତେଇ ଦେଲେ ସେମାନେ ମାତି ଯାଉଛନ୍ତି। ଏଇଟା ଗୋଟେ ବଡ ବିଚିତ୍ର ଅବସ୍ଥା, ଉତ୍ତର ସତ୍ୟ ଅବସ୍ଥା। ସେମାନେ ସତ୍ୟ ଓ ଅସତ୍ୟର ପ୍ରଭେଦ ଜାଣିବା ଅପେକ୍ଷା ଯେଉଁ ସତ୍ୟ ଗୁଡ଼ିକ ତିଆରି କରାଯାଉଛି ଏବଂ ସୋସିଆଲ ମିଡିଆରେ ଛଡା ଯାଉଛି, ତାକୁ ସେମାନେ ଗ୍ରହଣ କରିବା ପାଇଁ ବିଶେଷ ଆଗ୍ରହୀ। ତେଣୁ ଅନ୍ୟ ଭିତରେ ବିଶ୍ୱାସ ଜନ୍ମେଇବା ପାଇଁ ଯୋଉ ଅସତ୍ୟର ମିଥ୍ୟାଚାର ଚାଲିଛି, ସେଇ ମିଥ୍ୟାଚାର ହିଁ ଉତ୍ତର ସତ୍ୟ। ତେଣୁ କଥା ହଉଛି ଯେ ଏଇ ବାସ୍ତବତାକୁ ଜାଣିବା ଅପେକ୍ଷା ବାସ୍ତବତାର ସ୍ଥିତିକୁ ସଂଶୟ ଦୃଷ୍ଟିରେ ଦେଖିବା ହେଲା ଗୋଟେ ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ଦୃଷ୍ଟିଭଙ୍ଗୀ, ଯେ ରିଆଲିଟି ବା ବାସ୍ତବତା କଣ ସେଇଟା ଜାଣିବାରେ ବର୍ତ୍ତମାନ ଜନସାଧାରଣ, ପୃଥିବୀ ବ୍ୟାପୀ ଲୋକମାନଙ୍କର ଆଗ୍ରହ ନାହିଁ। ବରଂ ସେମାନେ ଭାବୁଛନ୍ତି ଯେ ବାସ୍ତବତା ବୋଲିକିରି ଆମେ ପାରମ୍ପରିକ ଶୈଳୀରେ ବା ପାରମ୍ପରିକ ଧର୍ମ ଧାରଣା ଭିତରେ ବାସ୍ତବତା ବା ସତ୍ୟ କହିଲେ ଆମର ଯୋଉ ଧାରଣା ଅଛି, ସେଇ ସବୁ ଧାରଣାକୁ ସଂଶୟ ଦୃଷ୍ଟିରେ ଦେଖିବା ହଉଛି ବର୍ତ୍ତମାନ ସମୟର ଏକ ଦୃଷ୍ଟିଭଙ୍ଗୀ, ଏକ ସାଧାରଣ ଦୃଷ୍ଟିଭଙ୍ଗୀ। ତେଣୁ ଏଇ ସଂଶୟକୁ ଆଶ୍ରା କରି, ଏ ସଂଶୟକୁ ନିଜର ସ୍ୱାର୍ଥ ସାଧନରେ ଲଗେଇକି ରାଜନୈତିକ ଶକ୍ତିମାନେ କ୍ଷମତା ହାସଲ କରିବାର ଚାତୁର୍ଯ୍ୟ ଏବଂ ରଣକୌଶଳ ଜାରି ରଖିଛନ୍ତି। କଥା ହଉଛି, ଅନେକ ଗୁଡ଼ିଏ ସର୍ବସମ୍ମତ ସାର୍ବକାଳିକ ସତ୍ୟ ରହିଛି, ଏହା ସତ୍ୟ। କିନ୍ତୁ କେତେକ ଲୋକ ସେଇ ସତ୍ୟକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେମିତି ଜଣଙ୍କର ହାର୍ଟ ଡିଜିଜ ହେଇଛି ଏବଂ ସେ ଡାକ୍ତରଙ୍କ ପାଖକୁ ନ ଯାଇକି ସେ ଭାବୁଛି ଯେ ବୋଧହୁଏ ଏଇ ଜିନିଷଟା ଖାଇଲେ କି ଏଇ ଘରୋଇ ଚିକିତ୍ସାଟା କଲେ କିମ୍ବା ସବୁଦିନ ଟିକେ ପ୍ରାଣାୟାମ କଲେ ମୋର ଭଲ ହେଇଯିବ। ତେଣୁ ସେ କଣ କରୁଛି ନା, ଯୋଉ ଜିନିଷଟି ଯୋଉଟା ପ୍ରାମାଣିକ ତଥ୍ୟ ବା ଯୋଉଟା ଚିକିତ୍ସାଳୟରେ ଡାକ୍ତରଙ୍କ ଜରିଆରେ ଯୋଉ ଅପରେସନ ବା ଯୋଉ ଡ୍ରଗ୍ସ ଖାଇଲେ, ଯୋଉ ଔଷଧ ଖାଇଲେ ସେ ଭଲ ହେଇଥାନ୍ତା, ସେ ଔଷଧ ବିରୁଦ୍ଧରେ ଯେତେ କଥା ଲେଖା ହେଇଛି, ଯେତେ କଥା କୁହାହଉଛି, ସେ ସେଗୁଡିକ ପ୍ରଚାର କରିବ, ସେଇଗୁଡିକ ପଢିବ ଏବଂ ସେ ଆଗ୍ରହ କରିବ ନାହିଁ ଡାକ୍ତରଙ୍କ ପାଖକୁ ଯିବାକୁ। ତେଣୁ ବା ଯେମିତି କରୋନା ସମୟରେ ବହୁ ଲୋକ ମନରେ ଭାବିଥିଲେ ଯେ ଏଇ ଯୋଉ ଭ୍ୟାକ୍ସିନ, ବହୁତ ଲୋକ ଭ୍ୟାକ୍ସିନ ବିରୁଦ୍ଧରେ କହୁଥିଲେ, କିନ୍ତୁ ଦେଖାଗଲା ଯେ ଭ୍ୟାକ୍ସିନ ନେବା ଫଳରେ ବହୁ ଲୋକ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ତେଣୁ ଯୋଉମାନେ ଭ୍ୟାକ୍ସିନ ବିରୁଦ୍ଧରେ କହନ୍ତି, ଜାଣିଛନ୍ତି ଯେ ଭ୍ୟାକ୍ସିନ ଦ୍ଵାରା ଆମର ଜୀବନ ରକ୍ଷା ହଉଛି, ତଥାପି ଭ୍ୟାକ୍ସିନ ବିରୁଦ୍ଧରେ ସେମାନେ ପ୍ରଚାର ପ୍ରସାର କରନ୍ତି ଏବଂ ତାଙ୍କୁ କୁହାଯାଏ ଆଣ୍ଟି ଭ୍ୟାକ୍ସର। ସେମିତି ଆହୁରି ସର୍ବସମ୍ମତ ସତ୍ୟ ହଉଛି ଯେ ବର୍ତ୍ତମାନର ଜଳବାୟୁର ଅସନ୍ତୁଳନ। ଜଳବାୟୁ ପାଣି ମାନେ ଗ୍ଲୋବାଲ ୱାର୍ମିଂ, ବିଶ୍ୱତାପନ ହେଉଛି, କିନ୍ତୁ ତାକୁ ବହୁତ ଲୋକ ଅସ୍ୱୀକାର କରନ୍ତି। କାହିଁକି ସେମାନେ ଅସ୍ୱୀକାର କରନ୍ତି ନା, ଯେଉଁମାନେ ଶିଳ୍ପାୟନକୁ ପ୍ରଶ୍ରୟ ଦିଅନ୍ତି, ଯେଉଁମାନେ ବଡ ବଡ କମ୍ପାନୀ, କର୍ପୋରେଟ୍ସ ଏବଂ ମେଗା ଷ୍ଟ୍ରକ୍ଚର ଯୋଉଠି ତିଆରି ହଉଛି, ସେମାନେ ପ୍ରସାର କରନ୍ତି ଯେ ଏଇ ଯୋଉ ଜଳବାୟୁର ପରିବର୍ତ୍ତନ, ଏହାର ବିଶେଷ କିଛି ଗୁରୁତ୍ୱ ନାହିଁ, ଏ ବିଶେଷ ଭାବରେ ମାନେ ଏହାର କୌଣସି ବୈଜ୍ଞାନିକ ପ୍ରାସଙ୍ଗିକତା ନାହିଁ। ତେଣୁ ସେମାନେ କରିଥିବା ବିଭିନ୍ନ ଧାରଣାକୁ ଜନସାଧାରଣ ସହଜରେ ବିଶ୍ୱାସ କରିଯାଆନ୍ତି ଏବଂ କିଛି ଲୋକ ଜଳବାୟୁର ପରିବର୍ତ୍ତନ ନିଜେ ଦେଖୁଥିଲେ, ଫିଲ୍ କରୁଥିଲେ ସୁଦ୍ଧା ତାକୁ ସେମାନେ ସ୍ୱୀକାର କରିବାକୁ ପ୍ରସ୍ତୁତ ହୋଇନଥାନ୍ତି। ତେବେ ଜଣେ ଲୋକ ତାର ବ୍ୟକ୍ତିଗତ ଜୀବନରେ ହୁଏତ ଭାବିପାରେ ଯେ ଏଇ ଯୋଉ ଜଳବାୟୁର ପରିବର୍ତ୍ତନ, ସେ ତାର ସେ ଠିକ ହେଇଯିବ, ସେମିତି କିଛି ତାର କୌଣସି କାରଣ ନାହିଁ କି ଗୁରୁତ୍ୱ ନାହିଁ। ସେ ଅବସ୍ଥାରେ ହୁଏତ ସେ ଯଦି ଜାଣିଛି ମୋର ଏ ଡିଜିଜ ହେଇଛି, କିନ୍ତୁ ସେ ମେଡିସିନ ଖାଇବ ନାହିଁ, ଯୋଉଟା ବୈଜ୍ଞାନିକ ପ୍ରୟୋଗ ହିସାବରେ ଉପଲବ୍ଧ, ସେ ଯଦି ସେଠିକି ଗ୍ରହଣ କରିବ ନାହିଁ, ସିଏ ମରିଯିବ, ତାର ମୃତ୍ୟୁ ଅବଶ୍ୟମ୍ଭାବୀ। କିନ୍ତୁ ଯେତେବେଳେ ଗୋଟେ ବଡ ପଲିଟିକାଲ ଲିଡର, ଗୋଟେ ଦେଶର ନାୟକ, ଗୋଟେ ଦେଶର ନେତା, ଗୋଟେ ପ୍ରାଇମ ମିନିଷ୍ଟର କି ପ୍ରେସିଡେଣ୍ଟ କୌଣସି ଦେଶର ଯଦି ଏଇଭଳି ଭ୍ରାନ୍ତିର ଶିକାର ହୁଅନ୍ତି ଏବଂ ସେଭଳି ଭ୍ରମରେ ପଡି ତାଙ୍କର ଅବିବେକୀ କାର୍ଯ୍ୟ କରି ବସନ୍ତି, ତେବେ ଗୋଟେ ସମଗ୍ର ଦେଶର ଜନତା କଷ୍ଟ ପାଆନ୍ତି। ତେଣୁ ଯୋଉ କନସିକ୍ୱେନ୍ସେସ୍, ମାନେ ବେସିକ ଫ୍ୟାକ୍ଟକୁ ଯଦି ଡିନାଇ କରିବା, ଯୋଉ ସର୍ବସମ୍ମତ ସତ୍ୟକୁ ଯାହା ପ୍ରମାଣ ସିଦ୍ଧ ତାକୁ ଜାଣି ମଧ୍ୟ ତାକୁ ଅସ୍ୱୀକାର କରିବା, ଯେତେବେଳେ ବଡ ବଡ ରାଜନୈତିକ ପ୍ରେକ୍ଷାପଟରେ ସଂଘଟିତ ହୁଏ, ସେତେବେଳେ ଜନସାଧାରଣଙ୍କର ଜୀବନ ନିଶ୍ଚିତ ଭାବରେ ସଙ୍କଟଗ୍ରସ୍ତ ହୁଏ ଏବଂ ଏଇ ସଙ୍କଟର ଅବସ୍ଥାକୁ ହିଁ ବହୁତ ରାଜନୈତିକ ଗୋଷ୍ଠୀ ଅପେକ୍ଷା କରି ଚାହିଁଥାନ୍ତି। କାରଣ ଜନତା ଯେତେ ଆତଙ୍କଗ୍ରସ୍ତ ହେବେ, ଯେତେ ଦ୍ୱିଧାଗ୍ରସ୍ତ ହେବେ, ସେଇ ଅବସ୍ଥାରେ ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତା ଆହରଣ କରିବାର ସୁଯୋଗଟି ନିଶ୍ଚିତ ସ୍ୱଚ୍ଛନ୍ଦ ହେଇଯିବ। ତେଣୁ ବିଶ୍ୱତାପନ, ପରିବେଶର ଅସନ୍ତୁଳନ ଏକ ସର୍ବସମ୍ମତ ସତ୍ୟ ହୋଇଥିଲେ ମଧ୍ୟ ଶିଳ୍ପାୟନ ସପକ୍ଷବାଦୀ ମାନେ ବୈଜ୍ଞାନିକ ଦୃଷ୍ଟିରୁ ଏ ସଙ୍କଟ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ମତ ପ୍ରସାର କରୁଛନ୍ତି। ସେମିତି ଇତିହାସକୁ ମଧ୍ୟ ବଡ ଫେକ୍ ହିଷ୍ଟ୍ରି ଲେଖା ହଉଛି, ଇତିହାସକୁ ମଧ୍ୟ ଫେକ୍ କରାଯାଉଛି, ନକଲି ଇତିହାସ ଲେଖାଯାଇ ପାରୁଛି। ଯେମିତି ହଲୋକଷ୍ଟରେ ଯୋଉ ପ୍ରକାର ନିଷ୍ଠୁରତା ମଣିଷ ଦେଖିଛି, ତାକୁ ଅସ୍ୱୀକାର କରି ମଧ୍ୟ ଇତିହାସ ଲେଖାଯାଉଛି। ତେଣୁ ହଲୋକଷ୍ଟର ନିଷ୍ଠୁରତାକୁ ଅଲଗା ଭାବରେ ଚିତ୍ରଣ କରାଯାଉଛି ଏବଂ ସେଇଠି ହ୍ୱାଇଟ ହେଜିମନି ବା ଗୌର ପ୍ରାଧାନ୍ୟକୁ ବିସ୍ତାର ଜାରି କରିବ ବୋଲିକିରି ନକଲି ଇତିହାସ ଲେଖାଯାଉଛି।
ସେମିତି ଏଇ ଯୋଉ ଅସତ୍ୟ, ଅର୍ଦ୍ଧସତ୍ୟ ଏବଂ କାଳ୍ପନିକ ସତ୍ୟର ନିର୍ମାଣ ଚାଲିଛି। ସତ୍ୟ ଓ ଗଳ୍ପର ପ୍ରଭେଦକୁ ଅସ୍ପଷ୍ଟ ଏବଂ ଅଭେଦ୍ୟ କରିଦିଆଯାଉଛି। ଯେମିତି ଟ୍ରମ୍ପଙ୍କର ଯେତେବେଳେ ନିର୍ବାଚନ ଆସିଥିଲା, ସେତେବେଳେ ବହୁତ ନକଲି ଆକାଉଣ୍ଟ ଖୋଲା ଯାଇଥିଲା ଫେସବୁକ୍। ଖାଲି ଫେସବୁକ୍, ଟ୍ୱିଟର, ଯେତେ ସୋସିଆଲ ମିଡିଆ ଅଛି, ତ ସେଥିରେ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଗୋଟେ ଜନମତ ତିଆରି କରାଯାଉଥିଲା। ତେଣୁ ଆପଣମାନେ ଜାଣିଥିବେ, ଫେସବୁକରେ ବହୁତ ନକଲି ଆକାଉଣ୍ଟ। ଏପରିକି ଆମେମାନେ ସମସ୍ତେ ଫେସବୁକରେ ଅଛୁ, ଫେସବୁକ୍ ଆକାଉଣ୍ଟ କରିଛୁ। ଏଇ କିଛି ଦିନ ତଳେ ମୋର ଫଟୋ ଥାଇ ମୋର ଗୋଟେ କିଏ ଆକାଉଣ୍ଟ ଖୋଲିଛି ଜାଣେ ନାହିଁ ଏବଂ ସେ ମେସେଞ୍ଜରରେ ପଇସା ମାଗୁଛି, କାରଣ ସେ ଜାଣିଛି ଏଇ ମାନେ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି। ସେଟା ମୋ ନିୟନ୍ତ୍ରଣରେ ନାହିଁ, ମୁଁ ହୁଏତ ତାକୁ ରିପୋର୍ଟ କରିପାରେ। ତ ଯେମିତି ସେଭଳି ବେଳେ ବେଳେ କଣ ହଉଛି ନା, ହ୍ୟାକର ମାନେ ବିଭିନ୍ନ ତଥ୍ୟ ନେଇ ଲୋକମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଫେସବୁକରେ ହଜାର ହଜାର ଫେକ୍ ଆକାଉଣ୍ଟ ଖୋଲି ଗୋଟେ ପ୍ରକାର ଭାବାଦର୍ଶକୁ, ଗୋଟେ ପ୍ରକାର ଧାରଣାକୁ ଲୋକଙ୍କ ଉପରେ ଲଦି ଦିଆଯାଉଛି। ତେଣୁ ଯେତେ ଫେସବୁକ୍ ୟୁଜର, ସେମାନେ ଦେଖିଲେ ଯେ ଟ୍ରମ୍ପକୁ ଲୋକ ଭଲ ପାଉଛନ୍ତି, ଟ୍ରମ୍ପ ମିଛ କଥା କହୁଥିଲେ ମଧ୍ୟ ତାକୁ ସତ ବୋଲି ସେମାନେ ଗ୍ରହଣ କରୁଛନ୍ତି। ତେଣୁ ଏଇ ଯୋଉ ଫେସବୁକ୍, ଯୋଉ ସୋସିଆଲ ମିଡିଆ, ଏଟା ବହୁତ ପାୱାରଫୁଲ ମିଡିଆ। ଏବଂ ଆପଣମାନେ ଜାଣିଥିବେ ଯେ ଫେସବୁକରେ ଯୋଉ ଲାଇକ୍ ଆମେ ପାଉଛୁ, ଆମେ ସାଧାରଣ ଭାବରେ ଆମେ ଭାବୁଛୁ ଯେ ଏଇଗୁଡ଼ିକ ଆମର ଜେନୁଇନ ଲାଇକ୍, କାରଣ ଏଇ ସାଙ୍ଗମାନେ ଆମର ଲାଇକ୍ କରୁଛନ୍ତି, ସେମାନେ ଆମର ଫେସବୁକରେ ଅଛନ୍ତି କନେକ୍ଟେଡ ହେଇ। କିନ୍ତୁ ଫେସବୁକର ଲାଇକ୍ ବଢେଇବା ପାଇଁ ସଫ୍ଟୱେୟାର ମାନେ ଅଛନ୍ତି। ଆପଣ 50 ପାଉଣ୍ଡ ଖର୍ଚ୍ଚ କଲେ ଆପଣ 1000ଟା ଲାଇକ୍ କିଣିପାରିବେ। ବହୁତ ସଫ୍ଟୱେୟାର ଅଛି, ଗୁଗଲରେ ଆପଣ ବ୍ରାଉଜ କରିବେ, ଦେଖିବେ। ତ ଏଇଭଳି ଭାବରେ ସଫ୍ଟୱେୟାର ବା ଯୋଉ ଆଲଗୋରିଦିମ ସୃଷ୍ଟି କରାଯାଇଛି, ଯୋଉଥିରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଭାବାଦର୍ଶକୁ, ଗୋଟେ ଆଇଡିଓଲୋଜିକୁ ସଞ୍ଚାରିତ କରିବା ପାଇଁ, ଲୋକଙ୍କର ଗ୍ରାହ୍ୟ କରିବା ପାଇଁ ସବୁବେଳେ ଗୋଟେ ଯୁଯୁତ୍ସୁ ଉଦ୍ୟମ ଚାଲୁ ରହିଛି। ତେଣୁ ଯୋଉ ଟିଭି ଚ୍ୟାନେଲ ସିଏ ଯୋଉ ଭାବାଦର୍ଶକୁ ପ୍ରତିନିଧିତ୍ୱ କରୁଛି, ସେ ସେଇ ଭାବାଦର୍ଶର ବାହକ ହୋଇ ସେ ସରବରାହ ସଂସ୍ଥା ଅହୋରାତ୍ର ଅସତ୍ୟ ଏବଂ ଅର୍ଦ୍ଧସତ୍ୟକୁ ପ୍ରଦର୍ଶନ କରି ଚାଲିଛନ୍ତି ଏବଂ ସେଇଟା ହିଁ ଜନମତ ତିଆରି କରୁଛି। ଏବଂ ଜନମତ କହିଲେ ସତ୍ୟ ସମ୍ବନ୍ଧୀୟ ଆମର ଧାରଣା କଣ? ଯୋଉଟାକୁ ବହୁ ଲୋକ ସତ ବୋଲି କହିଲେ ତାକୁ ଆମେ ବି ସତ ବୋଲି କହୁ। ତେଣୁ ସତ୍ୟ ଓ ଗଳ୍ପ ବର୍ତ୍ତମାନ ଏକା ମାନ୍ୟତା ଲାଭ କରୁଛନ୍ତି। ଏଇ ବ୍ୟବସ୍ଥା ବା ଏଇ ଅବସ୍ଥା ହିଁ ଉତ୍ତର ସତ୍ୟ। ସତେ ଯେମିତି ସତ୍ୟକୁ ପଛରେ ପକାଇ ସମାଜ ନୂତନ କାଳଖଣ୍ଡରେ ପ୍ରବେଶ କରିଛି, ଯେମିତି ସତ୍ୟ ତିରୋହିତ, ନିର୍ବାପିତ ବା ବିଲୁପ୍ତ। ତେଣୁ ଏଇ ସମୟରେ ସାହିତ୍ୟ ମଧ୍ୟ ସତ୍ୟାବସାନର ସାହିତ୍ୟ, ସତ୍ୟର ଅବସାନ ଘଟିଛି। ତେଣୁ ଗଳ୍ପ, ଉପନ୍ୟାସ, କବିତା, ନାଟକ ଏସବୁ ଗୋଟେ ସ୍ୱତନ୍ତ୍ର ଭାଷା ସଂରଚନା ଭିତରେ ଜୀବନର ସ୍ୱରୂପ ଉଦ୍ଘାଟନ କରୁଛି। ତ ବର୍ତ୍ତମାନ ଯୋଉ ସାହିତ୍ୟ ସୃଷ୍ଟି କରାଯାଉଛି, ଯୋଉଟା ଉତ୍ତରାଧୁନିକ ସାହିତ୍ୟ କହିଲେ ଆମେ କଣ ବୁଝୁ? ଉତ୍ତରାଧୁନିକ ସାହିତ୍ୟ ପ୍ରାୟ ଏକ ପାଷ୍ଟିସର ସାହିତ୍ୟ, ଅର୍ଥାତ୍ ବିଭିନ୍ନ ଧାରଣା, ବିଭିନ୍ନ ଚରିତ୍ର, ବିଭିନ୍ନ ଖଣ୍ଡିତ ଧାରଣା ମାନଙ୍କର ଗୋଟାଏ ସମାହିତ ରଣକ୍ଷେତ୍ର ଭଳି ଯୁଯୁତ୍ସୁ ଧାରଣା ମାନଙ୍କର ଗୋଟେ ଏକତ୍ରୀକରଣ ହଉଛି, ସେଟା ଉପନ୍ୟାସ। ସାହିତ୍ୟ ହିଁ ଭାବାଦର୍ଶ ମାନଙ୍କର ରଣକ୍ଷେତ୍ର ପାଲଟିଛି ଏବଂ ସେଥିରେ କୌଣସି ଗୋଟିଏ ମୂଲ୍ୟବୋଧର କଥା କୁହାଯାଉ ନାହିଁ। ଉତ୍ତର ଆଧୁନିକତାର ଯୋଉମାନେ ତତ୍ତ୍ୱଦର୍ଶୀ, ସେମାନେ ଏଇ ଉତ୍ତର ସତ୍ୟ ପାଇଁ ପ୍ରକୃତରେ ବାଟ ସଫା କରିଛନ୍ତି ବା ସୁଗମ କରିଛନ୍ତି। ଉତ୍ତର ସତ୍ୟର ଅବସ୍ଥାଟି ଆସିବା ପାଇଁ ଉତ୍ତର ଆଧୁନିକତା ବହୁ ପରିମାଣରେ ଦାୟୀ। କାରଣ ଉତ୍ତର ଆଧୁନିକ ଚିନ୍ତାନାୟକ ମାନେ କହିଥିଲେ ଯେ କୌଣସି ସାର୍ବଜନୀନ ବା ସାର୍ବକାଳିକ ସତ୍ୟ ନାହିଁ, ତାହା ଏକ ଇଲ୍ୟୁଜନ, ଏହା ଏକ ଭ୍ରମ ବୋଲି ସେମାନେ କହିଲେ। କାରଣ ସେମାନେ କହିଲେ ଯେ ମୋର ସତ୍ୟ ଆପଣଙ୍କ ସତ୍ୟ ଠାରୁ ଅଲଗା। ଆମ ଘରେ ଯିଏ ବାସନ ମାଜୁଛି ତାର ସତ୍ୟ ଗୋଟେ ଆମେରିକାରେ ଗୋଟେ CEO ହେଇଥିବା ଗୋଟେ ଗୌର ମହିଳାଙ୍କର ସତ୍ୟ ସାଙ୍ଗେ ସମାନ ନୁହେଁ। So my truth is not your truth. ତେଣୁ ପ୍ରତିଟି ବ୍ୟକ୍ତି ତାର ବ୍ୟକ୍ତିଗତ ସତ୍ୟକୁ ନେଇକି ବଞ୍ଚୁଛି। ତେଣୁ ତାର ଜଣେ ଦରିଦ୍ର ଲୋକର ସତ୍ୟ, ଜଣେ ଦଳିତର ସତ୍ୟ, ଜଣେ ସବର୍ଣ୍ଣର ସତ୍ୟ, ଏଇଭଳି ଭାବରେ ବିଖଣ୍ଡିତ ଆଦର୍ଶ ବା ବିଖଣ୍ଡିତ ଧାରଣା ମାନଙ୍କୁ ଏକତ୍ରୀକରଣ କରି ଉତ୍ତର ଆଧୁନିକ ସାହିତ୍ୟ ସୃଷ୍ଟି କଲା ଏକ ପାଷ୍ଟିସ୍। ଉତ୍ତର ଆଧୁନିକ ସାହିତ୍ୟ କୌଣସି ଗୋଟିଏ ମୂଲ୍ୟବୋଧ ଓ ଭାବାଦର୍ଶର ବାହକ ନୁହେଁ। ତେଣୁ ସତ୍ୟ ଯେ ସାର୍ବଜନୀନ ନୁହେଁ, କୌଣସି ଗୋଟିଏ ବା ଗୋଟିଏ ଏକକ ମୂଲ୍ୟବୋଧ ଦ୍ୱାରା ସମଗ୍ର ବିଶ୍ୱକୁ ବା ବିଶ୍ୱର ବିଭିନ୍ନ ଜନ ସମାଜର ଅବସ୍ଥାକୁ ଚିତ୍ରିତ କରିବା ପାଇଁ ସମ୍ଭବ ନୁହେଁ। ସାହିତ୍ୟ ଏ ସମସ୍ତଙ୍କ ବିଷୟରେ କହିପାରିବ ନାହିଁ ବା କୌଣସି ସାହିତ୍ୟିକ ଗୋଟିଏ ଭାବାଦର୍ଶର ବାହକ ନ ହେଇ ବିଭିନ୍ନ ଭାବାଦର୍ଶର ରଣକ୍ଷେତ୍ରକୁ ହିଁ ସେ ପ୍ରକାଶ କଲା। ତେଣୁ ବିଭିନ୍ନ ଖଣ୍ଡିତ ଅବୟବ, ଯେମିତି ଗୋଟେ କୋଲାଜରେ ବିଭିନ୍ନ ଜାଗାରୁ ଆଣିକିରି ଯୋଉ ଚିତ୍ର ଗୋଟେ ତିଆରି କରାଯାଏ, ଗୋଟେ ହାତୀର ସେପ୍ ହେଇଥିବ କିନ୍ତୁ ତା ଭିତରେ ବିଭିନ୍ନ ଚିତ୍ରକୁ ଅଠାରେ ଲଗା ହେଇଥିବ, ସେଟା କୋଲାଜ କହନ୍ତି। ସେମିତି ପାଷ୍ଟିସ୍ ହଉଛି ବିଭିନ୍ନ ସାହିତ୍ୟର ଗୋଟେ ଇଣ୍ଟରଟେକ୍ସଟ କରାଯାଇପାରେ। ତେଣୁ ଉତ୍ତର ଆଧୁନିକ ସାହିତ୍ୟ ମଧ୍ୟ ତିଆରି କରିଥିଲା ଗୋଟେ ପ୍ରସ୍ତୁତି ଯେ ଗୋଟିଏ ସତ୍ୟ ବୋଲି ସମାଜରେ ନାହିଁ। ସମାଜରେ କୃଷ୍ଣକାୟ ମାନଙ୍କର ଗୋଟେ ସତ୍ୟ, ଦଳିତଙ୍କର ଗୋଟିଏ ସତ୍ୟ, ସବର୍ଣ୍ଣଙ୍କର ଆଉ ଗୋଟିଏ ସତ୍ୟ, ପୁଞ୍ଜିବାଦୀଙ୍କର ଗୋଟିଏ ସତ୍ୟ ଏବଂ ସବାଲ୍ଟର୍ନ ମାନଙ୍କର ଆଉ ଗୋଟିଏ ସତ୍ୟ। ତେଣୁ ଏଇ ସତ୍ୟ ମାନଙ୍କର ବା ବିଭିନ୍ନ ବାସ୍ତବତାର ଯୋଉ ରଣକ୍ଷେତ୍ର ହଉଛି ସାହିତ୍ୟ। ତେଣୁ ସାହିତ୍ୟ ଗୋଟେ ନାନ୍ଦନିକ ଅବଜେକ୍ଟ ବା ଗୋଟେ ସୌନ୍ଦର୍ଯ୍ୟମୟ ସୌଷ୍ଠବକୁ ନେଇକରି ନ ଆସିକିରି ସେ ବିଭିନ୍ନ ଧାରଣାର ଏକତ୍ରୀକରଣ ବା ଯୁଯୁତ୍ସୁ ବା ଗୋଟେ ଯୁଦ୍ଧ କରୁଥିବା କ୍ଷେତ୍ର ତିଆରି କଲା। ତେଣୁ ପାଠକ ତା ହିସାବରେ ତାର ନିଜସ୍ୱ ଅର୍ଥାୟନ ବା ଅର୍ଥ ପ୍ରକରଣ କଲା। ତେବେ ଏଇ ଉତ୍ତର ସତ୍ୟ କଥା କହିଲା ବେଳେ ଆଉ ଗୋଟେ ବଡ ବହି, ଭଲ ବହିର କଥା ମନେ ପଡେ। ସେ ବହିଟି ଲେଖିଛନ୍ତି ମିଚିକୋ କାକୁତାନି। ବହିର ନାଁ ହଉଛି ଡେଥ୍ ଅଫ ଟ୍ରୁଥ। ଏଇ ବହିଟି ଡେଥ୍ ଅଫ ଟ୍ରୁଥ ବାଇ ମିଚିକୋ କାକୁତାନି। ଏଇ ବହିରେ ସେ କାକୁତାନି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ପ୍ରାୟ କହିଛନ୍ତି ଏବଂ ତା ଭିତରେ ସେ ଏଇ ଉତ୍ତର ସତ୍ୟର ସମସ୍ତ ତତ୍ତ୍ୱ ଆଲୋଚନା କରିଛନ୍ତି ଏବଂ ସେଥିରେ ସେ ମାନେ ସତ୍ୟର କେମିତି ବିକୃତକରଣ ହଉଛି, ସତ୍ୟର ବିନଷ୍ଟ କେମିତି ହଉଛି, ତାକୁ ବିଶଦ ଭାବେ ବର୍ଣ୍ଣନା କରିଛନ୍ତି। ଏବଂ ସେ କହିଛନ୍ତି ଯେ ସମାଜ ଯେତିକି ଭୟଗ୍ରସ୍ତ, ନିରାଶ ଓ ଉଦ୍ବେଗ କବଳିତ ହେବ, ସେତିକି ପରିମାଣରେ ତାହା କ୍ଷମତାସୀନ ହେବାକୁ ଚାହୁଁଥିବା ନେତାମାନଙ୍କର ମିଥ୍ୟା ପ୍ରଚାର ଓ ଆଶ୍ୱାସନାକୁ ବିଶ୍ୱାସ କରିବ। ତେଣୁ ଜନତାଙ୍କୁ ଆତଙ୍କଗ୍ରସ୍ତ କରିବା ଓ ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ସେମାନଙ୍କ ସମସ୍ୟାର ସମାଧାନ କରିବାର ଆଶା ଦେଇ ଅଖଣ୍ଡ କ୍ଷମତା ଆହରଣ କରିବା ବିଶ୍ୱ ରାଜନୀତିରୁ ପରିଲକ୍ଷଣୀୟ। ସତ୍ୟ ବିରୁଦ୍ଧରେ ସମଗ୍ର ବିଶ୍ୱରେ ଆକ୍ରମଣ ରାଜନୈତିକ ମିଥ୍ୟାଚାର ଦ୍ୱାରା ସଂଘଟିତ। ମୌଳବାଦକୁ ଆଧାର କରି ଜନାଦୃତ ବିତର୍କର ଆବେଦନ ସମଗ୍ର ବିଶ୍ୱରେ ଗଣତନ୍ତ୍ର ଶାସନର ଅସ୍ଥିରତା ନିମନ୍ତେ ପ୍ରଚୋଦିତ। ଏହା ମିଚିକୋ କାକୁତାନିଙ୍କ ମତ। ତେଣୁ ସେ ମଧ୍ୟ ସେଇ 2008ର କଥା କହିଛନ୍ତି, ଆମେରିକୀୟ ଯୋଉ ରିପ୍ରେସନ ବା ଆମେରିକୀୟ ଆର୍ଥିକ ସଙ୍କଟରେ ଯୋଉ ଚାପଗ୍ରସ୍ତ ହେଇକରି ଥିଲେ ଜନସାଧାରଣ, ତା ଭିତରେ ସେମାନେ ଖୋଜୁଥିଲେ ଜଣେ ତ୍ରାଣକର୍ତ୍ତାଙ୍କୁ ଏବଂ ସେଇ ଖୋଜିବାର ଯୋଉ ଅଭିଳାଷ ଯେ କିଏ ଜଣେ ଆସିବ, ଆମକୁ ଏଥିରୁ ଉଦ୍ଧାର କରିବ, ତାଙ୍କ ଅଭିଳାଷର ସାକାର ପରିଣତି ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ନିର୍ବାଚନରେ ବିଜୟ ହେଇଥିଲା। ଏଇ ବିଜୟ ପଛରେ ଟ୍ରମ୍ପଙ୍କ ସମର୍ଥନରେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ନକଲି ତଥ୍ୟ, ନକଲି ସମ୍ବାଦର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
କାକୁତାନୀଙ୍କ ମତରେ ଟ୍ରମ୍ପଙ୍କ ବିଜୟ ଆମ ସମୟର ବିବିଧ ଅନୁଷ୍ଠାନ ତଥା ପ୍ରଯୁକ୍ତି ପରିଚାଳିତ ତଥ୍ୟ ସରବରାହର ଦୁର୍ବଳତାକୁ ଅନାବୃତ କରିଛି। ଏବଂ ମୁଁ ତ କହିଛି, ଉତ୍ତର ସତ୍ୟର ଆର ଉଦାହରଣ ହଉଛି ଆମେରିକା ଉପରେ, ସରି, ଇରାକ ଉପରେ ଆମେରିକାର ଆକ୍ରମଣ। ୟାକୁ ଏଇ ଯୋଉ ଆକ୍ରମଣ, ମାନେ ଗୋଟେ ମିଥ୍ୟାକୁ ଆଧାର କରି ଗୋଟେ ଦେଶକୁ ନଷ୍ଟ କରାଯାଇପାରେ ଏବଂ ଇନୋସେଣ୍ଟ ନିରୀହ ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଇପାରେ ଏବଂ ଗଣମାଧ୍ୟମ ଏବଂ ଯନ୍ତ୍ର ଯାନ୍ତ୍ରିକତା, ଏଇ ଯୋଉ ଚ୍ୟାନେଲ, ସୋସିଆଲ ମିଡିଆ, ସିନେମା, ଏଇ ସବୁ ପୁଞ୍ଜି ବଳରେ ନିର୍ମାଣ କରାଯାଇପାରେ। ଗୋଟେ ମିଥ୍ୟାକୁ ସତ୍ୟ ହିସାବରେ ନିର୍ମାଣ କରାଯାଉଛି, ସେଥିପାଇଁ ପୁଞ୍ଜି ଇନଭେଷ୍ଟ କରାଯାଉଛି, ସେଥିପାଇଁ ଜନମତ ତିଆରି କରାଯାଉଛି। ତେଣୁ ପ୍ରକୃତ କାରଣ ଥିଲା ଯେ ଅଏଲ ପଲିଟିକ୍ସ। ତେଣୁ ତେଲ ବେପାରର ଯୋଉ ସ୍ୱାର୍ଥ ଥିଲା ଆମେରିକାର, ସେଥିପାଇଁ ସେ ସଦାମ ହୁସେନକୁ ହଟେଇବା ଜରୁରୀ ମନେ କରୁଥିଲେ। କିନ୍ତୁ ପୃଥିବୀକି ଜଣେଇ ଦିଆଗଲା ଯେ ସଦାମ ହୁସେନ ହଉଛନ୍ତି ଟେରରର ପ୍ରତୀକ। ତେଣୁ ବର୍ତ୍ତମାନ ଯୋଉ ଏନଫୋର୍ସିଂ ପିସ୍, ଶାନ୍ତି ନାଁରେ ଯୁଦ୍ଧ ଚାଲିଛି, ଆତଙ୍କକୁ ହଟାଇବା ପାଇଁ ଆତଙ୍କ ତିଆରି ଚାଲିଛି। ତେଣୁ ବର୍ତ୍ତମାନ ପୃଥିବୀରେ ପାଲେଷ୍ଟାଇନ କୁହନ୍ତୁ ବା ୟୁକ୍ରେନ କଥା କୁହନ୍ତୁ, ଏ ସବୁଠି ଉତ୍ତର ସତ୍ୟ କିଏ ଠିକ, ରଷିଆ ଠିକ ନା ଆମେରିକା ଠିକ, ସୋସିଆଲ ମିଡିଆ କଣ କହୁଛି, ସମ୍ବାଦପତ୍ର କଣ କହୁଛି ଏବଂ ଗଣମାଧ୍ୟମରେ ଏତେ ପ୍ରକାରର କଣ୍ଟ୍ରାଡିକ୍ସନ ଏବଂ କଣ୍ଟ୍ରାଡିକ୍ସନକୁ ସୁହାଇଲା ଭଳିଆ ଏତେ ପ୍ରକାର ଷ୍ଟାଟିଷ୍ଟିକ୍ସ, ଯାହାଫଳରେ ଆପଣ ଜାଣିପାରିବେନି କୋଉଟା ସତ, କୋଉଟା ମିଛ। ତେଣୁ ଏଇ ଯୋଉ ପରିପ୍ରେକ୍ଷୀ, ଏଟା ଗୋଟେ ନ୍ୟୁ ପର୍ସପେକ୍ଟିଭ। ତେଣୁ ଏଇ ପରିପ୍ରେକ୍ଷୀରେ ସାହିତ୍ୟ ସର୍ଜନା ଆଉ ସାହିତ୍ୟ ସମାଲୋଚନା ତତ୍ତ୍ୱ, ୟାକୁ ଆମେ ଆଉ ଟିକେ ନିରୀକ୍ଷିକରି ଦେଖିବା କଥା। ମୁଁ ପ୍ରକୃତରେ 1960 ପରେ ଏସବୁ ଥିଓରି ସୃଷ୍ଟି ହେଇଛି ସାହିତ୍ୟ ସମାଲୋଚନାରେ, ଯୋଉଟା କି ସଂସ୍କୃତିର ସମାଲୋଚନା ମଧ୍ୟ। ତେଣୁ ଆଗରୁ ଯୋଉ ନ୍ୟୁ କ୍ରିଟିସିଜମ ବା ଆଳଙ୍କାରିକତା ବା ସାହିତ୍ୟର ଶୈଳୀ, ସାହିତ୍ୟ ଭିତରେ ଥିବା ଉପାଦାନ, ସାହିତ୍ୟିକ ଉପାଦାନ ବା ସାହିତ୍ୟର ସାହିତ୍ୟିକତା, ୟାକୁ ଛାଡି, ନ୍ୟୁ କ୍ରିଟିସିଜମ ବା ନୂତନ ସମାଲୋଚନାର ପଦ୍ଧତିକୁ ଛାଡି ଯେତେବେଳେ ଐତିହାସିକ ପ୍ରସଙ୍ଗ, ହିଷ୍ଟୋରିକାଲ କଣ୍ଟେକ୍ସଟ ଆପଣେଇଲା ନ୍ୟୁ ହିଷ୍ଟୋରିସିଜମ, ଯେମିତି ଗ୍ରୀନବ୍ଲାଟ କହିଲେ ଯେ ସାହିତ୍ୟ ସମାଜର ପ୍ରତିଫଳନ ନୁହେଁ, ସମାଜକୁ ସୁଧାରିବାର ଏକ ପ୍ରତିକ୍ଷେପ। ସାହିତ୍ୟ ଗୋଟେ ଇଣ୍ଟରଭେନସନିଷ୍ଟ ସାହିତ୍ୟ, ସାହିତ୍ୟ ସମାଜକୁ ବଦଳେଇ ଦେଇପାରେ। ଏବଂ ମାର୍କସିଜମ ଦ୍ଵାରା ଆସିଲା ସବୁ ପ୍ରକାରର ସଂଶୟ ଯେ ଯୋଉଠିକି ଆମେ ଭଲ ସାହିତ୍ୟ କହୁଥିଲୁ, ତା ଭିତରେ ଆମେ ପୁଞ୍ଜିବାଦର କ୍ରିୟାକଳାପ ଦେଖୁଛୁ, ତା ଭିତରେ ଆମେ ଶୋଷଣ ଦେଖୁଛୁ, ତା ଭିତରେ ସାମାଜିକ ଅର୍ଥନୈତିକ ସ୍ଥିତି କେମିତି ଦୋହଲି ଯାଇଛି ମଣିଷର, ସେଇଟାକୁ ଆମେ ଆବିଷ୍କାର କରିବା କଥା ଭାବିଲୁ। ତେଣୁ ବାମପନ୍ଥୀ ଚିନ୍ତନ, ବାମମାର୍ଗୀ ଚିନ୍ତନ ଏବଂ ଉତ୍ତର ଆଧୁନିକତା, ଯୋଉଟା କି ପୁଞ୍ଜିବାଦର ଏକ ଉତ୍ତରିତ ପରିସ୍ଥିତି ବା ଜଗତୀକରଣର ଯୋଉ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ହାତ ଅକ୍ଟୋପସ ଭଳି ମଣିଷକୁ କବଳିତ କରିଛି, ଏ ସବୁ କିଛି ଉତ୍ତର ସତ୍ୟ ପରିସ୍ଥିତିକୁ ସୃଷ୍ଟି କରିଛି। ତେଣୁ ପ୍ରଥମେ ଯୋଉ ସାଂସ୍କୃତିକ ସଂଘର୍ଷ ଆରମ୍ଭ ହେଇଥିଲା 1960ରେ, ତା ଫଳରେ ଗୋଟେ ସଂଶୟ ଦୃଷ୍ଟିରେ ସୃଷ୍ଟି ହେଇଥିଲା, ଯୋଉ ସଂଶୟ ସାହିତ୍ୟ ସମାଲୋଚନାରେ ଆମେ ଦେଖିବାକୁ ପାଉ ବିଗଠନ ବା ଜାକ୍ ଡେରିଡାଙ୍କର ଯୋଉ ତତ୍ତ୍ୱ ବିଗଠନ ବା ଡିକନଷ୍ଟ୍ରକ୍ସନ, ପ୍ରତିବିନ୍ୟାସ କହନ୍ତି, ବିଗଠନ ବି କହନ୍ତି। ତେଣୁ ବିଗଠନ ତତ୍ତ୍ୱରେ ସେ କଣ କଲେ? ସେ କହିଲେ ଯେ ସେ ବିଭିନ୍ନ ବିଷୟରେ କହିଛନ୍ତି, ସେ ଡିସେଣ୍ଟରିଂ କଥା କହିଛନ୍ତି ଯେ ଯୋଉ ଜିନିଷକୁ ସତ୍ୟ ବୋଲି ସମାଜ ଉପରେ ଲଦି ଦିଆଯାଇଛି ତାହା ଅସତ୍ୟ ହେଇପାରେ। ସବୁ ଜିନିଷକୁ ଓଲଟେଇକିରି ବା ସବୁ ଜିନିଷର ପ୍ରତୀପ ବା ବୈପରୀତ୍ୟକୁ ସେ ଆବିଷ୍କାର କରିଥିଲେ ଏବଂ ଭାଷା ଭିତରେ ସେ ଦେଖିଥିଲେ ବହୁତ ଅସଙ୍ଗତି, ଭାଷା ଭିତରେ ଗୋଟେ ସ୍ୱବିରୋଧ ରହିଛି, ଭାଷାର ଗଠନ ଧର୍ମରେ ହିଁ ଗୋଟେ ସ୍ୱବିରୋଧ ରହିଛି। ଯୋଉ ଭାଷା ଗୋଟାଏ ଭାବାଦର୍ଶକୁ ପୁଷ୍ଟ କରିପାରେ, ସେଇ ଭାଷାରେ ବି ସେଇ ଭାବାଦର୍ଶର ବିରୁଦ୍ଧାଚରଣ କରାଯାଇପାରେ। ଏଇଟା ଡେରିଡାଙ୍କର ଗୋଟେ ତତ୍ତ୍ୱ। ଏବଂ ଡେରିଡା ଯୋଉ ଷ୍ଟ୍ରକ୍ଚରାଲିଷ୍ଟ ମାନଙ୍କରଠୁ ଯୋଉ ତତ୍ତ୍ୱ ଗୁଡାକ, ଯୋଉ ସସ୍ୱରଙ୍କର ଯୋଉ ତତ୍ତ୍ୱ ଆଉ ଟିକେ ସମ୍ପ୍ରସାରିତ କରିଥିଲେ ଏବଂ ପରିବର୍ତ୍ତିତ କରିଥିଲେ। ଏବଂ ସେ ଯୋଉ ପ୍ରକାରର ସୃଷ୍ଟି କରିଥିଲେ ଗୋଟେ ପରିବେଶ, ଯୋଉ ସମାଲୋଚକ ମାନଙ୍କ ପାଇଁ ଯୋଉ ଦେଇଥିଲେ ନୂଆ ଆପ୍ରୋଚ, ସେଇଟା ମଧ୍ୟ ଉତ୍ତର ସତ୍ୟକୁ ସୁହାଉଛି। କାରଣ ସେ କହିଥିଲେ ଯେ କୌଣସି ଗୋଟିଏ ସତ୍ୟ ନାହିଁ, ବହୁତ ସତ୍ୟ ରହିଛି। ସେମିତି କୌଣସି ଗୋଟିଏ ଇତିହାସ ନାହିଁ, ଲେଖା ନାହିଁ, there are histories. ତେଣୁ ଉତ୍ତର ଆଧୁନିକତାବାଦ ଗୋଟିଏ ମୁଖ୍ୟକୁ ଜନପ୍ରିୟ କରିଥିଲା, ତାହା ହେଲା ସାର୍ବଜନୀନ ସତ୍ୟର ଅସ୍ୱୀକାର। ତେଣୁ ସର୍ବଜନାଦୃତ ସାର୍ବକାଳିକ ସତ୍ୟ ବୋଲି କିଛି ନାହିଁ। ସାମାଜିକ ଓ ସାଂସ୍କୃତିକ ପରିବେଶ ଓ ତାଡ଼ନା ଦ୍ୱାରା ଅନୁଭୂତ ସତ୍ୟ ଗୁଡ଼ିକ ବ୍ୟକ୍ତି ନିର୍ଭର ଓ ଆପେକ୍ଷିକ। ତେଣୁ ଏଟା ବ୍ୟକ୍ତିନିଷ୍ଠ। ତେଣୁ ସତ୍ୟର ସଂଜ୍ଞାଟା ବର୍ତ୍ତମାନ ସମାଜ ଦଉନାହିଁ, ବର୍ତ୍ତମାନ ବ୍ୟକ୍ତି ହିଁ ନିଜେ ସତ୍ୟ କଣ ସିଏ ତା ନିଜେ ନିଜେ ନିର୍ମାଣ କରୁଛି। ଏହା ବ୍ୟକ୍ତି ନିର୍ଭର ଏବଂ ସତ୍ୟ ହଉଛି ଆପେକ୍ଷିକ। ମୁଁ ସତ୍ୟ ବିଷୟରେ ମୋର ଧାରଣା ବା ମୋ ଜୀବନର ବାସ୍ତବତା ଆଉ ଜଣେ ବ୍ୟକ୍ତିର ଜୀବନର ବାସ୍ତବତା ଠାରୁ ଭିନ୍ନ। ତେଣୁ ଏହା ଆପେକ୍ଷିକ, it is relativist. ତେଣୁ ସାର୍ବଜନୀନ ସତ୍ୟ ବ୍ୟାପକ ଓ ବୃହତ୍ତର ମନେ ହେଲେ ମଧ୍ୟ ପ୍ରକୃତ ପକ୍ଷେ ସତ୍ୟ ଆପେକ୍ଷିକ ଏବଂ ନିର୍ଦ୍ଦିଷ୍ଟ ସ୍ଥାନ, କାଳ ଓ ପାତ୍ର ଅନୁସାରେ। ପାରମ୍ପରିକ ସାହିତ୍ୟର ମହାସତ୍ୟ ଓ ମହାକଥା ବଦଳରେ ବିଭାଜିତ ସତ୍ୟ, ସଂଖ୍ୟାଲଘୁ ସମାଜର ସତ୍ୟ ତଥା କ୍ଷୁଦ୍ରାତି କ୍ଷୁଦ୍ର ସତ୍ୟ ସାହିତ୍ୟର ସ୍ୱରୂପକୁ ପରିବର୍ତ୍ତିତ କରିବାରେ ଲାଗିଲା। ତେଣୁ ଯୋଉ ଲିଓଟାର୍ଡ ବା ଅନ୍ୟାନ୍ୟ ସବୁ କ୍ରିଟିକ ମାନଙ୍କର କଥା, ସମାଲୋଚକ ମାନଙ୍କର କଥା ଆମେ ଦେଖୁ, ସେମାନେ ଗୋଟେ ସଂଶୟ ଦୃଷ୍ଟିରେ ଦେଖିଛନ୍ତି ସମସ୍ତ ପୁରାତନ ରଚନା ମାନଙ୍କୁ। ଯେମିତି ଇତିହାସ ବି ଗୋଟେ ମହାକଥା, ଏପିକ ଗୋଟେ ମହାକଥା ବା ମହାବର୍ଣ୍ଣନ, ମହାବୃତ୍ତାନ୍ତ। ତେଣୁ ସମାଜର ଯୋଉ ସଂହତି ବା ସତ୍ୟ ସମ୍ବନ୍ଧୀୟ ଧାରଣା, ଇଗାଲିଟେରିଆନିଜିମ ବା ଯେକୌଣସି ଇଜିମ ବିଷୟରେ ସେମାନେ କହୁଛନ୍ତି ଏସବୁ ଗୁଡ଼ିକ ହେଲା ଗ୍ରାଣ୍ଡ ନାରେଟିଭ, ଗୋଟେ ଗ୍ରାଣ୍ଡ ୱେରେ ବଡ ବଡ କଥା କୁହାଯାଇଛି, କିନ୍ତୁ ପ୍ରକୃତରେ ବ୍ୟକ୍ତି ଜୀବନରେ ତାର ଉପଲବ୍ଧିର ବାସ୍ତବତା ନାହିଁ ଏଥିରେ। ସେଥିପାଇଁ ସେ କହିଛନ୍ତି ଯେ ଯୋଉ ମହାକଥା ବଦଳରେ କ୍ଷୁଦ୍ର କ୍ଷୁଦ୍ର କଥା, ମହାଭାରତର କଥା ବଦଳରେ ଗୋଟେ ଗାଁର କଥା, ବା ଗଙ୍ଗା ନଦୀ ବଦଳରେ ଗଙ୍ଗେଇ ନଦୀର କଥା, ଏଇଭଳି ଭାବରେ ସାହିତ୍ୟର ଯୋଉ ଡିଭଲ୍ୟୁସନ ହେଇଛି ବା ଗୋଟେ ପରିବର୍ତ୍ତନ ହେଇଛି, ପାରମ୍ପରିକ ସାହିତ୍ୟର ମହାକଥାକୁ ସଂଶୟ ଦୃଷ୍ଟିରେ ଦେଖିଛନ୍ତି ଉତ୍ତର ଆଧୁନିକ ଚିନ୍ତାନାୟକ ମାନେ। ତେଣୁ ସତ୍ୟ ଯେହେତୁ ବିଭାଜିତ, ସତ୍ୟ ଯେହେତୁ ଖଣ୍ଡିତ, ତେଣୁ ମହାସତ୍ୟର କୌଣସି ସ୍କୋପ ନାହିଁ। ମହାସତ୍ୟ ବର୍ତ୍ତମାନ ଅବିଶ୍ୱସନୀୟ ହେଇପଡ଼ିଛି। ତେଣୁ ଧର୍ମଗ୍ରନ୍ଥ, ପୁରାତନ ମୂଲ୍ୟବୋଧ ସମ୍ବଳିତ ସମସ୍ତ ରଚନା, ପାରମ୍ପରିକ ରଚନା ଏଇ ସମାଜରେ ସାମ୍ପ୍ରତିକ ସମୟରେ ଅବିଶ୍ୱସନୀୟ ବୋଲିକିରି ଜନମତ ସୃଷ୍ଟି କରାଯାଇଛି। ତେଣୁ ସାହିତ୍ୟକୁ ପରସ୍ପର ବିରୋଧୀ ଧାରଣା ଓ ଆଦର୍ଶର ରଣକ୍ଷେତ୍ରରେ ପରିଣତ କରାଯାଇଛି। ରାଜନୀତିରେ ସେଭଳି ଯୌକ୍ତିକତା ବଦଳରେ ଆବେଗକୁ ପ୍ରଚୋଦିତ କଲା ଭଳି ବା ମଣିଷ ଭୀତି ସଞ୍ଚାର କଲା ଭଳି ଗୋଟେ ଯୁଯୁତ୍ସୁ ଆଳଙ୍କାରିକତାରେ ଉତ୍ତରାଧୁନିକ ସାହିତ୍ୟକୁ ମଧ୍ୟ ସଜ୍ଜିତ କରାଯାଉଛି। ତେଣୁ ଯେମିତି ସବୁବେଳେ ଗୋଟେ ଯୁଦ୍ଧ ଚାଲିଛି, ସବୁବେଳେ ସବୁ ଜିନିଷ ଗୋଟେ ରଣକ୍ଷେତ୍ର। ମାର୍କେଟ ବି ପରସ୍ପରକୁ ବିସ୍ଥାପିତ କରୁଛି, ଗୋଟେ ଉତ୍ପାଦ ଆଉ ଗୋଟେ ଉତ୍ପାଦକୁ ବିସ୍ଥାପିତ କରୁଛି। ସେମିତି ଗୋଟେ ଟେକ୍ସଟର ମିନିଂ ଆଉ ଗୋଟେ ମିନିଂକୁ ବିସ୍ଥାପିତ କରୁଛି। ତେଣୁ କୌଣସି ସ୍ଥିରତା ନାହିଁ। ତେଣୁ ଯେତେବେଳେ ସ୍ଥିରତା ନାହିଁ, କୌଣସି ଗୋଟେ ସାଧାରଣ ରେଫରେନ୍ସ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ମଣିଷ ଭ୍ରାନ୍ତିର ଶିକାର ହବ। ତେଣୁ ସାହିତ୍ୟ ଏବେ ବିବିଧ ଦୃଷ୍ଟିକୋଣ ପ୍ରସୂତ ଆପାତ ସତ୍ୟର ଅନୁରଣନରେ ପରିଣତ। ଏଥିରେ ସାହିତ୍ୟିକର ନିଜସ୍ୱ ମତ ବା ଅଙ୍ଗୀକାର ବଦଳରେ ବର୍ଣ୍ଣନର ଭିନ୍ନ ଭିନ୍ନ ଦୃଷ୍ଟିକୋଣର ବୈପରୀତ୍ୟର ସମାହାର ହେଇଛି। ତାପରେ ଆଉ ଗୋଟେ କନସେପ୍ଟ ଅଛି ଯେ ବର୍ତ୍ତମାନ ସାହିତ୍ୟିକ ବା ଗୋଟେ ଉପନ୍ୟାସକାର ସେ ଅବିଶ୍ୱସନୀୟ, ଅନରିଲାଏବଲ ଅଥର, ତେଣୁ ବା ଅନରିଲାଏବଲ ନାରେଟର। ଅର୍ଥାତ୍ ଗୋଟାଏ ଚରିତ୍ର ବିଷୟରେ ଯାହା ଯାହା କୁହାହେଇଥିବ ଭଲ କଥା, ଭଲ ଚରିତ୍ର ବା ସେ ଗୋଟେ ଭଲ ଲୋକ ବୋଲିକି ଦେଖା ହେଇଥିବ, ପୁଣି ସେଇ ରାଇଟର ସେ ଲୋକ ବିରୁଦ୍ଧରେ ନାନା କଥା କହିଥିବ। ତେଣୁ ତା ଦେହରୁ କୋଉଟା ସତ କୋଉଟା ମିଛ ବି ଜାଣି ହେବନି। ଏଇ ଯୋଉ ଅନରିଲାଏବଲ ନାରେଟର ବା ଅନରିଲାଏବଲ ନାରେଟୋଲୋଜି, ଏଇଟା ମଧ୍ୟ ଏ ଉତ୍ତର ସତ୍ୟର ପରିସ୍ଥିତି ପାଇଁ ସୃଷ୍ଟି କରିଛି ଗୋଟେ ମାନେ ମାର୍ଗ। ତେଣୁ ବହୁବିଧ ବାସ୍ତବତା ମାନଙ୍କର ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ସେଟା ଆମର ସାହିତ୍ୟିକ ରଚନାରେ ମଧ୍ୟ ପରିଦୃଶ୍ୟ ହେଉଛି। ତେଣୁ ବାଦ ପ୍ରତିବାଦର ପ୍ରହେଳିକାରେ ବହୁ ସତ୍ୟର ସମ୍ମିଶ୍ରଣ ହୋଇଛି। ୟାକୁ ହୁଏତ କୁହାଯାଇପାରେ ଏଇଟା ଗୋଟେ ପ୍ରବଞ୍ଚନାମୟ ସଂରଚନା। ୟାକୁ ଆମେ କାକୁତାନି ତାଙ୍କ ବହିରେ କହିଛନ୍ତି ଏଇଟା ରସୋମନ ଇଫେକ୍ଟ। ଅର୍ଥାତ୍ କୌଣସି ଘଟଣାରେ ଗୋଟେ କେସରେ ସାକ୍ଷୀ ମାନଙ୍କର ପରସ୍ପର ବିରୋଧୀ ବର୍ଣ୍ଣନ ବା ବ୍ୟାଖ୍ୟାକୁ ବୁଝାଏ। କୌଣସି ଗୋଟେ ଘଟଣାଟେ ଘଟିଛି, ପାଞ୍ଚଟା ଲୋକ ପାଞ୍ଚ ପ୍ରକାର ତାକୁ ବର୍ଣ୍ଣନା କରୁଛନ୍ତି ଏବଂ ତା ଭିତରେ ବହୁତ ବିରୋଧ ରହିଛି। ତେଣୁ ଆମର ଜ୍ଞାନ, ଚିନ୍ତନ ଏବଂ ସ୍ମରଣରେ ଏଇ ଯୋଉ ବ୍ୟକ୍ତିନିଷ୍ଠ ଭିନ୍ନତା, ଏଇଟା ସମସ୍ତଙ୍କୁ ଗ୍ରାସ କରିଛି ଏବଂ ଆମର କୌଣସି ଗୋଟେ ସାର୍ବଜନୀନ ସାଧାରଣ ସହମତି ଭିତ୍ତିକ ଜୀବନର ମୂଲ୍ୟବୋଧ ତିଆରି ହେଇପାରୁନି, ବରଂ ଭାଙ୍ଗି ଯାଇଛି। ତେଣୁ ସର୍ବସମ୍ମତ ଭାବଭୂମି ଠାରୁ ସଚେତନ ଭାବରେ ଦୂରେଇ ଯାଇଛି ସାହିତ୍ୟିକ ଏବଂ ସାହିତ୍ୟ। ଏସବୁ ଗୋଟେ ଧ୍ରୁବୀକରଣ ପ୍ରକ୍ରିୟା ୟା ପଛରେ ଗୁପ୍ତ ଏଜେଣ୍ଡା ବା ଉଦ୍ଦେଶ୍ୟ ଭାବରେ ଜାରି ରହିଛି। ତେଣୁ ଯେ ଯାହାର ରାଜନୈତିକ ଆଦର୍ଶ ଅନୁଯାୟୀ ସମଧର୍ମା ମାନଙ୍କ ସହିତ ଗୋଷ୍ଠୀଭୁକ୍ତ ହେଇଛନ୍ତି, ଯାହା କୁହାଯାଉଛି ସାଇଲୋସ୍, ବା ଯିଏ ଯାହାର ଫିଲ୍ଟର ବବଲ ଭିତରେ ଅଛନ୍ତି। ମାନେ ମତେ ଯଦି ଗୋଟାଏ ରାଜନୈତିକ ଆଦର୍ଶ ଭଲ ଲାଗୁଛି, ମୁଁ ସେଇଭଳିଆ କଥା ଦେଖିବାକୁ ଚାହୁଁଛି, ସେଇଭଳିଆ ହ୍ୱାଟ୍ସଆପ ଗ୍ରୁପରେ ମିଶିଛି ଏବଂ ଏଭଳି ଭାବରେ ସଫ୍ଟୱେୟାର ସବୁ ତିଆରି ହେଇଛି ଯେ ମୁଁ ମୋର ଅନଲାଇନ ଆକ୍ଟିଭିଟି ଯାହା କରୁଛି, ଇଣ୍ଟରନେଟରେ ମୁଁ ଯାହା କରୁଛି, ଯାହା ଦେଖୁଛି, ଯାହା କିଣୁଛି, ସେ ସବୁକୁ ନେଇ ମୁଁ ଯୁଆଡେ ଯାଉଛି, ଏ ସବୁକୁ ଗୁଗଲ ହଉ ବା ତାର ଯୋଉ ସଫ୍ଟୱେୟାର ତା ଭିତରେ ଅଛି, ସେ ଜାଣିପାରୁଛି ଯେ ମୋର ପସନ୍ଦ କଣ। ତେଣୁ ମୋର ବ୍ୟକ୍ତିଗତ ଅଭିରୁଚିକୁ କ୍ୟାଟର କଲା ଭଳିଆ ମୋର ରୁଚି ଅନୁସାରେ, ମୋର ପସନ୍ଦ ଅନୁସାରେ ସେ ମତେ ବିଜ୍ଞାପନ ଦଉଛି, ଏଇଟା କିଣ ବୋଲି କହୁଛି ଏବଂ ସେଇଭଳିଆ ଭିଡିଓ ଦଉଛି, ସଜେଷ୍ଟେଡ ଫର you. ତେଣୁ ମୁଁ କଣ କରୁଛି ନା, ମୁଁ ଯୋଉ ସତ୍ୟକୁ ସତ୍ୟ ବୋଲି ଭାବି ନେଇଛି ମୋର ବ୍ୟକ୍ତିଗତ ସ୍ତରରେ, ସେଇ ସତ୍ୟ ସମ୍ପର୍କିତ ଜିନିଷ ମୁଁ ସବୁବେଳେ ଦେଖିକି ଚାଲିଛି। ତେଣୁ ମୁଁ ସାର୍ବଜନୀନ ସତ୍ୟ ଠାରୁ ସବୁବେଳେ ଦୂରରେ ରହୁଛି। ମୁଁ ମୋର ବ୍ୟକ୍ତିଗତ ଦୁନିଆ ଭିତରେ ମୁଁ ଆଇସୋଲେଟେଡ ହେଇ ଗୋଟେ ସାଇଲୋସ୍ ଭିତରେ, ଗୋଟେ ଫିଲ୍ଟର, ଗୋଟେ ବବଲ ଭିତରେ, ଗୋଟେ ବୁଦବୁଦ ବା ଗୋଟେ ବ୍ୟକ୍ତିଗତ ବଳୟ ଭିତରେ ମୁଁ ରହୁଛି। ତ ସବୁ ମଣିଷର ଅବସ୍ଥା ବର୍ତ୍ତମାନ ସେଇଭଳିଆ। ତେଣୁ ସାର୍ବଜନୀନ ସୂଚନାରୁ ମଧ୍ୟ ମୁଁ ପ୍ରତ୍ୟାହୃତ। ତେଣୁ ବିଶ୍ୱବ୍ୟାପୀ ଏ ଯୋଉ ସମ୍ବାଦ ଚ୍ୟାନେଲ ଅହୋରାତ୍ର କେତେକ ନିର୍ଦ୍ଦିଷ୍ଟ ରାଜନୈତିକ ଲକ୍ଷ୍ୟ ନେଇ ସତ୍ୟର ସଂହାର କରି ଚାଲିଛନ୍ତି। ଏହା ଏକତରଫା ବିଚାର ବା ପକ୍ଷପାତିତାକୁ ପୁଷ୍ଟ କରି ସମାଜରେ ନିଷ୍ପକ୍ଷ ବିଚାର ଓ ସର୍ବଜନ କଲ୍ୟାଣକାରୀ ଉଦ୍ୟମ ଗୁଡ଼ିକ ପ୍ରତିହତ କରୁଛି। ତେଣୁ ସାଧାରଣ ମତ ବଦଳରେ ବ୍ୟକ୍ତିନିଷ୍ଠ ମତ, ଜ୍ଞାନ ବଦଳରେ ଆବେଗ ଏଠି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡିଛି। ଆବେଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯୋଉ ଆବେଗକୁ କ୍ୟାଟର କରି, ଯୋଉ ଆବେଗକୁ ଆଡ୍ରେସ କରି, ଯୋଉ ଆବେଗକୁ ଉଦ୍ବୋଧିତ କରି, ପ୍ରଚୋଦିତ କରି ଜନମତକୁ ଉତ୍ତେଜିତ କରାଯାଏ। ତେଣୁ ଏଇଭଳିଆ ଯୋଉ ଅବସ୍ଥା, ଏହା ହିଁ ହଉଛି ଆମର ଉତ୍ତର ସତ୍ୟର ଅବସ୍ଥା। ତେଣୁ ସତ୍ୟ ଏବେ ଗୁଗୁଲ କିମ୍ବା ସେଇଭଳି ସତ୍ତ୍ୱାଧିକାରୀ ମାନଙ୍କର ହାତରେ। ତେଣୁ ଏଇ ଯୋଉ ପୋଷ୍ଟ ଟ୍ରୁଥ ଶବ୍ଦଟି ଏ ଆମକୁ ସଚେତନ କରେଇଛି ଏବଂ ଗୁଗୁଲ ଓ ଫେସବୁକ୍ ଭଳି ପ୍ରଯୁକ୍ତିର ସତ୍ତ୍ୱାଧିକାରୀ ମାନେ ଇଣ୍ଟରନେଟ ବ୍ୟବହାରକାରୀଙ୍କର ପ୍ରତିଟି କାର୍ଯ୍ୟ, ଗତି ବିଧି, ପ୍ରକୃତି, ପସନ୍ଦ ନାପସନ୍ଦ, ଗୁପ୍ତ ତଥ୍ୟର ହିସାବ ରଖୁଛନ୍ତି। ଏବଂ ସେଥିପାଇଁ ଧୀରେ ଧୀରେ ଏ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଛି, ଯୋଉ କୃତ୍ରିମ ମେଧା, ଯୋଉ ବୁଦ୍ଧି ସମ୍ପନ୍ନ ଯନ୍ତ୍ର, ଯୋଉ ସଫ୍ଟୱେୟାର ଗୁଡ଼ିକ ତିଆରି ହେଲାଣି, ସେ ବର୍ତ୍ତମାନ ସତ ଆଉ ଅସତ୍ୟ ଭିତରେ ବା ଭର୍ଚୁଆଲ ରିଆଲିଟି ଆଉ ରିଆଲିଟି କି ମିଶେଇ ଦେଇଛି। ଆମେ ଯେମିତି ଅନଲାଇନରେ ପେମେଣ୍ଟ କରୁଛୁ, ଅନଲାଇନରେ ଆମର ଆକ୍ଟିଭିଟିଜ, ବର୍ତ୍ତମାନ ମୁଁ ଅନଲାଇନରେ ଅଛି। ଭର୍ଚୁଆଲ ରିଆଲିଟି ବା ଅନୁରୂପ ବା ଅନୁକୃତ ବାସ୍ତବତା ଆମକୁ ଏଭଳି ଗ୍ରାସ କରିଛି ଯେ ବର୍ତ୍ତମାନ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଲଗୋରିଦମ ବା କଳନା ବିଧି ଅନୁଯାୟୀ ମଣିଷ ଧୀରେ ଧୀରେ ସେ ଗୋଟେ ପ୍ରବାହ ଭିତରକୁ ଶୋଷି ହେଇଯାଉଛି। ତେଣୁ ଗୋଟେ ବୃହତ ବ୍ୟବସ୍ଥା ଭିତରକୁ ଶୋଷି ହେଇଯାଉଛି କ୍ଷୁଦ୍ର ଏକକ ଭଳି ଆଜିର ମଣିଷ। ତେଣୁ ତଥ୍ୟର ନିରନ୍ତର ପ୍ରବାହ ଭିତରେ ଆମେ ବହି ଯାଉଛୁ, କିନ୍ତୁ ସେ ସ୍ରୋତ ଉପରେ ଆମର ନିଜର ନିୟନ୍ତ୍ରଣ ନାହିଁ। ତେଣୁ ଗୋଟେ ବହୁତ ଭଲ ବହିଟେ ଲେଖିଛନ୍ତି ୟୁଭାଲ ହରାରି, ୟୁଭାଲ ନୋଆ ହାରାରି। ସେ ହୋମୋ ଡିଅସ୍ ବୋଲିକିରି ଗୋଟେ ବହି ଲେଖିଛନ୍ତି, ଯୋଉଥିରେ ସେ ଲେଖିଛନ୍ତି ଯେ ମଣିଷ ଈଶ୍ୱର ବା ଦେବତ୍ୱ ପାଇବା ପାଇଁ ଚେଷ୍ଟା କରୁଛି ଏବଂ ଅମରତ୍ୱ ପାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ତା ଦେହରେ ଲେଖିଛନ୍ତି, ସତର୍କ କରେଇଛନ୍ତି ଯେ if we are not careful, the result might be an Orwellian police state that constantly monitors and controls not only all our actions, but even what happens inside our bodies and brains. ଏମିତି ଅରୱେଲ 1984 ବୋଲି ଗୋଟେ ବହିରେ ଲେଖିଥିଲେ ଯେ ଷ୍ଟେଟ ବିରୁଦ୍ଧରେ ତମେ ଯଦି କିଛି ଭାବୁଛ, ପୋଲିସ ବା ଥଟ୍ ପୋଲିସ, ସେ ତମେ କଣ ଭାବୁଛ ତମର ଚିନ୍ତାକୁ ମଧ୍ୟ ଷ୍ଟଡି କରିବେ ଏବଂ ତମକୁ ଦଣ୍ଡ ଦେବେ, ତମକୁ ବାନ୍ଧି ନେଇପାରିବେ। ତେଣୁ ବର୍ତ୍ତମାନ ସେ ଗୁଗୁଲ ହଉ କି ଜିପିଏସ୍ ହଉ କି ଆମେ ଯୋଉ ଆକ୍ସେସ ଦେଇଛୁ ଆମର ଡିଭାଇସ ଗୁଡ଼ିକୁ, ଆମେ ସର୍ଭେଲାନ୍ସ ଆମ ଉପରେ ସବୁବେଳେ ରହିଛି। ତେଣୁ ଆମର ସବୁ କାର୍ଯ୍ୟକଳାପ ଆମର, ଆମେ ଗୋଟେ ଦୃଷ୍ଟିରୁ ପରାଧୀନ। ତେଣୁ ଆମେ ଯଦି କେୟାରଫୁଲ ହବ ନାହିଁ, ଆମ ଜୀବନ ଅନ୍ୟର ନିୟନ୍ତ୍ରଣରେ ବା ସେଇ ସର୍ବନିୟନ୍ତା ଭଳି ଦେଖୁଥିବା ଯୋଉ ସିସିଟିଭି ବା ଇଣ୍ଟରନେଟର କ୍ୟାମେରା, ସେ ଆମକୁ ସବୁବେଳେ ମନିଟର କରି ଚାଲିଥିବ ଏବଂ ସମୟ ଆସିବ ଆମ ଭିତରର ଚିନ୍ତା, ଆମର ସ୍ୱାଧୀନତା, ଆମର ମାନବିକ ମର୍ଯ୍ୟାଦା ଏବଂ ଆମର ମାନବିକ ଅଧିକାର ଆମଠାରୁ ଚାଲାଣ ହେଇଯାଇଥିବ। ତେଣୁ ଅଭିସନ୍ଧିର ବ୍ୟୂହ ଭିତରେ ଆମର ବ୍ୟକ୍ତିସତ୍ତା ସଂକୁଚିତ। ତେଣୁ ନିରୀକ୍ଷଣ ନିୟନ୍ତ୍ରଣର ଏଇଟା ଗୋଟେ ନିଛିଦ୍ର ବ୍ୟବସ୍ଥା। ଏଥିରୁ ମୁକ୍ତ ରହିବା ପାଇଁ ମଣିଷ ହୁଏତ ବା ଆଜିର ସାହିତ୍ୟିକ ନିଜର ପରିଚୟକୁ ବିରୂପକରଣ କରୁଛି, କାରଣ ସେ ବି ହୁଏତ ଚାହୁଁଛି ସେ କଣ ଭାବୁଛି, ତାର ଭାବାଦର୍ଶ କଣ, ସେଟା ଧରା ନ ପଡୁ। ସେଥିପାଇଁ ସେ ସାହିତ୍ୟକୁ ସ୍ୱବିରୋଧୀ, ସ୍ୱସଚେତନ, ଜଟିଳ ଓ ପ୍ରଳାପ ପ୍ରବଣ କରି ଚାଲିଛି। ତେଣୁ ଉତ୍ତର ଆଧୁନିକ ସାହିତ୍ୟ ଉତ୍ତର ସତ୍ୟ ଆଡ଼କୁ ପ୍ରଭାବିତ ହେଇଛି। ତେଣୁ ଯଦିଓ ଉତ୍ତର ସତ୍ୟ ହଉଛି ରାଜନୀତିର ଉପାଦାନ, କିନ୍ତୁ ଏହା ଆମ ଜୀବନର ପ୍ରତିଟି କାର୍ଯ୍ୟକ୍ଷେତ୍ରକୁ ଏବଂ ପ୍ରତିଟି ବିଭାଗକୁ ବା ପ୍ରତିଟି କାର୍ଯ୍ୟକ୍ଷେତ୍ରକୁ ଆଚ୍ଛନ୍ନ କରି ରଖିଛି। ତେଣୁ ଭାବୁଛି ଆପଣମାନେ ଏଥିରୁ କିଛି ଉପକୃତ ହେଇଥିବେ। ଏଇଠି ମୁଁ ରହୁଛି। ନମସ୍କାର।
ଧନ୍ୟବାଦ ପ୍ରଫେସର ମିଶ୍ର ସାର୍। ବହୁତ ସୁନ୍ଦର ଭାବରେ ଆପଣ ଉତ୍ତର ସତ୍ୟ ଏବଂ ସାହିତ୍ୟର ସ୍ୱରୂପ ସମ୍ପର୍କରେ ସୂଚନା ଦେଲେ। ତା ଭିତରେ ଉତ୍ତର ଆଧୁନିକତା ସମୟରେ ସତ୍ୟର ସ୍ଥିତି ଏବଂ ସତ୍ୟର ଯୋଉ ବହୁଧା, ସତ୍ୟର ଯୋଉ ବିବିଧ ଉପାଦାନକୁ କିଭଳି ଭାବରେ ଉତ୍ତର ଆଧୁନିକ ସାହିତ୍ୟ ଦେଖୁଛି ବା ଉତ୍ତର ଆଧୁନିକ ସମୟ ଦେଖୁଛି, ସେ ସମ୍ପର୍କରେ ଆପଣ ବିଶଦ ଭାବରେ ନିଶ୍ଚୟ ବହୁତ ପରିଶ୍ରମ କରିଥିବେ। ଆଉ ଏଭଳି ତଥ୍ୟ ଏବଂ ତତ୍ତ୍ୱକୁ ଆପଣ ଆମ ସାମ୍ନାରେ ଉପସ୍ଥାପନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ଆମ ଗହଣରେ ବର୍ତ୍ତମାନ ଆମର ଦୁଇ ଜଣ ବରିଷ୍ଠ ଉପଦେଷ୍ଟା ଅଛନ୍ତି, ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା ସାର୍ ଏବଂ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍। କ୍ଷୀରୋଦ ସାର୍ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିରୁ ଅବସର ନେଇଛନ୍ତି। ବର୍ତ୍ତମାନ ଇନ୍ଦ୍ରମଣି ସାର୍ ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ସାର୍ଙ୍କୁ ଏ ସମ୍ପର୍କରେ କିଛି ଅଳ୍ପରେ କିଛି କହିବେ। ପ୍ରଫେସର ବେହେରା ସାର୍।
ନମସ୍କାର ଚିତ୍ତ ବାବୁ।
ନମସ୍କାର।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବହୁତ ଚମତ୍କାର ଭାବରେ ଆପଣ ବିଷୟଟିକୁ ବୁଝେଇଲେ। ମୁଁ ଭାବୁଛି ପିଲାମାନେ ଟିକେ ଆଉ ଟିକେ ମୁଁ ଆଡନ୍ କରିଯିବି, ଯେହେତୁ ଗୋଟେ କୈଳାସ ସହିତ ଚିନ୍ତା କରିକି ଏ ବିଷୟଟି ନେଇଥିଲୁ। ଏ ବିଷୟର ପ୍ରାସଙ୍ଗିକତା ଏବଂ ପରିସର କେତେ ବ୍ୟାପକ ଓଡ଼ିଆ ସାହିତ୍ୟରେ ଆଦୌ ଆଲୋଚନା ହେଇନାହିଁ। ଆପଣ ଯୋଉ ପ୍ରବନ୍ଧଟି ଲେଖିଥିଲେ, ସେ ପ୍ରବନ୍ଧଟି ବ୍ୟତୀତ ଆଉ କୌଣସି ଆଉ ଗୋଟେ ଦିଟା ଖବର କାଗଜରେ ମୁଁ ଟିକେ ପଢିଥିଲି। ସାହିତ୍ୟ ପରିସରରେ, ଓଡ଼ିଆ ସାହିତ୍ୟ ପରିସରରେ ଏ ସମ୍ପର୍କରେ ଏଇଟା ଆମର ପ୍ରାଥମିକ ଆଲୋଚନା। ତେଣୁ ଏଇଟା ନିଶ୍ଚିତ ଭାବରେ ଉତ୍ତର ଆଧୁନିକତାର ଗୋଟେ ବିଶେଷ ଗୁଣ ଉତ୍ତର ସତ୍ୟ ବା ସତ୍ୟୋତ୍ତର। କିନ୍ତୁ ଆମେ ଯଦି ତାର ମୂଳ ଚିନ୍ତନକୁ ଯିବା, ତାହେଲେ ଦେଖିବା, ଏଇଟା ମୁଁ କହୁନି, ମାନେ ଇଭିନ୍ ନିଶ୍ଚୟ କହିଛନ୍ତି, ନିଶ୍ଚୟଙ୍କ ଠାରୁ, ଫ୍ରେଡରିକ ନିଶ୍ଚୟଙ୍କର ଠାରୁ ସେ ଯୋଉ ବହୁତ ଚମତ୍କାର ବହିଟି ଫ୍ରେଡରିକ ନିଶ୍ଚୟଙ୍କର 1887ରେ ସେଇଟା ଲେଖିଥିଲେ, On Truth and Lies in a Non-Moral Science। ସେଇଠୁ ଏ ଡିସ୍କୋର୍ସଟା ପୋଷ୍ଟ ମଡର୍ନ ଥିଓରିରେ ଆରମ୍ଭ ହେଇଛି। କିନ୍ତୁ ପ୍ରକୃତିରେ କଣ ହେଇଛି, ମୁଁ ମୋର ଯାହା ମୁଁ ଗୋଟେ ସ୍ପଷ୍ଟ ଭାବରେ ଏଠି ଯାହା ମୁଁ ଅଧ୍ୟୟନ କରିଛି, ଯାହା ପଢିଛି, ମୁଁ ଗୋଟେ ସ୍ପଷ୍ଟ ଚିନ୍ତନ ଏଠି ଉପସ୍ଥାପନ କରିବି, ଖୁବ କମ ସମୟ ଭିତରେ କରୁଛି, ଯୋଉଦ୍ୱାରା କି ପିଲାମାନେ ବୁଝିପାରିବେ, ଚିନ୍ତା କରିବେ। I may be wrong, ମୁଁ ଭୁଲ କହୁଥାଇପାରେ।
ମୁଁ ଖାଲି ଗୋଟେ ଆଡ କରିବି। ଏଇ ନିତ୍ସେଙ୍କର ଯୋଉ ଲାଇନ ବଢିଆ ଧାରଣାଟେ, "There is no truth, only interpretations."
Exactly, ସେଇ କଥା କହିବା ପାଇଁ ଚାହୁଁଛି। ସିଏ କହୁଛନ୍ତି that is verbal truth. ସିଏ କହୁଛନ୍ତି ଭର୍ବାଲ ଟ୍ରୁଥ କଥା କହୁଛନ୍ତି ସିଏ। ଆମେ ସେଇ ମୂଳ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହୁଁଛି ଯେ ଆମେ କହିବାନି, ବ୍ୟବସ୍ଥା ଯୋଉଟା କି ଅତି ଚମତ୍କାର ଭାବରେ ଚିତ୍ତ ବୁଝେଇଲେ, ଆବେଗ କଥା କହିଲେ, ମାସ୍ ବ୍ୟବସ୍ଥା ଗୋଟିଏ ସତ୍ୟ ନିର୍ମାଣ କରେ ଗଣଙ୍କ ଉପରେ। ଏଟା ମୂଳରୁ ଦେଖନ୍ତୁ, ପ୍ରକୃତରେ ସତ୍ୟ ବୋଲି କିଛି ନାହିଁ, କିଛି ବି ନାହିଁ। ସତ୍ୟ ସାର୍ବଭୌମ୍ୟ ନୁହେଁ ବା ସତ୍ୟ ଶ୍ରେଷ୍ଠ ନୁହେଁ। କାହିଁକି? ଯୋଉଠି ବିକଳ୍ପ ଅଛି ସେଠି ସତ୍ୟର ସତ୍ୟନିଷ୍ଠତା ଭାଙ୍ଗି ଯାଉଛି। କାହିଁକି? ବିକଳ୍ପ ଅଛି ନା, ଅଲ୍ଟରନେଟିଭ ଅଛି, ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା। କାହିଁକି? ଦେଖନ୍ତୁ, ଗୋଟେ ମୌଳ ତତ୍ତ୍ୱକୁ ଯିବା ଏକବାର। ମୌଳ ଲିଟରେଚର, ଆପଣ ଲିଟରେଚରଟାକୁ ଦେଖନ୍ତୁ। Literature is a fiction. ଲେଖକ ଗୋଟେ ବାସ୍ତବତା ବା ସତ୍ୟଟେ ନିର୍ମାଣ କରୁଛି। ଯୋଉ କଥା ଚିତ୍ତ କହୁଥିଲେ, ଯିଏ ତାକୁ ବିଶ୍ୱାସ କରୁଛି ତା ପାଇଁ ସତ୍ୟ, ଯିଏ ତାକୁ ବିଶ୍ୱାସକୁ ନଉନି ସେଟା ହଉଛି ଭ୍ରାନ୍ତି, ସମ୍ପୂର୍ଣ୍ଣ ଭାବରେ ଇଲୁଜନ। କିନ୍ତୁ ସିଏ ଯୋଉ ଲେଖକ ଧରନ୍ତୁ ମାନେ ହାର୍ନ ହଉ, ଶାସ୍ତ୍ରୀ ହଉ, କା ହଉ, ଇଭିନ୍ ଯାଜ୍ଞସେନୀ ହଉ, ଆମେ ଯେତେବେଳେ ପାଠକ ଭାବରେ ପଢୁଛେ, ଆବେଗାନ୍ୱିତ ହେଇକିରି ତାକୁ ସତ୍ୟ ବୋଲି ଭାବି ନେଇଯାଉଛେ। କିନ୍ତୁ ଯେତେବେଳେ ଗବେଷକ ହେଇକି ତାକୁ ଚିନ୍ତା କରୁଛେ, ସେତେବେଳେ ତା ଭିତରେ ଆମର ଭିନ୍ନତା ଗୁଡାକ ପରିଲକ୍ଷିତ ହଉଛି। ତେଣୁ କ୍ଷମତା କେନ୍ଦ୍ର ସବୁବେଳେ ଶାସନ ପ୍ରତିଷ୍ଠା ନିମିତ୍ତ ସତ୍ୟ ନିର୍ମାଣ କରେ।
ଗାନ୍ଧିଜୀ, ଆସନ୍ତୁ ଏବେ ଗାନ୍ଧିଜୀ ପାଖକୁ ଆସିବା। ଗାନ୍ଧିଜୀ ଆଣିଲେ କନସେପ୍ଟ ରାମରାଜ୍ୟ। ରାମରାଜ୍ୟ ଯୋଉ କନସେପ୍ଟ ଆଣିଲେ, ସେ କଣ ଥିଲେ? ଗୋଟେ ମାସକୁ ମୋଟିଭେଟ କରିବା ପାଇଁ। ରାମରାଜ୍ୟ କେବେ ଥିଲା ନା କେବେ ହବ? It is utopian thought. କେହି ତ ମୁଁ 2 ଦିନ ତଳେ ଗୋଟେ ଅତି ଚମତ୍କାର ରାମଙ୍କ ଉପରେ ଡିସ୍କୋର୍ସ ଶୁଣୁଥିଲି। ଅତି ଚମତ୍କାର ଭାବରେ ଡିସ୍କୋର୍ସ, ଜଣେ ବିଶିଷ୍ଟ ଚିନ୍ତାନାୟକ ଏ ସମୟରେ ଡିସ୍କୋର୍ସ କରୁଥିଲେ। ଯଦି ରାମ ଏବେକା ପିଲା ହେଇଥାନ୍ତେ ବା ରାମଙ୍କ ଭିତରେ ପ୍ରକୃତିରେ ବ୍ୟବସ୍ଥା ପ୍ରତି ସ୍ୱୀକାର କରିବାର ଶକ୍ତି ଥାନ୍ତା, ତାହେଲେ ସେ କେବେ ବି ବନବାସ ଯାଇନଥାନ୍ତେ, କେବେ ବି ବନବାସ ଯାଇନଥାନ୍ତେ। ଇଏ ହଉଛି ଲାଟେଷ୍ଟ ଡିସ୍କୋର୍ସ ଏ ସମ୍ପର୍କରେ। ତେଣୁ ରାମ ବନବାସ ଯିବା, ଶବରୀ ତାଙ୍କୁ ଖୁଏଇଦେବା ଏବଂ ହନୁମାନ ଉଡିକି ଯିବା, ଗରୁଡ ତାଙ୍କ ସହିତ ସଂଗ୍ରାମ କରିବା, ଏ ସବୁ ବିଷୟ ଗୁଡିକ ହଉଛି ଗୋଟିଏ ମୂଲ୍ୟବୋଧ ପ୍ରତିଷ୍ଠା କରିବା, ସତ୍ୟ ପ୍ରତିଷ୍ଠା କରିବା ଏବଂ ତା ଭିତରେ ଗୋଟେ ଅଭିପ୍ସା ରହୁଛି, ତା ଭିତରେ ଗୋଟେ ଇଣ୍ଟେନସନ ଅଛି। ରାମାୟଣ ସୃଷ୍ଟି ପଛରେ ରାମାୟଣ ଲେଖା ବହୁତ ପରେ ହେଲା, କାହିଁକି ସ୍କ୍ରିପ୍ଟ ବହୁତ ପରେ ଆସିଲା। ତା ପୂର୍ବରୁ ତାହା ନିଶ୍ଚିତ ଭାବରେ ଓରାଲ ଟ୍ରାଡିସନ ଥିଲା। ବେଦରେ ବି ସେୟା ଥିଲା, ମହାଭାରତ ବି ଆପଣ ସେୟା ଦେଖନ୍ତୁ। ଇଭିନ୍ ମତେ ଆପଣମାନେ ସମସ୍ତେ ଗାଳି ଦେବେ, ଆଉ ଏଇଟା ଯଦି ମୁଁ ଆଉ ଟିକେ ପବ୍ଲିକ ବେଶୀ ଭାବରେ କହିବି ତ ମୋ ଉପରେ ଜୋତା ପଡିବ। ଜଗନ୍ନାଥ କଲ୍ଟରେ କେତେ ଭ୍ରାନ୍ତି, କେତେ ମିଛ ଅଛି କୁହନ୍ତୁ ତ। ଆପଣ ଦେଖନ୍ତୁ, ଯେତେ ଦେଖନ୍ତୁ ସବୁ ଗୁଡିକ ମିଥ୍ୟାରେ ପ୍ରତିଷ୍ଠା। ଏବଂ ସବୁଠୁ ବଡ କଥା କଣ ଥିଲା ଜାଣିଛନ୍ତି? ଯେତେବେଳେ କୌଣସି ଗୋଟେ ରାଷ୍ଟ୍ରୀୟ ବିପଦ ଆସୁଥିଲା, ସେଥିରୁ ମୁକ୍ତି ପାଇବା ପାଇଁ ରାଜା ଗୋଟେ ଶବ୍ଦ ବ୍ୟବହାର କରୁଥିଲେ, ସ୍ୱପ୍ନାଦେଶ। ଏହା ହଉଛି ଜଗନ୍ନାଥଙ୍କର ସ୍ୱପ୍ନରେ ଆଦେଶ ହେଇଛି, ତେଣୁ ଏହା କରାଯିବ। ତେଣୁ ଏଇ ଯୋଉ ଭାବନା, ଏଇ ଯୋଉ ବିବର୍ତ୍ତନ, ମଣିଷ ମାନସିକତାକୁ ଗୋଟେ ବର୍ଷତା ବ୍ୟବସ୍ଥା ମଧ୍ୟରେ ବାନ୍ଧିଦେବା, ଏହା ସବୁବେଳେ ଗୋଟେ କ୍ଷମତାବାନ ଲୋକର କଥା ହେଇଛି। ତେଣୁ ଯେତେବେଳେ ଆମେ ଏବେକା ସମୟକୁ ଆସିଯାଇଛେ, ଏବେକା ସମୟରେ ଦିଓଟି ଥ୍ରେଟ୍, ଦିଓଟି ବିପଦ ମାନବ ସଭ୍ୟତା ପାଇଁ ସୃଷ୍ଟି ହେଇଛି। ଉତ୍ତର ସତ୍ୟରେ ସତ୍ୟକୁ ଯାହା ଟିକେ ସତ୍ୟ ଅଛି ବା ସତ୍ୟର ଯାହା ଟିକେ ସ୍ଥିତି ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ, ସେଟା ହଉଛି କୃତ୍ରିମ ମେଧା ବା ବୁଦ୍ଧିମତ୍ତା। ଆଉ ଗୋଟେ ହଉଛି କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି, ଆପଣ ସେ କରେନ୍ସିକୁ କେତେବେଳେ ଦେଖିପାରିବେ ନାହିଁ, କିନ୍ତୁ ତାହା ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର। ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆପଣ ଯୋଉ କଥା ଚିନ୍ତା କରୁଛନ୍ତି, ଏ ଆଉ 5 ବର୍ଷ ଯାଉ, ଯେମିତି କ୍ଲୋନ, ଗୋଟେ ସମୟରେ କ୍ଲୋନିଂ ଆସିଥିଲା, ତିଆରି ଦଉଥିଲେ ଆପଣଙ୍କର 100ଟା ଆପଣଙ୍କ ପରି ଲୋକ ତିଆରି ଦେବେ ସେମାନେ କ୍ଲୋନିଂ। ଠିକ ସେଇପରି 100ଟା, 100 କଣ, ଯୋଉଟା ଆପଣଙ୍କର ଯୋଉଥିରେ ୟୁଜ ହେଇଥିଲା ନାୟକ ଫିଲ୍ମରେ ଯୋଉ ଆମର ଅନିଲ କପୁରଙ୍କର ଯୋଉ 100 ମାନେ ମାଟ୍ରିକ୍ସ ଯୋଉଟା କୁହାଯାଏ, ମାଟ୍ରିକ୍ସ ଯୋଉ ଟେକ୍ନୋଲୋଜିଟା ଆମେରିକାନ ମୁଭିରୁ ଅଣା ହେଇଥିଲା ମ୍ୟାଟ୍ରିକ୍ସ। ସେଥିପାଇଁ ସେତେବେଳେ ଗୋଟେ ସଣ୍ଡେରେ ସେଟା ସୁଟିଂ ହେଇଥିଲା, 100ଟା କ୍ୟାମେରା ଲାଗିଥିଲା। ସେ ସିଷ୍ଟମ, ସେ ସଫ୍ଟୱେୟାର ଯେହେତୁ ଡେଭଲପ ହେଇନଥିଲା ସେତେବେଳେ, ଭାଙ୍ଗି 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 ଚିତ୍ରଟା ଦେଖାଯାଉଛି, ଯଦି ଆପଣମାନଙ୍କର ମନେ ଥିବ। ସେଇପରି ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କୁ ଏମିତି ଭାବରେ ତିଆରି ଦେବ, ଆପଣଙ୍କ ଚେତନକୁ, ଆପଣଙ୍କ ବ୍ୟକ୍ତିତ୍ୱକୁ, ଆପଣଙ୍କ ଚିନ୍ତନ ପର୍ଯ୍ୟାୟ ବ୍ୟବସ୍ଥାକୁ, କେଉଁଟା ସତ ବୋଲି ଆପଣ ନିଜେ ମଧ୍ୟ ଭାବିପାରିବେ। ମୁଁ କେଉଁଠି ଅଛି ପ୍ରକୃତରେ। ମଣିଷ ବିଭଙ୍ଗ ଥାଏ, ଆମେ ସେଇଟାକୁ ବୁଝିପାରୁନା। ଆମେ ନିଜେ ବି କୋଉଠି ସତ୍ୟ ନୁହେଁ। କାହିଁକି ମୁଁ ଯୋଉଟା ଏବେ ମୁଁ ଦେଖେଇ ଦଉଛି ଆପଣଙ୍କୁ ଗୋଟେ ବହି, ସେ ବହିଟା ହଉଛି, ସେ ବହିଟା ଆପଣମାନେ ଲେଖି ରଖନ୍ତୁ, The Post Truth Era.
The Post Truth Era, Ralph Keyes. Ralph Keyes ସିଏ କହୁଛନ୍ତି ଅତି ଏଇଟା not a fiction, it's a research work. ଏଇଟା ରିସର୍ଚ୍ଚ କରିକି, ଷ୍ଟଡି କରିକି ସେମାନେ ଏଇଟା କହୁଛନ୍ତି। ପ୍ରତି 3 ମିନିଟରେ ଆମେ ଗୋଟିଏ ମିଛ କହିଥାଉ। ପ୍ରତି 3 ମିନିଟରେ। ଆପଣ ନିଜେ ଗଣିବେ, ନିଜେ ଗଣତି କରିବେ ଯେ ଗୋଟିଏ ଦିନରେ ଆପଣ କେତେ ମିଛ କହୁଛନ୍ତି। ଆଉ ସବୁଠୁ ବଡ କଥାଟି, ଆମେ ନିଜକୁ ଯେତେ ଭଲ ବୋଲି ଉପସ୍ଥାପିତ କରୁଥାଉ, ଆମେ ସେତେ ଅଧିକ ମିଛ କହୁଥାଉ। ଆଉ ସବୁଠୁ ଚତୁର ପିଲାମାନେ ମିଛକୁ ଅଧିକ ସତ ଭାବରେ ଦେଖାଇ ପାରନ୍ତି। ଫାଇଣ୍ଡିଙ୍ଗସ୍, ରିସର୍ଚ୍ଚ ଫାଇଣ୍ଡିଙ୍ଗ। ତେଣୁ ଆମେ ନିଜ ଭିତରେ ଥିବା ଅସତ୍ୟକୁ ସ୍ୱୀକାର କରୁନା, ଆମେ ଗୋଟେ ସତ୍ୟର ପରମ୍ପରାରେ ଆମେ ପ୍ରତିଷ୍ଠା କରୁ। ତେଣୁ ସତ୍ୟ କଣ, ନ୍ୟାୟ କଣ, ଈଶ୍ୱର କଣ, ଏବଂ ବିଶେଷ କରି ଭାରତୀୟ ମାନେ, ବିଶେଷ କରି ଧର୍ମଭୀରୁ ଭାରତୀୟ ମାନେ, ଆମର ସବୁ ଲୋକ କଥାରେ, ଆମର ସବୁ ଆଦର୍ଶରେ, ଆମର ସବୁ ପର୍ବପର୍ବାଣୀରେ ଆମେ ମିଛକୁ ସତ୍ୟ ବୋଲି ଗଣିଯାଉ। ଆମର ଦେଖୁନାହାନ୍ତି, ଆମର ଗୋଟେ ଛୋଟିଆ କଥାଟା ମୁଁ କହିବି, ହାତ ଦେଖିବା, ଜ୍ୟୋତିଷ ବିଦ୍ୟା ବା କାଳିସୀ ଲାଗିବା, ପୂଜା କରିବା, ବଳି ଦେବା, ବଳି ଦେଲେ ମନ ପୂରଣ ହେଇଯିବା, ସରସ୍ୱତୀ ପୂଜା କରିବା, ନଡିଆ ଫଟେଇବା, ଅମାବାସ୍ୟା ଏଇ ଯୋଉ ଗଲା ଜଳ ନ ସ୍ପର୍ଶ କରିବା, ଏ ସବୁ ଭିତରେ ଗୋଟେ ମିଥ୍ୟା ପ୍ରବଣତା ରହିଛି। ଏ ମିଥ୍ୟା ପ୍ରବଣତାକୁ ଆମେ ସତ୍ୟ ପ୍ରବଣତା ବୋଲି ଭାବି ନେଇଥିଲେ। ଯେହେତୁ ଟେକ୍ନୋଲୋଜି ଉଦ୍ଭବ ହେଇଛି, ବିକାଶ ହେଇଛି, ଆମର ଯୁକ୍ତି ପ୍ରବଣତା ରହିଛି, ବାକ୍ ସ୍ୱାଧୀନତା ଆସିଯାଇଛି, ଏତକ ଆମେ କହିପାରିନଥାନ୍ତେ ଆଉ 15-20 ବର୍ଷ ପୂର୍ବରୁ। ଗଣତାନ୍ତ୍ରିକ ମୂଲ୍ୟବୋଧ ବଢି ଯାଇଛି, ସେଥିପାଇଁ ଉତ୍ତର ସତ୍ୟ ସେତିକି ନିକଟତର ହେଉଅଛି। ଏହା ହିଁ ମୂଳ କାରଣ। ତେଣୁ ମଣିଷର ସ୍ୱରୂପ, ସମାଜର ସ୍ୱରୂପ ସ୍ଥିତି ଯେତେବେଳେ ଆମେ ଖୋଜୁଛେ, ପ୍ରକୃତ କଥା ଯେତେବେଳେ ଖୋଜୁଛେ, ସେତେବେଳେ ଯେ ସତ୍ୟ ଏହା ନୁହେଁ, ମିଥ୍ୟା ଉପରେ ଏହା ପର୍ଯ୍ୟବେସିତ, ଏହା ସ୍ପଷ୍ଟ ହେଇଯାଉଛି। ମୁଁ ଧନ୍ୟବାଦ ଜଣାଉଛି ମତେ ଟିକେ କହିବା ପାଇଁ ସୁଯୋଗ ଦେଇଥିବାରୁ। କିନ୍ତୁ ଏଇଟା ଆମ ସାହିତ୍ୟ ପ୍ରତି ନିହାତି ଆଲୋଚନାର ଦରକାର ଥିଲା, ଆଉ ସେଥିପାଇଁ ଆମେ ସାହିତ୍ୟକୁ ରିଭିଜିଟ କରିବା, କଲଚରକୁ ରିଭିଜିଟ କରିବା, ଆମର ଯୋଉ ଧାରା, ସେ ଧାରାକୁ ଯଦି ରିଭିଜିଟ କରିବା, ତାହେଲେ ଯାଇକି ଆମେ ସତ୍ୟ ତ ନୁହେଁ, ମୁଁ କେବେ ବି ସତ୍ୟ କହିବି ନାହିଁ, ସତ୍ୟ ସବୁବେଳେ ଆପେକ୍ଷିକ। ଯାହା ଯେମିତି କହିଲେ ଦଳିତ ପାଇଁ, ଜନଜାତି ପାଇଁ ସତ୍ୟ ଭିନ୍ନ ଭିନ୍ନ ପାଞ୍ଚ ପ୍ରକାର, ପାଞ୍ଚଟି କଥା ସତ୍ୟ ଆସିବ, 10ଟି କଥା ଆସିବ। ବାସ୍ତବତା ଆମେ ଖୋଜି ପାଇପାରିବା। ଧନ୍ୟବାଦ।
ଧନ୍ୟବାଦ ସାର୍। ଆଲୋଚନାକୁ ଆହୁରି ଆପଣ ଖୋରାକ ଯୋଗାଇଲେ ବା ବହୁତ ସୁନ୍ଦର ଭାବରେ ଆଉ ଟିକେ ପ୍ରବେଶ ଦେଲେ ଆଲୋଚନାକୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ଇନ୍ଦ୍ରମଣି ସାହୁ ସାର୍ଙ୍କୁ, ସଂକ୍ଷିପ୍ତରେ କିଛି ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ପ୍ରଣାମ। ମୁଁ ବସରେ ଅଛି, ତେଣୁ କିଛି ଶ୍ରୁତିକଟୁ ହେଇପାରେ କିଛି କଥା, ଚାରି ପାଖରେ ନଏଜ। ତେବେ ମୁଁ ନିଜକୁ ରୋକି ପାରୁନି କହିବା ପାଇଁ, ଭାବୁଥିଲି କହିବି ନାହିଁ, କିନ୍ତୁ ଆଜି ଏତେ ସୁନ୍ଦର ଆଲୋଚନା, ଏ ବିଷୟଟି ଯେତେବେଳେ ସ୍ଥିର ହେଲା, ଆମ ଅବଶ୍ୟ କୈଳାସ ମୋ ସହିତ ଯୋଗାଯୋଗ କରିଥିଲା ଆଉ କ୍ଷୀର ସାର୍ଙ୍କ ସହିତ ଅନ୍ୟମାନଙ୍କ ସହିତ ବି ଯୋଗାଯୋଗ କରିଥିବ। ତେବେ ଏଇ ବିଷୟଟା ଆମର ପ୍ରଥମ ପସନ୍ଦ ହେଇଥିଲା ଯେ ଏଇ ବିଷୟଟା ଉପରେ ଆମେ ଶୁଣିବା ଉଚିତ। ଯେମିତି କ୍ଷୀରୋଦ ସାର୍ କହିଲେ ଯେ ଏଇଟା ଅତି ଗୋଟେ ନୂଆ ବିଷୟ ଓଡ଼ିଆ ସାହିତ୍ୟର ଆଲୋଚନା, ଏଇଟା ଅତି ପ୍ରାଥମିକ ଆଲୋଚନା ଆଜିର। ଆଉ ତେଣୁ ମୁଁ ପ୍ରଥମେ ଆଜିର ଆଲୋଚକ ପ୍ରଫେସର ଚିତ୍ତରଞ୍ଜନ ମିଶ୍ରଙ୍କୁ ଧନ୍ୟବାଦ ଦେବି, ଅତି ଅନ୍ତର ହୃଦୟ ଗଭୀର ହୃଦୟରୁ ଦଉଛି। ମୁଁ ଇଏ ଗୋଟେ ଏତେ ଦାର୍ଶନିକ ବିଷୟ, ଏହାର ଚର୍ଚ୍ଚା ଯେତେ ଚର୍ଚ୍ଚା କରାଯିବ ସେତେ ଆମେ ନିଜେ ସମୃଦ୍ଧ ହବା। କିନ୍ତୁ ଗୋଟେ ଦୁଃଖ ରହୁଛି ଯେ ଯେତେବେଳେ ଏଇଭଳି କିଛି ଦାର୍ଶନିକତା ଆଡକୁ ଆମେ ଯାଉଛନ୍ତି, କିଛି ଗଭୀର ସଂସ୍କୃତିର ଚର୍ଚ୍ଚା, ଦର୍ଶନର ଚର୍ଚ୍ଚା ହଉଛି, ଆମର ଅଂଶଗ୍ରହଣକାରୀଙ୍କ ସଂଖ୍ୟା ବହୁତ କମ ହେଇଯାଉଛି।
ଧୀରେ ଧୀରେ ଆମର ଧୈର୍ଯ୍ୟ ଆମେ ହରଉଛନ୍ତି, ଆମେ ଲେଫ୍ଟ କରିଯାଉଛନ୍ତି। ତେବେ ସମସ୍ତେ ସେଇ ଚର୍ଚ୍ଚାରେ ଅଂଶଗ୍ରହଣ କରିପାରନ୍ତି ନାହିଁ, ଏଟା ବି ସତ। ତା ସତ୍ତ୍ୱେ ମୁଁ ଆଶା କରିବି ଯେ ଓଡିଆ ପିଲାମାନେ ଟିକେ ଅଧିକ ମୁଣ୍ଡ ବ୍ୟଥାକୁ ସ୍ୱୀକାର କରନ୍ତୁ। ଆଉ ଯାହା ବି ହଉ, ଆମର ଗୋଟେ କଥା ଅଛି, ତିନି ତୁଣ୍ଡରେ ଛେଳି କୁକୁର, ଏ କଥା ବି ଆମ ଧାରାରେ ଅଛି। ଏବଂ ସଂସ୍କୃତରେ ବି କଥା ଅଛି ଯେ ବିପ୍ର ସତ୍ୟ ଏକ ହେଲେ ବି ବିପ୍ର ମାନେ ତାକୁ ଭିନ୍ନ ଭିନ୍ନ ଭାବେ ବହୁଧା ବଦନ୍ତି କଥା କୁହାଯାଏ। ଆଉ ଗୋଟେ କଥା ମୁଁ କହିବି ଯେ ଆମେ ଯେତେବେଳେ ଗୋଟେ ଜଳ ବା ଗୋଟେ ବାଲ୍ଟିରେ କିଛି ପାଣି ଅଛି ଏବଂ ମୁଦ୍ରାଟେ ପଡିଛି, ପଇସାଟେ ପଡିଛି, ଆମକୁ ଯାହା ଦେଖାଯାଉଛି ଯେ ସେ ଏତିକି ଦୂରରେ ଅଛି ବା ଏତିକି ଗହୀରରେ ଅଛି, ସେତିକି ଗହୀରରେ ନଥାଏ, ଆହୁରି ଗହୀରରେ ଥାଏ। ତେଣୁ ଆମେ ଗୋଟେ ପରଫେକ୍ଚୁଆଲ ଜଗତରେ ବାସ କରୁଛନ୍ତି। ଆଉ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଦେଇକି ଆମେ ଏ କଥାର ତର୍ଜମା ବି କରିପାରିବା। ଏଟା ସତ୍ୟ ଯେ ସତ୍ୟ ଏକମାତ୍ର ସତ୍ୟ ନୁହେଁ, ସତ୍ୟର ବିଭିନ୍ନ ଦୃଷ୍ଟିକୋଣ ରହିଛି। ଆମେ ଗୋଟେ କ୍ଲାସ ରୁମରେ ଟିଚର କ୍ଲାସ ରୁମ କହିଲେ ସ୍ଥୂଳ ଭାବେ ସେ ଯୋଉ ଦୃଶ୍ୟଟିକୁ ମୁଣ୍ଡରେ ନିଏ, ପିଲାଙ୍କ ଆଡୁ ଯଦି ଦେଖିବା ତାଙ୍କ ପାଇଁ କ୍ଲାସ ରୁମର ସିନାରିଓଟା ଅଲଗା। ଏବଂ ବିଭିନ୍ନ ଦିଗରୁ ଗୋଟେ ଚିତ୍ରର, ଗୋଟେ ଦୃଶ୍ୟପଟର ବିବିଧ ସ୍ୱରୂପ ରହିଛି, ଏଟା ସତ୍ୟ। ଏବଂ ଏଇ ଯୋଉ ପରଫେକ୍ଚୁଆଲିଟିର ସ୍ଥିତି, ଏଟା କାହିଁକି ନା ଆମ ଇନ୍ଦ୍ରିୟର ଅପୂର୍ଣ୍ଣତା ରହିଛି। ଇନ୍ଦ୍ରିୟ ଗୁଡା ଆମର ସମ୍ପୂର୍ଣ୍ଣ ନୁହନ୍ତି, ପୂର୍ଣ୍ଣାଙ୍ଗ ନୁହନ୍ତି, ପୁରା ଆମେ ଆମ ଚେତନା ବି ପୂର୍ଣ୍ଣାଙ୍ଗ ନୁହେଁ। ଆମର ଯାହା ଯାହା ବିଭବ ତାହା ଇଭଲଭିଂ ଅବସ୍ଥାରେ ଅଛି। ତେଣୁ ଆମେ ଯେତେବେଳେ ଇଭଲଭିଂ ଗୋଟେ ଜୀବ, ଆମର ଦୃଷ୍ଟି ବଦଳି ଯାଉଥିବା ସ୍ୱାଭାବିକ ଏବଂ କୋଉଟା ଚରମ ବୋଲି ଆମେ ଅଟକି ପାରିବା ନାହିଁ। ତେଣୁ ସେଇଥିପାଇଁ ନିଶ୍ଚୟ ହୁଅନ୍ତୁ ଅନ୍ୟମାନେ ହୁଅନ୍ତୁ କହୁଛନ୍ତି ସତ୍ୟ, କୌଣସି ଚରମ ସତ୍ୟ ନାହିଁ ବା ସତ୍ୟ ନାହିଁ। କିନ୍ତୁ ଗାନ୍ଧୀ କହିଥିଲେ ସତ୍ୟ ହଉଛି ଟ୍ରୁଥ, ଭଗବାନ ହଉଛନ୍ତି ସତ୍ୟ ସ୍ୱରୂପ, ଟ୍ରୁଥ is ଗଡ। ତେଣୁ କୋଉଠି ନା କୋଉଠି ସତ୍ୟ ଗୋଟେ ଅଛି, ସତ୍ୟ ଅଛି ବୋଲି ଆମ ଦର୍ଶନ ବି ସ୍ୱୀକାର କରୁଛି ଯେ ସତ୍ୟ ଅଛି ବୋଲି। ସତ୍ୟର ମାନିଫେଷ୍ଟେସନ ବିବିଧ ପ୍ରକାରରେ ହେଇଛି। ଯୋଉ ମାନିଫେଷ୍ଟେସନ ହେଇଛି ତାକୁ ମାୟା କୁହାହଉଛି, ସେ ବି ସତ୍ୟର ଗୋଟେ ସ୍ୱରୂପ। ତେଣୁ ଗୋଟେ ଅବସ୍ଥାରେ ମାୟା ଆମକୁ ମାୟାପୂର୍ଣ୍ଣ ଲାଗିପାରେ, କିନ୍ତୁ ସିଏ ସତ୍ୟର ଗୋଟେ ପ୍ରତିଫଳନ ଏବଂ ଗୋଟେ ରୂପାୟନ। ତେଣୁ ଆମେ ଯେତେ ଯେତେ ଆମେ ମୂଳକୁ ଯିବା, ଯେତେ ଯଦି କିଛି ମୂଳ ଥାଏ, ଆମେ ଏଇନା ଅନୁଭବ କରୁଛନ୍ତି ମୂଳ ନାହିଁ, କିନ୍ତୁ କିଛି ନଥିଲେ ତାର ଯେମିତି ମାନିଫେଷ୍ଟେସନ ବା ପରିପ୍ରକାଶ ସମ୍ଭବ ନୁହେଁ। କିଛି ଅଛି ତ ମୂଳ ବୀଜ ରହିଛି। ତେଣୁ ସତ୍ୟ ଅଛି, ଆମେ ସତ୍ୟ ଉପରେ ପହଞ୍ଚି ନାହାନ୍ତି। ତେଣୁ ପହଞ୍ଚିବା ପ୍ରକ୍ରିୟା ବହୁତ ପ୍ରକାର ଘଟୁଛି। ଏବଂ ଆମେ ଏ ଯୋଉ ଶ୍ରୀ ଅରବିନ୍ଦ ଯୋଉ କହୁଛନ୍ତି ଅତିମାନସର ଧାରା ଆସୁଛି, ଅତି ମାନସର ପ୍ରକ୍ରିୟା ଗତି କାର୍ଯ୍ୟକ୍ରମ ଥିବାରୁ ଆମେ ଧୀରେ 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 ଏଇ ସବୁ କଥା ସମ୍ଭବ ହେଇପାରୁଛି। ଏବଂ ଆମେ କଣ କରୁଛନ୍ତି ନା ଏଇ ଯୋଉ ଜଟିଳ କଥାଟା ଆମେ ଭାବୁଛନ୍ତି, ଆମେ ବହୁତ ଜିନିଷକୁ ଇନକର୍ପୋରେଟ କରିବାର ସାମର୍ଥ୍ୟ ହାସଲ କରୁଛନ୍ତି। ପ୍ରାଚୀନ ମାନବ, ଆଦିମ ମାନବ ଏତେ ଇନକର୍ପୋରେଟ କରିପାରୁନଥିଲା, ସେ ଗୋଟେ ଗାର ଟାଣି ଦଉଥିଲା। କାରଣ ପଶୁ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ବଞ୍ଚେ, ଗୋଟେ ଶୃଙ୍ଖଳାରେ ବଞ୍ଚେ, ସେ ଶୃଙ୍ଖଳା ଶୃଙ୍ଖଳା ହେଇପାରେ, କିନ୍ତୁ ସେଟା ସତ୍ୟର ସୌନ୍ଦର୍ଯ୍ୟ ନୁହେଁ, ସେଟା ଜଟିଳ ନୁହେଁ, ବୈଭବମୟ ନୁହେଁ, ବା ତାକୁ ଆମେ ରିଚ୍ କହିପାରିବା ନାହିଁ। ମଣିଷ ଯେହେତୁ ଗୋଟେ ଫ୍ଲେକ୍ସିବୁଲ, ପ୍ରଗତିଶୀଳ ଓ ସବୁବେଳେ ବି ଇଭଲଭିଂ, ତାର ପରିବର୍ତ୍ତନ ରୂପାନ୍ତର ବାରମ୍ବାର ଘଟୁଛି ଏବଂ ସଦାନିୟତ ଚାଲିଛି। ତେଣୁ ସିଏ ଗୋଟେ ପଶୁ ଭଳିଆ ଶୃଙ୍ଖଳାରେ ରହିପାରିବ ନାହିଁ, ବା ଆଦିମ ମାନବର ଯୋଉ ନିର୍ଦ୍ଦିଷ୍ଟ ଆଦର୍ଶ ଥିଲା ସେ ଆଦର୍ଶକୁ ଚରମ ମାନିପାରିବ ନାହିଁ। ତେଣୁ ଆଦର୍ଶ ସତ୍ୟ ଭାଙ୍ଗିଯିବ ଏବଂ ଉତ୍ତର ଆଧୁନିକତା ସେ ଦିଗରେ ଗତି କରୁଛି। ସାର୍ ବହୁତ ଦିଗରୁ କହିଛନ୍ତି। ନିକଟରେ ଶୁଣାଗଲା ଯେ ଟ୍ରମ୍ପଙ୍କର ଗୋଟେ ଫଟୋ ଆସିଥିଲା, ସେ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୃଷ୍ଟିରୁ, ଯେ ସିଏ ନିଗ୍ରୋ ଲୋକଙ୍କ ସହିତ ଗୋଟେ ଆଳାପ ଆଲୋଚନାରେ ବ୍ୟସ୍ତ ଅଛନ୍ତି, ଯାହା ମୋର ମନେ ପଡୁଛି। ତ ଏଇ ଯୋଉ ଚିତ୍ରଟି ଗଲା ମିଡିଆ ବାଟେ, ସେଟା କଳା ଲୋକଙ୍କ ପ୍ରତି ଟ୍ରମ୍ପଙ୍କର ଯୋଉ ଗୋଟେ ସମବେଦନା ରହିଛି, ଗ୍ରହଣୀୟତା ରହିଛି, ଏଇଟା ଦେଖଉଥିଲା। କିନ୍ତୁ ପ୍ରକୃତରେ ସେ ଯୋଉ କ୍ଲକ୍ସ କଣ ନା କଣ ଗୋଟେ ଅଛି, ଯୋଉ ସମ୍ପ୍ରଦାୟ, ଗୋଟେ ସଂଗଠନ ଆମେରିକାରେ, ସିଏ ଗୋରାମାନଙ୍କର ବର୍ଚସ୍, ଗୋରାମାନଙ୍କର ପ୍ରାଧାନ୍ୟର ଦର୍ଶନ କଥାରେ ବିଶ୍ୱାସ କରେ। ଆଉ ଟ୍ରମ୍ପ ସେଇ ଭାବଧାରାର ଜଣେ ବ୍ୟକ୍ତି। କିନ୍ତୁ ସିଏ କଳା ଲୋକଙ୍କ ଦ୍ଵାରା ଗ୍ରହଣୀୟ ହବା ପାଇଁ ଏସବୁ ସତ୍ୟଟି ଆରୋପ କରାଯାଉଛି। ଏକଥା ଭାରତରେ ବି ଘଟୁଛି, ଆମେ ସମସ୍ତେ ଜାଣିଛନ୍ତି। ସାର୍ ଜାଣିକି ସେଟାକୁ ସିଧାସଳଖ ଉଠେଇଲେ ନାହିଁ, କିନ୍ତୁ ବୁଝିବା ଲୋକ ବୁଝିଯିବ ଓ ଭାରତରେ ବି କେମିତି ସବୁ ସତ୍ୟ ତିଆରି କରାଯାଉଛି ଯୋଉଟା ସତ୍ୟ ନୁହେଁ। ତେଣୁ ବହୁ ଦିଗରୁ ସାର୍ ବହୁ ବିନ୍ଦୁକୁ ଛୁଇଁଛନ୍ତି। ଆଉ ମୁଁ ତ ଗୋଟେ ଅକଳିଆ ଅବସ୍ଥାରେ ଅଛି, ତେଣୁ ବହୁତ ଗଭୀର ଭାବେ ମୁଁ ଖୁସି ଯେ ଏଇଭଳି ଗୋଟେ ବିଷୟକୁ ଶୁଣି ପାରିଛି। ମୁଁ ଆଶା କରିବି ୟା ଉପରେ ଚର୍ଚ୍ଚା ବଢୁ, ଆଉ ଏ ଚର୍ଚ୍ଚା ବଢିଲେ ଆମେ ପ୍ରକୃତରେ ଆମ ସାହିତ୍ୟ ଆଲୋଚନାକୁ ଆହୁରି ସମୃଦ୍ଧ କରିପାରିବା। ସାର୍ଙ୍କୁ ଆଉ ଥରେ ପ୍ରଣାମ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଓଡ଼ିଶାର ବହୁ ଗବେଷକ ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ଆଲୋଚନା ଚକ୍ର ମାଧ୍ୟମରେ। କାହାର ଯଦି କିଛି ପ୍ରଶ୍ନ ଥାଏ, ତେବେ ସିଧାସଳଖ ଆପଣ ପ୍ରଫେସର କ୍ଷୀରୋଦ ଚନ୍ଦ୍ର ସାର୍ ଅଛନ୍ତି, ଡକ୍ଟର ପ୍ରଫେସର ଚିତ୍ତରଞ୍ଜନ ମିଶ୍ର ସାର୍ ଅଛନ୍ତି, ଆପଣମାନେ ପଚାରି ପାରିବେ। କାହାର କିଛି ପ୍ରଶ୍ନ ଯଦି ଅଛି, ଆପଣ ମାନେ ଶୁଣି ପାରୁଛନ୍ତି ମତେ? ଆପଣ ମାନେ ଶୁଣି ପାରୁଛନ୍ତି?
ସାର୍ ପ୍ରଣାମ।
ହଁ, ପ୍ରଣାମ। ଯଦି ପ୍ରଶ୍ନ ଅଛି ପଚାର।
ସାର୍, ପ୍ରଶ୍ନ ତ ପଚାରି ବହୁତ ପ୍ରଶ୍ନ ଅଛି ପଚାରିବା ପାଇଁ, କିନ୍ତୁ ଆଜି କ୍ଲାସ ଟା ଆମକୁ ବହୁତ ଭଲ ଲାଗିଲା। ସାର୍ ମାନଙ୍କୁ ମୋର ପ୍ରଣାମ। ଆଉ ଫାଷ୍ଟ ଟାଇମ ଆଜି ଏଇ କ୍ଲାସ ଟା କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଉପରେ ମୋର କିଛି ମନ୍ତବ୍ୟ ଦବାର ନାହିଁ ସାର୍। ମୁଁ କିଛି ମାନେ ମୁଁ ଯାହା ଶୁଣିଲି ସେତିକି, ଆଉ ମୋ ନିଜ ମନରୁ କିଛି କୋଶ୍ଚିନ୍ ଆସୁନି ଯେ ମୁଁ ସାର୍ ମାନଙ୍କ ଆଗରେ ସେଇଟା ମାନେ ପଚାରି ପାରିବି।
ଯୋଉମାନେ ଉତ୍ତର ଆଧୁନିକତା ସମ୍ପର୍କରେ ଗବେଷଣା କରିବାକୁ ଚାହୁଁଛନ୍ତି, ତେବେ ସେଇମାନଙ୍କ ପାଇଁ ଏଇ ନିକଟ ଅତୀତରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା। ତାଙ୍କର ଗୋଟେ ସୁନ୍ଦର ପୁସ୍ତକ ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଥିବେ, ଉତ୍ତର ଆଧୁନିକ ଓ ଓଡ଼ିଆ ସାହିତ୍ୟ। ସ୍କ୍ରିନରେ ଦେଖାଯାଉଛି ସମସ୍ତଙ୍କୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏ ବହିଟି ପ୍ରକାଶ ପାଇଛି। ଏଥିରେ ଉତ୍ତର ଆଧୁନିକତାର ଯୋଉ ବିଭିନ୍ନ ଉପାଦାନ ବା ବିଭିନ୍ନ ଯୋଉ ଦିଗକୁ ନେଇ ପ୍ରଫେସର ବେହେରା ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତେଣୁ ମୁଁ ଭାବୁଛି, ଯୋଉମାନେ ଉତ୍ତର ଆଧୁନିକତା ସମ୍ପର୍କରେ ଅଧିକ ତଥ୍ୟ ବା ଅଧିକ ଅଭିଲିପ୍ସା ରଖିଛନ୍ତି, ଏ ବହିଟି ନିଶ୍ଚୟ ଆପଣମାନେ ପଢିବାର ଆବଶ୍ୟକତା ରହିଛି। ଠିକ ଅଛି, କାହାର ଯଦି କିଛି ପ୍ରଶ୍ନ ନାହିଁ, ତେବେ ଆମେ ଆଲୋଚନାର ଶେଷ ପର୍ଯ୍ୟାୟକୁ। କାହାର କିଛି ପ୍ରଶ୍ନ ଅଛି?
ନାଇଁ ମୋର।
ହଁ, ପଚାର।
ସାର୍ ପ୍ରଣାମ, ମୁଁ ବିଶ୍ୱଭାରତୀର ଜଣେ ଛାତ୍ର କହୁଥିଲି। ତ ସାର୍, ଆପଣ ଯୋଉ ଆଲୋଚନା କଲେ ଉତ୍ତର ସତ୍ୟ ଆଉ ଉତ୍ତରାଧୁନିକତା, ତ ଉତ୍ତରାଧୁନିକତା ଶବ୍ଦ ମୋ ପାଇଁ ନୂଆ ନହେଲେ ମଧ୍ୟ ଉତ୍ତର ସତ୍ୟ ଶବ୍ଦ ମୋ ପାଇଁ ବର୍ତ୍ତମାନ ନୂଆ। ୟା ବିଷୟରେ ପୂର୍ବରୁ ଆଲୋଚନା ଶୁଣି ନଥିଲି, ଏବେ ଆଲୋଚନା ଶୁଣିଲି। ସାର୍, ଗୋଟେ ପରିସର ଆଲୋଚନା କଲେ ତାର କେମିତି ତାର ରହୁଛି, ଯେମିତି କି ତାର କିଛି କ୍ୟାରେକ୍ଟର ଯେମିତି AI, ତାପରେ କିଛି ମିଥ୍ୟା ଖବର ଯେମିତି ଫେସବୁକ ରେ ଆସୁଛି, ତାର ଜନମତ ନବା, ସାର୍, ତାର ସାହିତ୍ୟର ପ୍ରଭାବ, ତାର ସାହିତ୍ୟ ଉପରେ ପ୍ରଭାବ କେମିତି ପଡୁଛି ଆଉ ଓଡିଆ ସାହିତ୍ୟରେ ତାର ପରିସର କେମିତି କୋଉ କୋଉ ସ୍ତରରେ ଆସିଛି, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ, ଏ ଯୋଉ ଉତ୍ତର ସତ୍ୟ ଯୋଉଟା କି ଉତ୍ତର ଆଧୁନିକତା, ସେ କଣ ସାର୍ ବାସ୍ତବତା ଟାକୁ ଟୋଟାଲି ମାନେ ଉଚ୍ଛେଦ କରିବାକୁ ଚାହୁଁଛି ନା ବାସ୍ତବତା, ପ୍ରକୃତ ବାସ୍ତବତା ଟା କଣ ସେଇଟାକୁ ବିଶ୍ଳେଷଣାତ୍ମକ ଭାବରେ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଉତ୍ତର ଆଧୁନିକତା ବାସ୍ତବତା ବିବିଧ ବୋଲି କହେ, କିନ୍ତୁ ଉତ୍ତର ସତ୍ୟ କୌଣସି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଗୋଟିଏ ବାସ୍ତବତାକୁ ସତ୍ୟର ମାନ୍ୟତା ଦିଏ। ତେଣୁ ଉତ୍ତର ଆଧୁନିକତା କ୍ଷେତ୍ର ପ୍ରସ୍ତୁତ କରିଥିଲା ଯୋଉଥିରେ ଉତ୍ତର ସତ୍ୟ ଆମକୁ ଲାଗୁଛି ସମାନ ଭଳିଆ, କିନ୍ତୁ ନୁହେଁ। ଉତ୍ତର ସତ୍ୟରୁ ଜନ୍ମ ହେଇଛି, ଉତ୍ତର ଆଧୁନିକତାରୁ ଉତ୍ତର ସତ୍ୟ ହୁଏତ ଜନ୍ମ ଲାଭ କରିଛି ବା ସମ୍ପ୍ରସାରିତ ହେଇଛି, କିନ୍ତୁ ଉତ୍ତର ସତ୍ୟ ଗୋଟେ ଭସ୍ମାସୁର।
ଉତ୍ତର ଆଧୁନିକତାର ବହୁତ ମେରିଟ ବି ଥିଲା, କାରଣ ଉତ୍ତର ଆଧୁନିକତା ଲାଗି ହିଁ ଆମେମାନେ ପ୍ରଶ୍ନ କଲୁ ଏବଂ କୌଣସି ଗୋଟେ ସାହିତ୍ୟିକ କୃତିର ଗୋଟିଏ ଅର୍ଥ ସବୁଦିନ ପାଇଁ ସିଦ୍ଧ ବୋଲିକିରି ଯୋଉ ଆମେ ଭାବି ନଉଥିଲୁ ଯେ ଏଇ ସାହିତ୍ୟ, ଏଇ କବିତାର ଅର୍ଥ ହେଲା ଏଇଆ, କାରଣ ଏଇଆ ଇଏ ବଡ ଲୋକ କହିଛନ୍ତି ବୋଲିକି। କିନ୍ତୁ ପାଠକ ମାନଙ୍କର ଯୋଉ ସଶକ୍ତିକରଣ କଲା ଉତ୍ତର ଆଧୁନିକତା, ଯେ ଯେକୌଣସି ପାଠକ ଗୋଟେ କୃତି ତିଆରି କରିପାରେ, ମାନେ ଗୋଟେ ଲେଖାଟେ ତାର ଅର୍ଥ ମୁଁ ଯାହା ବୁଝେ ଆଉ ଜଣେ ଆଉ କିଛି ବୁଝିବ, ଏବଂ ତାହା ବିରୋଧୀ ହେଲେ ମଧ୍ୟ ସେ ଅର୍ଥ, ସେ ସବୁ ଅର୍ଥ ଗୁଡ଼ିକର ଗୁରୁତ୍ୱ ଅଛି। ତେଣୁ ଉତ୍ତର ଆଧୁନିକତା ଆମର ଗୋଟେ ମୁକ୍ତିକାମୀ ଚିନ୍ତନ ଆଉ ଗୋଟେ ସଂଶୟକୁ ପୁଷ୍ଟ କରିଥିଲା। କିନ୍ତୁ ଉତ୍ତର ସତ୍ୟ ହଉଛି ଏକ ରାଜନୈତିକ କୌଶଳ, ଏକ ରାଜନୈତିକ କୌଶଳ ବା ଏକ ପରିସ୍ଥିତି, ଯୋଉ ପରିସ୍ଥିତିରେ ଗୋଟିଏ ଆଇଡିଓଲୋଜି ର ଲୋକମାନେ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ମିଡିଆକୁ କେମିତି ମୋଟିଭେଟ କରୁଛନ୍ତି, ଆଉ କିଛି ନୁହଁ। ତେଣୁ ସେଇଟା ଆମର ସାହିତ୍ୟକୁ ମଧ୍ୟ ଆକ୍ରାନ୍ତ କରୁଛି, କରୁନାହିଁ କେମିତି? ଆମେ ଯାହା ଲେଖୁଛୁ ସୋସିଆଲ ମିଡିଆରେ, ଆମେ ଫେସବୁକରେ ଯୋଉ କବିତା ଆମେ ଦଉଛୁ ଆମର ଅନ୍ୟମାନେ ଦେଖନ୍ତୁ ବୋଲିକିରି, ସେ ସବୁର ମଧ୍ୟ ଶ୍ରୋତା ରହିଛନ୍ତି। ତେଣୁ ଯେମିତି ପ୍ରତିଟି ସତ୍ୟର ଶ୍ରୋତା ରହିଛନ୍ତି, ପ୍ରତିଟି ମିଥ୍ୟାର ମଧ୍ୟ ଶ୍ରୋତା ରହିଛନ୍ତି। ତେଣୁ ଆମେ ବର୍ତ୍ତମାନ ମିଛ ଆଉ ସତର ଯୋଉ ପ୍ରଭେଦ ଜାଣିପାରୁନାହୁଁ, ବା ସତ ନାହିଁ ବୋଲି କହୁଛୁ, ବେଳେ ବେଳେ କହୁଛୁ ଯଦି ସତ ନାହିଁ ତାହେଲେ ମିଛ ବି ନାହିଁ। ତେଣୁ ଆମର ବୁଝିବାର ଅସୁବିଧା ହଉଛି ଯେ ଉତ୍ତର ସତ୍ୟ ହଉଛି ଗୋଟେ ରାଜନୈତିକ ଜିନିଷ, ଏଇଟା ସାହିତ୍ୟକୁ ଆସିବ, କାରଣ ସାହିତ୍ୟ କେବେ ରାଜନୀତି ଠାରୁ ଅଲଗା ନୁହେଁ।
ସାର୍, ଆପଣ ଯଦି କହିଲେ କି ଆମେ ଯାହା ବି ପୋଷ୍ଟ କରୁଛେ ବା ଯାହା ବି ଲେଖୁଛେ ଗୋଟେ ସୋସିଆଲ ମିଡିଆରେ, ତାକୁ ଆମେ କିଛି ଜାଗାରେ ସତ ମାନିବା, କିଛି ଜାଗାରେ ମିଛ ମାନିବା, ତାକୁ ଉତ୍ତର ସତ୍ୟ ବୋଲି କହିବା, ତାକୁ ପୁଣି ରାଜନୈତିକ ସ୍ତରକୁ ନଉଛନ୍ତି, ତ ଆମ ଲେଖା ଉପରେ ତ ରାଜନୈତିକ ସ୍ତରର ପ୍ରଭାବ ଆସୁନି?
ନାଇଁ, ଆମର ଯେକୌଣସି ଲେଖା ତାହା ରାଜନୀତିରୁ ମୁକ୍ତ ନୁହେଁ। ଯେକୌଣସି କବିତା, ଯେକୌଣସି ଉପନ୍ୟାସକୁ ରାଜନୈତିକ ଦୃଷ୍ଟିକୋଣରୁ ବା ତାର ପ୍ରସଙ୍ଗରୁ ଆଲୋଚନା କରାଯାଇପାରେ। ଆମେ ଯୋଉ ଭାବୁ ଆମ ଘର ଭିତରେ ଆମେ ଯୋଉ ବାପା ମା ଭାଇ ଦିଅର ଦେଢଶୁର, ୟା ଭିତରେ ଯୋଉ ଶକ୍ତିର ସଂରଚନା, ତା ମଧ୍ୟ ରାଜନୀତି। ରାଜନୀତି ହଉଛି it is a struggle for power, ଆଉ କିଛି ନୁହଁ। ରାଜନୀତି ତ ଖାଲି ଡୋନାଲ୍ଡ ଟ୍ରମ୍ପ କି ମୋଦି କଥା କହିଲେ ରାଜନୀତି ତା ନୁହେଁ। ରାଜନୀତି ହଉଛି ପାୱାର ଗେମ୍, ପାୱାର ସଂରଚନା। ସେଟା ସାମାଜିକ ଅନୁଷ୍ଠାନ, ପରିବାର ହଉ କି ଗାଁ ହଉ କି ପଞ୍ଚାୟତ ହଉ କିମ୍ବା ଜିଲ୍ଲା ପରିଷଦ ହଉ କିମ୍ବା ଆମର ୟୁନିଭର୍ସିଟିର ସାହିତ୍ୟ ପ୍ରେସକ୍ରାଇବ ଯୋଉମାନେ କରୁଛନ୍ତି, କୋର୍ସ ତିଆରି କରୁଛନ୍ତି, ସେମାନଙ୍କର ମିଟିଂ ହଉ, ସବୁଠି ରାଜନୀତି।
ଆଜ୍ଞା ସାର୍।
ମୁଁ ଟିକେ ଆଡ କରିଦେବା ପାଇଁ ଚାହୁଁଛି, ମ୍ୟାଡାମ ବୁଝିବା ପାଇଁ ମୁଁ ଟିକେ ଆଡ କରିଦେବା ପାଇଁ ଚାହୁଁଛି। Man born as a social animal, ଆପଣ ସେଇଟାକୁ ବୁଝନ୍ତୁ। ଆମେ ଯେତେବେଳେ ସମାଜ ହଉଛେ, ବୟସ କ୍ରମରେ ଆମର ବିଭିନ୍ନ ପ୍ରକାର ପରିଚୟ ଆସୁଛି। ତ ଆମେ ଆଜି ଗୋଟେ ସାମାଜିକ ପ୍ରାଣୀ ଭାବରେ ଯେତେବେଳେ ବ୍ୟବହାର କରୁଛେ, ଆପଣ ଯେତେବେଳେ ବର୍ନ ହଉଛନ୍ତି, ଖାଲି ଛୁଆଟେ ହିଁ ବର୍ନ ହଉନାହାନ୍ତି, ଆପଣ ଗୋଟେ ନାଗରିକ, ଗୋଟେ ସତ୍ତା। ଆପଣ ପ୍ରଥମେ ଗୋଟେ କଲ୍ଟକୁ ଯାଉଛନ୍ତି, ଗୋଟେ ରିଲିଜିୟନକୁ ଯାଉଛନ୍ତି। ସବୁଠି ଗୋଟେ ନାରୀର ଗୋଟେ ଆଇଡେଣ୍ଟିଟି ରହୁଛି, ଗୋଟେ ରିଲିଜିୟନର ଆଇଡେଣ୍ଟିଟି ରହୁଛି, ବହୁତ ପ୍ରକାର ଆଇଡେଣ୍ଟିଟି ରହୁଛି। ବହୁତ ପ୍ରକାର ଆଇଡେଣ୍ଟିଟି ନେଇକରି ଗୋଟିଏ ଆଇଡେଣ୍ଟିଟି ତିଆରି ହଉଛି। ତେଣୁ ସେଇ ଯୋଉ ଆଇଡେଣ୍ଟିଟି ଗୁଡାକ ଯେତେବେଳେ ଆମେ ଭାଙ୍ଗୁଛେ, ସେତେବେଳେ ସତ୍ୟର ପରାକାଷ୍ଠାଟା ଆମେ ପ୍ରକାଶ ପାଉଛେ। ମୁଁ ଭାବୁଛି ଏତିକି ମୁଁ ଟିକେ ଯୋଡ଼ିବା ପାଇଁ ଚାହୁଁଛି।
ଆଇଡେଣ୍ଟିଟି ଆଉ ଗୋଟେ ହଉଛି ରିପ୍ରେଜେଣ୍ଟେସନ, ଆମର ପରିଚୟ ଆଉ ଆମର ପ୍ରତିନିଧିତ୍ୱ। ଏ ଦିଟା ଜିନିଷ ହେଲା ରାଜନୀତିର ହିଁ ଜିନିଷ ଏବଂ ସାହିତ୍ୟର ମଧ୍ୟ ଜିନିଷ, ସାହିତ୍ୟର
ଆପଣ କାହିଁକି ଆପଣ ଯାହା ଲେଖୁଛନ୍ତି ଗୋଟେ ବିଚାରଧାରାକୁ ଆପଣ ପ୍ରତିଷ୍ଠା କରୁଛନ୍ତି, ଆପଣ କିଛି ଆବସର୍ଡ ଜିନିଷ ଲେଖୁନାହାନ୍ତି। ଆପଣଙ୍କୁ ସେଟା ଲାଗୁଥାଇପାରେ, କିନ୍ତୁ ଆପଣ ଲେଖାଟା ଯେ ଆଉ କାହାକୁ କେତେ ଇନଫ୍ଲୁଏନ୍ସ କରୁଛି ଏଟା ଆପଣ କଣ ବୁଝିପାରୁଛନ୍ତି? ଏବଂ ଅନେକ ବି ଅଛନ୍ତି ଯୋଉମାନେ ଇନଫ୍ଲୁଏନ୍ସ ହେଇକରି ବି ଆମେ ଇନଫ୍ଲୁଏନ୍ସ ବୋଲି କହୁନାହାନ୍ତି।
ମନେକର ୱାର୍ଡସୱାର୍ଥ କବିତାଟେ ଲେଖୁଛନ୍ତି ସଲିଟାରୀ ରିପର, ଆମକୁ ଲାଗୁଛି ଯେ କବି ବିହ୍ୱଳ ହେଇକିରି ମାନେ ସେ ଭ୍ୟାଲିର ସୌନ୍ଦର୍ଯ୍ୟ, ପାହାଡର ସୌନ୍ଦର୍ଯ୍ୟ, ଗ୍ରାମର ସୌନ୍ଦର୍ଯ୍ୟ, ସେ ଗ୍ରାମ ବାଳିକାକୁ ସେ ମାନେ ପ୍ରଶଂସା କରିଛନ୍ତି, କିନ୍ତୁ ସେଇଠି ସରିଯାଉନି କଥା।
କଥାଟା ହଉଛି ଯେ ୱାର୍ଡସୱାର୍ଥ କୋଉଠୁ ଆସିଛନ୍ତି? ସେ ଜଣେ ସିଟିରୁ ଆସିଛନ୍ତି। ଜଣେ ନଗରରେ ରହୁଥିବା ଲୋକର ଦୃଷ୍ଟିରେ ଗୋଟେ ଗାଁର ବାଳିକାକୁ ସେ ଦେଖୁଛନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ ହଉଛି। ତେଣୁ ଏଇଟା ବି ରାଜନୀତିର ମୁକ୍ତ ନୁହଁ।
ମୁଁ ଚିତ୍ତବାବୁଙ୍କର ଗୋଟେ କବିତା ମୋର ମନେ ପଡିଗଲା, ମାନେ ଏହାଠୁ ଭଲ ଉତ୍ତର ସତ୍ୟ ସମ୍ପର୍କରେ ଏ ବାକ୍ୟ ନାହିଁ ଓଡିଆ ସାହିତ୍ୟରେ। ଚିତ୍ତବାବୁଙ୍କର କବିତାଟି ସେ ଉଠାଣି ଗଡାଣି, ଯିଏ ରାସ୍ତାଟାର ଉଠୁଛି ତାକୁ ଉଠାଣି, ସେଇ ରାସ୍ତାଟାକୁ ଯିଏ ଓହ୍ଲଉଛି ତା ପାଇଁ ଗଡାଣି। ଆପଣ କହିଛନ୍ତି ନା? ଟିକେ କୁହନ୍ତୁ ପ୍ଲିଜ, ମନେ ପଡିବ?
ମନେ ପଡୁନାହିଁ ଆକ୍ଚୁଆଲି।
ହଉ, ଠିକ ଅଛି, ଠିକ ଅଛି, ଧନ୍ୟବାଦ। କିନ୍ତୁ ଦେଖନ୍ତୁ, ମୁଁ ମନେ ରଖିଛି, ବୁଝିପାରିଲେ ମ୍ୟାଡାମ?